ଆଣିଲେ ଶଙ୍କର ଭଗବାନ ଛେଲି ମୁଣ୍ଡକୁ ନିଜ ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର ବେକରେ ରଖିଲେ, ଯୋଡ଼ିଦେଲେ ଏବଂ ନିଜର ଅଂଶରୁ ଜୀବଦାନ ପ୍ରଦାନ କଲେ। ଜୀବଦାନ ଯେମିତି ଦେଇଦେଲେ, ଦକ୍ଷ ପ୍ରଜାପତି ଛିଡ଼ା ହେଇଗଲା, ହାତ ଯୋଡ଼ିବାକୁ ଲାଗିଲା। ଶିବ ନିନ୍ଦା କରିଥିବାରୁ ଯେଉଁ ଆଜି ଅପମାନ, ଯେଉଁ ଛେଲି ମୁଣ୍ଡ ଲାଗିଲା ମୁଣ୍ଡରେ, ସେ ସ୍ତୁତି କରିବାକୁ ଲାଗିଲା। ଅଦ୍ଭୁତ ସ୍ତୁତି କରିଛନ୍ତି ଦକ୍ଷ ପ୍ରଜାପତି ଛେଲି ମୁଣ୍ଡରେ। ଛେଲି ମୁଣ୍ଡର ସ୍ତୁତି ଅଦ୍ଭୁତ। ଆଉ ଭଗବାନ ଶଙ୍କରଙ୍କୁ ଏଇ ଛେଲି ମୁଣ୍ଡରେ କରିଥିବା ସ୍ତୁତିକୁ ଭଗବାନ ଶଙ୍କର ବେଶୀ ଭଲ ପାଆନ୍ତି। ଯେମିତି ଛେଲି ମୁଣ୍ଡ ଲାଗିଗଲା, କେବଳ ଗୋଟେ ମାତ୍ର କହିବାକୁ ଲାଗିଲେ, କ'ଣ? ବମ୍ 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 କହିବାକୁ ଲାଗିଲେ। ଭଗବାନ ଶଙ୍କର କହିଲେ, କ'ଣ ଆମ ଶ୍ୱଶୁରଙ୍କର ଭାଷା ବଦଳିଗଲାଣି? ଆଉ ଶଙ୍କର ଖୁବ୍ ହସିଲେ। ଆଉ ଶଙ୍କର ସେଇଦିନଠାରୁ ବିଚାର କଲେ ଯେ ଯେତେ ପ୍ରସନ୍ନ ଯେଉଁ ମନ୍ତ୍ରରେ କଲେ ମଧ୍ୟ ମୁଁ ଯେତେ ପ୍ରସନ୍ନ ହେବି ନାହିଁ, ଯଦି ମୋତେ କେହି ଆସିକରି ମୋ ସାମ୍ନାରେ ଯଦି ବମ୍ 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 କରିଦିଏ, ତାହେଲେ ମୋ ଶ୍ୱଶୁର ମନେ ପଡ଼ିଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏହା ଭାବି ବମ୍ ଭୋଲେ ବମ୍ ଭୋଲେ ନାମରେ ନାମିତ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ବିଦୁର, ଏମିତି ଭାବରେ ସେଇ କ'ଣ ହେଲା, ଯେତେବେଳେ ସେଇ ସତୀ ତ ମରିଯାଇ ଦେହକୁ ତ୍ୟାଗ କରିଥିଲେ, ସତୀ ହିମାଳୟ ପୁତ୍ରୀ ରୂପରେ ପାର୍ବତୀ ଦେବୀ ରୂପରେ ଜନ୍ମ ନେଲେ ଏବଂ ପାର୍ବତୀ ରୂପରେ ଜନ୍ମ ନେଇ ପୁନର୍ବାର ତପସ୍ୟା ଆଦି କରି ସେଇ ଶଙ୍କର ଭଗବାନଙ୍କୁ ପୁନର୍ବାର ବରଣ କଲେ ଏବଂ ପାର୍ବତୀ ଏବଂ ଶଙ୍କର ପୁନର୍ବାର କୈଳାସରେ ଅବସ୍ଥିତ ଅଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ତ ତୁମେ ଶୁଣିଲ ହେ ବିଦୁର ଯେ ପୁତ୍ରୀମାନଙ୍କର ମଧ୍ୟ କଥା ସରିଗଲା, ଆକୁତି ଦେବହୂତି ପ୍ରସୂତିଙ୍କର କଥା ସରିଗଲା। କେବଳ ରହିଲେ ଦୁଇଟି ପୁତ୍ର, ଗୋଟେ ହେଲେ ପ୍ରିୟବ୍ରତ ଆଉ ଗୋଟେ ହେଲେ ଉତ୍ତାନପାଦ। ତାଙ୍କର ମଧ୍ୟ ବଂଶର ଚରିତ୍ର ତୁମେ ଶୁଣିନିଅ। ପ୍ରିୟବ୍ରତ ହେଉଛନ୍ତି ଜଣେ ମହାନ ତପସ୍ୱୀ ଆଉ ସେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। ତ ପ୍ରିୟବ୍ରତ କ'ଣ କଲେ? ନିଜ ଘରୁ ସେ ବନକୁ ଚାଲିଗଲେ ଆଉ ଜଙ୍ଗଲରେ ଯାଇକି ତପସ୍ୟା କରିବାକୁ ଲାଗିଲେ। ଯାହାର ଫଳସ୍ୱରୂପ ଉତ୍ତାନପାଦ ସାନ ପୁତ୍ର, ଉତ୍ତାନପାଦ ସ୍ୱୟମ୍ଭୁବ ମନୁଙ୍କର ସାନ ପୁତ୍ର। ଆଉ ସେଇ ସ୍ୱୟମ୍ଭୁବ ମନୁ ବିଚାର କଲେ, ପ୍ରିୟବ୍ରତ ତ ନାହିଁ, ଉତ୍ତାନପାଦ ତ ଅଛି, ତାହେଲେ ଉତ୍ତାନପାଦଙ୍କୁ କ'ଣ କଲେ? ପ୍ରଦାନ କଲେ ସିଂହାସନ। ପ୍ରିୟବ୍ରତ ଉତ୍ତାନପାଦୌ ଶତରୂପାପତେ ସୁତୌ ବାସୁଦେବସ୍ୟ କଳୟାಂ ରକ୍ଷାୟାಂ ଜଗତଃ ସ୍ଥିତୌ। ବାସୁଦେବଙ୍କର ଅଂଶ ଥିଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ଉତ୍ତାନପାଦଙ୍କର ବିବାହର ସମୟ ଆସିଗଲା। ଉତ୍ତାନପାଦକୁ ବିବାହ କଲେ ଏବଂ ସେ ବିବାହ ଯେଉଁ କଲେ, ସୁନୀତି ଦେବୀଙ୍କର ସହିତ ତାଙ୍କର ବିବାହ ହେଲା। ସୁନୀତି ବହୁତ ଅଦ୍ଭୁତ ତାଙ୍କର ଧର୍ମ, ପତି ଧର୍ମ, ଭାଗବତ ଧର୍ମ, ଭକ୍ତି ଧର୍ମ। ଆଉ ସୁନୀତିଙ୍କର ସହିତ ଗୃହସ୍ଥ ଜୀବନଯାପନ କରିବାକୁ ଲାଗିଲେ। ଯେତେବେଳେ ଗୃହସ୍ଥ ଜୀବନଯାପନ କରିବାକୁ ଲାଗିଲେ, ଅନେକ ଦୀର୍ଘ ସମୟ ହେଇଗଲା, ସୁନୀତିଙ୍କର ସନ୍ତାନ ହେଲା ନାହିଁ। କିନ୍ତୁ ବନ୍ଧ୍ୟା ଦୋଷ ନଥିଲା, ସୁନୀତିଙ୍କର ବନ୍ଧ୍ୟା ଦୋଷ ନଥିଲା। ଆଉ ବନ୍ଧ୍ୟା ଦୋଷ ନଥାଇକିରି ମଧ୍ୟ ସୁନୀତିଙ୍କୁ ସନ୍ତାନ ହେଲା ନାହିଁ। ଦୈବ ଯୋଗ ହେଇପାରେ, କ'ଣ ହେଇପାରେ। ତ ସ୍ୱୟମ୍ଭୁବ ମନୁ ଏବଂ ମନ୍ତ୍ରୀଗଣ, ବିଦ୍ୱଦ୍ଗଣ ସମସ୍ତେ ମିଶି ଏଇ କେମିତି ସିଂହାସନରେ ପୁଣି ବଂଶ ପରମ୍ପରା ରକ୍ଷା କରାଯିବ, ତାକୁ ଦୃଷ୍ଟିରେ ରଖି ଉତ୍ତାନପାଦଙ୍କର ବିବାହ, ଦ୍ୱିତୀୟ ବିବାହ କରାଗଲା। ଆଉ ଦ୍ୱିତୀୟ ବିବାହରେ ଏକ ଦେବୀଙ୍କୁ ବିବାହ କରିଗଲେ, ଯାହାଙ୍କର ନାମ ହେଲା ସୁରୁଚି। ସୁରୁଚିଙ୍କର ସହିତ ବିବାହ କରାଗଲା। ଆଉ ସୁରୁଚିଙ୍କର କଣ୍ଡିସନ୍ ଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ମୋ ଗର୍ଭରୁ ସନ୍ତାନ ଜନ୍ମ ନ ହେଇଛି, କେହି ଏହି ସିଂହାସନରେ ବସିପାରିବେ ନାହିଁ। ଅର୍ଥାତ୍ ସୁରୁଚିଙ୍କର ଏକମାତ୍ର ବିଚାରଧାରା ଯେ ମୁଁ ବିବାହ ହେଇଛି ଉତ୍ତାନପାଦଙ୍କୁ କେବଳ ଗୋଟିଏ ପାଇଁ ଯେ ମୋ ଗର୍ଭରୁ ଯେଉଁ ସନ୍ତାନ ହେବ, ସେ ମୋ ଗର୍ଭର ସନ୍ତାନ ହିଁ ପ୍ରକୃତରେ ଏହି ସିଂହାସନର ଅଧିକାରୀ ହେବ। ଏହା ଥିଲା ସେହି ସାକ୍ଷାତ କାହାର? ସୁରୁଚିଙ୍କର ଉଦ୍ଦେଶ୍ୟ। ଆଉ ମନ୍ଦ ଉଦ୍ଦେଶ୍ୟ ଥିଲା। ସୁରୁଚି ଯେମିତି ଘରକୁ ପ୍ରବେଶ କରିଗଲେ, ଉତ୍ତାନପାଦଙ୍କର ଘରକୁ, ସୌତୁଣୀ ଡାହ, ତାକୁ ସୌତୁଣୀ ଡାହ କୁହାଯାଏ। ଗୋଟେ ଘରେ ଦୁଇଟା ପତ୍ନୀ ରହିଲେ ଯେଉଁ ଅବସ୍ଥା ହେବା କଥା, ସୌତୁଣୀ ସୌତୁଣୀ ଭିତରେ ତ ଆସିବା କଥା। କିନ୍ତୁ ପତିବ୍ରତା ଥିଲେ କିଏ? ସୁନୀତି। ସୁରୁଚି କିନ୍ତୁ ମନ୍ଦ ସ୍ୱଭାବର ଥିବାରୁ, କ୍ରୂର ସ୍ୱଭାବର ଥିବାରୁ, କପଟ କୁଟିଳ ଥିବାରୁ ସେ ସୁନୀତିଙ୍କୁ କେମିତି ଘରୁ ବାହାର କରିବେ ସେ ବିଚାର କଲେ। ଆଉ ରାଜା ଉତ୍ତାନପାଦଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ନାନା ପ୍ରକାର କାନାଫୁସି କରି ସେ ନିଜର ପତିକୁ ଅଧିକ ଅଧୀନ କରିବାକୁ ଚାହିଁଲେ। କିନ୍ତୁ ରାଜା ଉତ୍ତାନପାଦ ହେଉଛନ୍ତି ଧର୍ମନିଷ୍ଠ, ସେ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ପରମ ଭକ୍ତ, ଭଗବତ ଅଂଶୀ। ବିଚାର କଲେ, ମୁଁ ହେଉଛି ରାଜା, ଆଉ ପତ୍ନୀମାନଙ୍କ ଭିତରେ ଯଦି ମନୋମାଳିନ୍ୟ ହେଇଗଲା, ତାହେଲେ ପତ୍ନୀମାନଙ୍କର ମନ ଅନୁରୂପରେ ହିଁ କ୍ରିୟା କରିବାଟା ଏକ ପତିର ଧର୍ମ ଅଟେ। ସେଥିପାଇଁ ସେ ନିଜର ପତ୍ନୀ ସୁନୀତିଙ୍କୁ ଯେହେତୁ ବିବାହ କରିଥିଲେ ହାତ ଧରିକରି, ସୁରୁଚିଙ୍କୁ ମଧ୍ୟ ହାତ ଧରି ବିବାହ କରିଛନ୍ତି, କିନ୍ତୁ ପ୍ରଥମ ପତ୍ନୀଙ୍କୁ ବିବାହ କରିଥିବାରୁ ସେ ବିଚାର କଲେ, ଆଉ ସୁନୀତି ଭକ୍ତା ଥିବାରୁ ବିଶେଷ ଭାବରେ ଉତ୍ତାନପାଦଙ୍କର ବିଶେଷ ସୁନୀତିଙ୍କର ପ୍ରତି ଯେଉଁ ଦାୟିତ୍ୱ ଥିଲା, କେବଳ ଭକ୍ତିରେ ସୁନୀତି ସଦାସର୍ବଦା ଭକ୍ତି ପ୍ରାଣା ଥିଲେ, ସେ ଭକ୍ତ ଥିଲେ, ଭକ୍ତା ଥିଲେ, ଆଉ ନିଜ ପତିଙ୍କୁ ସେ ପତିଦେବ ବୋଲି ବିଚାର କରୁଥିଲେ। ଆଉ ଆଜି ସୁନୀତିଙ୍କୁ ବିଚାର କଲେ କ'ଣ କଲେ ହେବ, କିନ୍ତୁ ସୁନୀତି କିଛି କହିଲେ ନାହିଁ କି ରାଜା ଉତ୍ତାନପାଦ ମଧ୍ୟ କିଛି କଲେ ନାହିଁ। ଦିନେ ସୁନୀତି କହିଲେ ଯେ ହେ ପତିଦେବ, ମୁଁ ଭଗବାନଙ୍କର ଭକ୍ତି ସାଧନ କରିବି, ଆଉ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ପାଇବି ମୋର ଜୀବନରେ ଶାନ୍ତି ନାହିଁ, ଆଉ ମୁଁ ଏଇ ରାଜମହଲରୁ ଟିକେ ଦୂରେ ରହିଲେ ଭଲ ହୁଅନ୍ତା। ତ ସୁନୀତିଙ୍କର ପାଇଁ ଏକ ଉପବନ ନିର୍ମାଣ କରି ଦିଆଗଲା। ଉପବନରେ ପୁଣି ଯେମିତି ଭକ୍ତିର ଅନୁକୂଳ ହୋଇଥାଏ, ସୁନ୍ଦର ସୁନ୍ଦର ପ୍ରାକୃତିକ ପରିବେଶ ଯେମିତି ଭକ୍ତି ପାଇଁ ଅନୁକୂଳ, ଭକ୍ତି ଅନୁକୂଳ କାର୍ଯ୍ୟ, ଭକ୍ତି ଅନୁକୂଳ ମାତ୍ର କାର୍ଯ୍ୟରେ ସ୍ୱୀକାର, ଭକ୍ତି ଅନୁକୂଳ ଯାହା ଭକ୍ତି ପାଇଁ ଅନୁକୂଳ ସେଇ ପ୍ରକାର ଘର କରିବା କଥା। ଘର ଏମିତି ହେବା କଥା ଯେ ଘରକୁ ପ୍ରବେଶ କଲା ମାତ୍ରକେ ବିଶେଷ ଭାବରେ ଭକ୍ତି ହୃଦୟରେ ଆସୁଥିବା କଥା, ଭଗବାନଙ୍କୁ ସ୍ମରଣ ହେଉଥିବା କଥା, ଭଗବାନଙ୍କର ଚିତ୍ର ଫଟୋ, ଭଗବାନଙ୍କର ପୂଜା ଘର, ଭଗବାନଙ୍କର ବିଶିଷ୍ଟ ବିଶିଷ୍ଟ ବସ୍ତୁ ଆଦି, ଯେଉଁ ବସ୍ତୁକୁ ଦେଖିଲେ ଭଗବାନ ମନେ ପଡ଼ିବେ ସେଇ ପ୍ରକାର ବସ୍ତୁକୁ ଘରେ ସଜେଇବା କଥା। ଆଉ ଯେଉଁ ଘରେ ହରିବିମୁଖ ପ୍ରାଣୀ ଥାନ୍ତି, ଭୌତିକ ବସ୍ତୁ ବହୁତ ଥିବ କିନ୍ତୁ ଭଗବାନଙ୍କର ପାଇଁ କୌଣସି ବସ୍ତୁ ନଥାଏ, ସେଥିପାଇଁ ଭଗବତ ସ୍ମରଣ ହେବାଟା ମୁସ୍କିଲ ହେଇଯାଏ। ଆଉ ସୁନୀତି କହିଲେ ଉପବନରେ ତୁଳସୀ ହେବା କଥା, ସୁନ୍ଦର ସୁନ୍ଦର ପୁଷ୍ପ ହେବା କଥା, ଏକ ସୁନ୍ଦର ମନ୍ଦିର ହେବା କଥା, ଏକ ସତ୍ସଙ୍ଗ ହଲ୍ ହେବା କଥା। ଏମିତି ଅନେକ ବିଚାର କରିକିରି ସେ ସୁନ୍ଦର ଭାବରେ ଉପବନ ନିର୍ମାଣ ହେଲା। ଆଉ ସୁନୀତି ସ୍ୱ ଇଚ୍ଛାରେ ଉପବନକୁ ଚାଲିଗଲେ, ଉପବନରେ ରହିବାକୁ ଲାଗିଲେ। ଦିନେ ସୁରୁଚି ସିଂହାସନରେ ରାଜା ବସିଥାନ୍ତି, କହିଲେ ମହାରାଜ, ମୋତେ କାଲି ନଗର ଟିକେ ଭ୍ରମଣ କରିଯିବାର ଅଛି, ସେଥିପାଇଁ ମୁଁ ନଗର ଭ୍ରମଣ କରିଗଲେ ଭଲ ହୁଅନ୍ତା। ଉତ୍ତାନପାଦ ତାଙ୍କୁ ଆଜ୍ଞା ଦେଇଦେଲେ, ଚତୁରଙ୍ଗିଣୀ ସେନା ଦେଇ ଦିଆଗଲା। ଆଉ ସୁରୁଚି ହାତୀ ଉପରେ ବସି ସେ ନଗର ଭ୍ରମଣ କରିବାକୁ ଗଲା। ଯେମିତି ନଗର ଭ୍ରମଣ କରିଗଲେ ସୁରୁଚି, ଫେରୁ ଫେରୁ ତ ଆଉ ଫେରି ପାରିବେନି, ସନ୍ଧ୍ୟା ହେଇଗଲା। ଯେଉଁଠି ସେଠି ତମ୍ବୁ ଗାଡ଼ି ଦିଆଗଲା, ସୁନ୍ଦର ବ୍ୟବସ୍ଥା ବନେଇ ଦିଆଗଲା, ସୁରୁଚିଙ୍କୁ ରଖି ଦିଆଗଲା। ଉତ୍ତାନପାଦ ଖବର ପାଇଲେ ସୁରୁଚି ଆଜି ଆସିବେ ନାହିଁ, ତ ଅନେକ ଦିନ ହେଇଗଲା ସୁନୀତିଙ୍କର ମୁଖ ମୁଁ ଦେଖି ନାହିଁ, ସୁନୀତି କେମିତି ରହୁଥିବେ, ସୁନୀତିଙ୍କର କେମିତି ଭାବ ଥିବ, ଟିକେ ଯାଏ। ଏମିତି ଭାବି ରାଜା ଛଦ୍ମବେଶରେ ସୁନୀତିଙ୍କର ପାଖକୁ ପହଞ୍ଚିଗଲେ। ସେହି ସମୟରେ ସୁନୀତି ଭଗବତ ଭକ୍ତିରେ ଲୀନ ଥାନ୍ତି, ସତ୍ସଙ୍ଗମାନେ କରୁଥାନ୍ତି। ଭୃଗୁ ମହାତ୍ମା ଆଦି ବଡ଼ ବଡ଼ ମହାତ୍ମା ମାନେ, ବଡ଼ ବଡ଼ ସିଦ୍ଧ ମହାତ୍ମାମାନଙ୍କର ସତ୍ସଙ୍ଗ କରୁଥାନ୍ତି ଏବଂ ଭକ୍ତିରେ ତାଙ୍କର ହୃଦୟ ପରିପୂର୍ଣ୍ଣ ହୋଇଯାଇଥାଏ। ଠିକ୍ ପ୍ରସାଦ ଯେତେବେଳେ ପାଇବାର ସମୟ ହେଲା, ଦେଖିଲେ ପତିଦେବ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଯେମିତି ପତିଦେବ ଛିଡ଼ା ହେଇଛନ୍ତି, ତାଙ୍କୁ ସୁନ୍ଦର ପୂଜନ କଲେ, ବ୍ୟବସ୍ଥା ବନେଇଲେ, ପ୍ରସାଦ ପାଇଲେ। ଏପରିକି ସତ୍ସଙ୍ଗ କରୁ କରୁ ରାତ୍ରିଯାପନ ହେଲା ଏବଂ ଭଗବତ ସଂକଳ୍ପରେ ପତି ପତ୍ନୀ ଉଭୟ ଭଗବତ ଚିନ୍ତନ କରୁଥିଲା ସମୟରେ ସେହି ସୁନୀତିଙ୍କର ଗର୍ଭରେ ଧ୍ରୁବ ପ୍ରବେଶ କରିଗଲେ। ତାଙ୍କର ସନ୍ତାନ ବୀଜ ପ୍ରବେଶ ହେଇଗଲା। ପାହାନ୍ତିଆ ଯେମିତି ହେଲା, ଭୋର କାଳ ଆରମ୍ଭ ହେଲା, ସକାଳ ପାଇବା, ଉତ୍ତାନପାଦ ନିଜର ସିଂହାସନକୁ ଚାଲି ଆସିଲେ, ରାଜବାଟୀକୁ ଚାଲି ଆସିଲେ। ସୁରୁଚିକୁ ଜଣାପଡ଼ିଲା ନାହିଁ ଯେ ଉତ୍ତାନପାଦ ସୁନୀତିଙ୍କର ପାଖକୁ ଯାଇଥିଲେ ବୋଲି। କାଲାନ୍ତରରେ ସୁନୀତି ଅନ୍ତଃସତ୍ତ୍ୱା ହେଇଗଲେ। ଦେଖାଗଲା ଏ ସୁନୀତି ଗର୍ଭବତୀ ହେଇଗଲେଣି। ସୁରୁଚିର ରାଗ କହିଲେ ନ ସରେ। ସୁରୁଚି ରାଗ କାହାକୁ ଆସିଲା? ରାଜା ଉତ୍ତାନପାଦଙ୍କର ଉପରକୁ ଆସିଲା ଯେ ମୋର ବିନା ଅନୁମତିରେ କେମିତି ସୁନୀତିଙ୍କର ପାଖକୁ ଯାଇ ଆଜି ସୁନୀତିଙ୍କୁ ଏଇ ଅବସ୍ଥା ପ୍ରଦାନ କରିଛନ୍ତି। ମୁଁ ଯେଉଁ ପ୍ରକାର ଭାବିଥିଲି ମୋ ଗର୍ଭର ପୁତ୍ର ସିଂହାସନରେ ବସିବ, ଏବେ ମୋତେ ତ ସନ୍ତାନ ହେଉନାହିଁ, କିନ୍ତୁ ମୋର ସଉତୁଣୀକୁ ସନ୍ତାନ ହେଇଯିବ। ତାହେଲେ ସେଇ ସୁରୁଚି ରାଗିବାକୁ ଲାଗିଲା ଆଉ ଅନେକ ଉପାୟ କଲା। ଶେଷରେ ସୁନୀତିଙ୍କର ଗର୍ଭରେ ବଢ଼ିବାକୁ ଲାଗିଲେ ଧ୍ରୁବ ଏବଂ ଏପଟେ ଭଗବାନଙ୍କର କୃପାରୁ ମନୋମାଲିନ୍ୟ ତ ହେଉଥାଏ। ସେହି ସମୟରେ ସୁରୁଚିଙ୍କର ଅନ୍ତଃସତ୍ତ୍ୱା ସୁରୁଚି ମଧ୍ୟ ହୋଇଗଲେ, ସୁରୁଚି ମଧ୍ୟ ଗର୍ଭବତୀ ହୋଇଗଲେ। ଆଉ ଏପଟେ ଠିକ୍ 10 ମାସ ପରିପୂର୍ଣ୍ଣ ହୋଇଗଲା। 10 ମାସ ପରିପୂର୍ଣ୍ଣ ହେଲା ବେଳକୁ ସେଇ ଉପବନରେ ହିଁ ମହାରାଜ ପରମ ଭକ୍ତ ଭଗବାନଙ୍କର ପରମ ପ୍ରତାପୀ ସ୍ୱଭାବ ଭଗବତ ଗୁଣଶୀଳରେ ରୂପରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଏବଂ ପ୍ରକୃତି ପରିବେଶ ସୁନ୍ଦର ହୋଇଗଲା। ଭକ୍ତମାନଙ୍କର ଜନ୍ମ ସମୟରେ ଏବଂ ଭଗବାନଙ୍କର ଜନ୍ମ ସମୟରେ ପ୍ରକୃତିର ମହାନ ଲୀଳା ରହିଛି। ସେଥିପାଇଁ ଆକାଶରେ ସୁନ୍ଦର ସୁନ୍ଦର ତାରକାମାନେ ପ୍ରକଟ ହେଲେ, ଚନ୍ଦ୍ର ଆଦି ସବୁ ଗ୍ରହ ନକ୍ଷତ୍ର, ଏପରିକି ସବୁ ସନ୍ଥ ମହାତ୍ମାମାନେ ପ୍ରସନ୍ନ ହେଲେ ଏବଂ ଆକାଶ ଦୁନ୍ଦୁବି ଆଦି ବାଜିବାକୁ ଲାଗିଲା। ପୁଷ୍ପମାନେ ବର୍ଷା କଲେ ଦେବତାମାନେ ଏବଂ ପ୍ରକୃତି ରାଣୀ ନିଜକୁ ସୁସଜ୍ଜିତ କରିଦେଲା। ଆଉ ସେହି ସମୟରେ ଠିକ୍ 10 ମାସ ପରିପୂର୍ଣ୍ଣ ହେଲା ବେଳକୁ ଶ୍ରୀ ଧ୍ରୁବଜୀ ମହାରାଜ ଜନ୍ମ ନେଲେ। ବୋଲ ଧ୍ରୁବଜୀ ମହାରାଜ କି ଜୟ। ଧ୍ରୁବ ବଢ଼ିବାକୁ ଲାଗିଲେ। ଗୋଟିଏ 6-7 ମାସ 8 ମାସ ଗଲା ପରେ ଏପଟେ ଉତ୍ତମ ନାମରେ ସୁରୁଚି ଗୋଟେ ପୁତ୍ର ଜନ୍ମ ଦେଲେ। ଆଉ ସୁରୁଚିଙ୍କର ପୁତ୍ରର ନାମ ହେଲା ଉତ୍ତମ, ଆଉ ସୁନୀତିଙ୍କର ପୁତ୍ର ନାମ ହେଲା ଧ୍ରୁବଜୀ ମହାରାଜ। ସୁରୁଚି ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ। ରାଧେ ଶ୍ୟାମ। ଆଜି ସୁରୁଚି ନିଜର ପୁତ୍ରକୁ ରାଜଭବନରେ କ'ଣ ବହୁତ ବଡ଼ ବଡ଼ ରାଜକୀୟ ସ୍ୱଭାବରେ ତାଙ୍କୁ ଗଢ଼ିବାକୁ ଲାଗିଲା। ଯେମିତି ନିଜର ପୁତ୍ର ରାଜା ହେବ, ବୀର ହେବ, ଏଇ ଭାବନାରେ ପୁତ୍ରର ସଂସ୍କାରକୁ ଗଢ଼ିବାକୁ ଲାଗିଲା। ଆଉ ସେଇ ସମୟରେ ଉତ୍ତମଙ୍କର ପରି ଧ୍ରୁବ ମଧ୍ୟ ବଢ଼ିବାକୁ ଲାଗିଲେ। କିନ୍ତୁ ଉଭୟଙ୍କର ସଂସ୍କାର ଦେଖନ୍ତୁ, ଜଣେ ଉପବନରେ ଭକ୍ତିର ଅନୁକୂଳତାରେ ବୃଦ୍ଧି ପାଇଲା ପୁତ୍ରର। ଯେତେବେଳେ ଭଗବାନଙ୍କର ଆଦି ହଁ ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏପଟେ ଧ୍ରୁବ ସଂସ୍କାର ପାଇଲେ ମା ସୁନୀତିଙ୍କ ଠାରୁ ଆଉ ସୁରୁଚିଙ୍କ ଠାରୁ ଉତ୍ତମ ସଂସ୍କାର ପାଇବାକୁ ଲାଗିଲେ। ଉଭୟ ଭାଇ ବଢ଼ିବାକୁ ଲାଗିଲେ। ଆଉ ଯେତେବେଳେ ଧ୍ରୁବ ଛୋଟ ସମୟରୁ ମାଆଙ୍କୁ ଭକ୍ତି କାର୍ଯ୍ୟରେ ସହଯୋଗ କରୁଥାନ୍ତି, ପୁଷ୍ପ ଚୟନ କରୁଥାନ୍ତି, ମାଆଙ୍କୁ ସବୁକିଛି କାର୍ଯ୍ୟକ୍ରମରେ ସହଯୋଗ କରୁଥାନ୍ତି, ମନ୍ଦିର ମାର୍ଜନ କରୁଥାନ୍ତି ଧ୍ରୁବଜୀ ମହାରାଜ। ମା ଉଠିବା ପୂର୍ବରୁ ଧ୍ରୁବ ଉଠି ଯାଉଥାନ୍ତି, ପୂଜା ଘରକୁ ନିଜେ ସଫାସୁତୁରା କରୁଥାନ୍ତି। ଆଉ ମାଆର ସଂସ୍କାର ଧ୍ରୁବଙ୍କର ଉପରେ ନିଶ୍ଚିତ ଭାବରେ ପଡ଼ିଗଲା। ଆଉ ଧ୍ରୁବ ଜଣେ ପରମ ସ୍ୱଭାବ ଭକ୍ତ ହେଇଗଲେ। ଆଉ 4 ବର୍ଷ ଯେମିତି ହେଇଗଲା, 4.5 ବର୍ଷ ଯେମିତି ହେଇଗଲା, ପିଲାମାନଙ୍କର ସହିତ ଧ୍ରୁବଜୀ ଖେଳୁଥାନ୍ତି। ଆଉ ସେ ଖେଳିଲା ସମୟରେ ଧ୍ରୁବଜୀଙ୍କର ସମ୍ମୁଖରେ ଆସିକରି ପିଲାମାନେ କହିଲେ, ପିତାଶ୍ରୀ ପିତାଶ୍ରୀ। ସେ ସମୟରେ ଧ୍ରୁବ କହିଲେ, ପିତାଶ୍ରୀ କାହାକୁ କୁହାଯାଏ? ଏତିକି ସମୟରେ ଧ୍ରୁବ ଆସିକରି ମା ସୁନୀତିଙ୍କୁ ପଚାରିଲେ ଯେ ପ୍ରକୃତରେ ପିତାଶ୍ରୀ କାହାକୁ କୁହାଯାଏ, କିଏ ମୋର ପିତା କିଏ? ସୁନୀତି କହିଲେ, ତୁମର ପିତା ଆଉ କେହି ନୁହେଁ। ସତ୍ୟ ତ ମିଛ ତ କହିପାରିବେ ନାହିଁ, ପୁତ୍ରକୁ ତ ମିଛ କହିପାରିବେ ନାହିଁ, ପିତାର ସମ୍ପର୍କ ତ ଦେବାକୁ ପଡ଼ିବ, ସମ୍ବନ୍ଧ ଦେବାକୁ ପଡ଼ିବ। ସେଥିପାଇଁ ସୁନୀତି କ'ଣ କରିବେ? ସୁନୀତି କହିଲେ, ତୋର ପିତା ହେଉଛନ୍ତି ଏଇ ଯେଉଁ ରାଜମହଲ ଦେଖୁଛୁ, ଏଇ ରାଜମହଲରେ ଯିଏ ବସିଥିବେ ସିଂହାସନରେ, ସେ ହେଉଛନ୍ତି ତୋର ପିତା। ଏତିକି ଶୁଣିଲା ମାତ୍ରକେ ଧ୍ରୁବ ପିତାଙ୍କର ଦର୍ଶନ କରିବା ପାଇଁ ବାହାରିଗଲେ ଉପବନରୁ ଆଉ ରାଜବାଟୀକୁ ପହଞ୍ଚିଗଲେ। ଜଣେ ବୃଦ୍ଧା ଦାସୀ ଥିଲା, ଯିଏକି ଜାଣିଥିଲା ଯେ ଏ ହେଉଛନ୍ତି ସୁନୀତି ନନ୍ଦନ ଧ୍ରୁବ ଆଉ ଉତ୍ତାନପାଦଙ୍କର ପୁତ୍ର। ତାଙ୍କୁ କୋଲେଇ ପକେଇଲା, ଆରେ ଧ୍ରୁବ, କୁଆଡ଼େ ଆସିଛ? କହିଲେ, ମୋର ପିତା କାହିଁ? ପିତାଙ୍କୁ ଦେଖିବାର ଅଛି। ବୃଦ୍ଧା ଦାସୀ କହିଲା, ଦେଖ, ଏ ସିଂହାସନରେ ଯିଏ ବସିଛନ୍ତି ସେ ହେଉଛନ୍ତି ତୁମର ପିତାଶ୍ରୀ। ସେହି ସମୟରେ ଦୈବାତ ଉତ୍ତମ ଗୋଟେ କୋଳରେ ବସିଥାନ୍ତି ଆଉ ସେଇ ଉତ୍ତମଙ୍କୁ ରାଜା ଉତ୍ତାନପାଦ ସ୍ନେହାଙ୍କନ ଦେଉଥାନ୍ତି, ସ୍ନେହ ପ୍ରଦାନ କରୁଥାନ୍ତି ନିଜ ପୁତ୍ର ଉତ୍ତମକୁ। ଏହି ସମୟରେ ଧ୍ରୁବ ଦେଖିଲେ, ଆରେ ମାତାଶ୍ରୀ କହିଲେ ଧାଇଙ୍କୁ, ବୃଦ୍ଧା ଦାସୀକୁ, ଏ ଯେଉଁ ଛୋଟ ପିଲାଟା ଅଛି ଏଇଟା କିଏ? ସେ କହିଲେ, ତୋର ସେଟା ହେଉଛନ୍ତି ଭାଇ, ମୋର ଭାଇ କହିକରି ଧ୍ରୁବ ପ୍ରସନ୍ନ ହୋଇଗଲେ ଏବଂ ଦୌଡ଼ିବାକୁ ଲାଗିଲେ ଉତ୍ତାନପାଦଙ୍କର କୋଳରେ ବସିବା ପାଇଁ। ଗୋଟେ କୋଳରେ ଯଦି ଉତ୍ତମ ବସିଛନ୍ତି, ଆଉ ଗୋଟେ କୋଳ ତ ଖାଲି ପଡ଼ିଛି, ମୁଁ ବସିବି କୋଳରେ। ଧ୍ରୁବଙ୍କର ଆଉ ଅନ୍ୟ କୌଣସି ଇଚ୍ଛା ନଥିଲା, ତାଙ୍କର ସିଂହାସନ ପ୍ରତି ଇଚ୍ଛା ନଥିଲା, କେବଳ ପିତାଙ୍କର ସ୍ନେହ ଟିକେ ପାଇବି ଭାବି କେବଳ କୋଳରେ ବସିବା ପାଇଁକିରି ଧ୍ରୁବ ଗଲେ।
ଧ୍ରୁବ ପ୍ରବେଶ ହେଲେ ଯାଇ କୋଳରେ ବସିବା ଇଚ୍ଛଇ।
ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ଏକଦା ସୁରୁଚେ ପୁତ୍ରଃ ଅଙ୍କମାରୋପ୍ୟ ଲାଲୟନ୍ ଉତ୍ତମಂ ନାରୁରୁକ୍ଷନ୍ତಂ ଧ୍ରୁବಂ ରାଜାଭ୍ୟନନ୍ଦତ, ଧ୍ରୁବಂ ରାଜାଭ୍ୟନନ୍ଦତ। ଆଜି ଅଙ୍କରେ ବସିଥାନ୍ତି ଉତ୍ତାନପାଦଙ୍କର ଉତ୍ତମ, ଆଉ ଧ୍ରୁବ ଯେମିତି ଆସିଗଲେ, ଏହି ସମୟରେ ପାଖରେ ବସିଥିଲା କ୍ରୂର ସ୍ୱଭାବରେ ଯୁକ୍ତ ଥିବା ସୁରୁଚି, ଆରେ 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 ଆରେ, ଏ ତ ମୋର ସଉତୁଣୀର ପୁଅ, ଏ କେମିତି ଆସିଯାଉଛି? ଏହା କହି ଧ୍ରୁବଙ୍କୁ ରୋକିବା ପାଇଁ, ଧ୍ରୁବଙ୍କୁ ହାତ ଧରିବା ପାଇଁ ସୁରୁଚି ଠିଆ ହେଇଗଲା। ଯେମିତି ଉତ୍ତାନପାଦଙ୍କର ସିଂହାସନ ପାଖକୁ ଧ୍ରୁବଜୀ ମାଡ଼ି ଆସିଲେ, ସୁରୁଚି ପହଞ୍ଚିଗଲା ଏବଂ ହାତ ଧରି ପକାଇଲା। ନବତ୍ସ ନୃପତେର ଧିଷ୍ଣମ ଭାବାନା ରୋଢ଼ୁମର୍ହତି। ତୁ ଏ ଧ୍ରୁବ ନବତ୍ସ, ପୁତ୍ର ବୋଲି ସମ୍ବୋଧନ ତ କଲା, କିନ୍ତୁ ପୁତ୍ରର ଯେଉଁ ସମ୍ବୋଧନ କରିବା କଥା, ସ୍ନେହରେ ପୁତ୍ର ବୋଲି ସମ୍ବୋଧନ କଲେ ଯେମିତି ପୁତ୍ରକୁ ଆନନ୍ଦ ଦିଏ, ପୁତ୍ରକୁ ରାଗି ଯାଇକରି ପୁତ୍ର କହିଲେ ପୁତ୍ରକୁ ଦୁଃଖ ଲାଗିଥାଏ। କାହିଁକିନା ସନ୍ତାନମାନଙ୍କୁ, ପୁତ୍ରମାନଙ୍କୁ, ପୁତ୍ରୀମାନଙ୍କୁ ଏମିତି ବ୍ୟବହାର ଦେବା କଥା ଯେ ସେଇମାନଙ୍କର ପାଇଁ ପିତାମାତା ଆଦର୍ଶ ହେଇଯିବା କଥା। ଆଉ ଏହା ହିଁ ପ୍ରକୃତରେ ସଂସ୍କାର ଅଟେ। ପିତା ମାତା ସବୁବେଳେ ବିଶେଷ ଭାବରେ ପୁତ୍ର ପ୍ରତି ଧ୍ୟାନ ଦେବା କଥା। ଆଜି ଆମ ଭିତରେ ଯେଉଁ ସଂସ୍କାର, ଆଜି ଆମ ଭିତରେ ଯେଉଁ ଅବମାନନା ଏସବୁ ଆସୁନାହିଁ, ଏସବୁ ପ୍ରକୃତିରେ କାହାର? ପିତାଙ୍କର ଦୋଷ। କାହିଁକିନା ପିତା ମାତା ହିଁ ଏଥିରେ ଦୋଷୀ। ସେଥିପାଇଁ ଆଜି ସୁରୁଚି କ'ଣ କଲେ? ହାତ ଧରି ପକାଇଲେ। ନ ବତ୍ସ ନୃପତେ ଧିଷ୍ଣମ ଭାବାନାରୋଢ଼ୁମର୍ହତି ନ ଗୃହୀତୋ ମୟା ୟତ୍ତ୍ୱಂ କୁକ୍ଷାବପି ନୃପାତ୍ମଜଃ। ହେ ପୁତ୍ର ଧ୍ରୁବ, ତୁମେ ରାଜପୁତ୍ର ହେଇପାର। ହେ ଧ୍ରୁବ ରାଜପୁତ୍ର ହେଉ, ତୁମେ ଧ୍ରୁବ ରାଜାପୁତ୍ର ହେଇପାର, କିନ୍ତୁ ନୃପାସନକୁ ଯୋଗ୍ୟ ନହୁ। ଏଇ ସିଂହାସନରେ ବସିବାର ତୁମର ଅଧିକାର ନାହିଁ। କାହିଁକି? ଧ୍ରୁବ ପ୍ରଶ୍ନ କଲେ, କାହିଁକି ମାତାଶ୍ରୀ? କହିଲେ, ଏଥିପାଇଁ ଅଧିକାର ନାହିଁ ଯେ ତୁମେ କାହାର ପୁଅ ମୁଁ ଜାଣିନାହିଁ, ତୁମେ ଅନ୍ୟ ସ୍ତ୍ରୀ ଗର୍ଭେ ସମ୍ଭୂତ। କହିଲେ ନାହିଁ ଯେ ମୋର ନାନୀର ପୁଅ କି ମୋର ଜେଠାଣୀର ପୁଅ, ଏମିତି କହିନାହିଁ। ସେ କହିଲେ ଅନ୍ୟ ସ୍ତ୍ରୀ ଗର୍ଭେ ସମ୍ଭୂତମ, ତୁ କାହା କେଉଁ ନାରୀର ଗର୍ଭରୁ ଜନ୍ମ ହେଇଛୁ ମୁଁ ଜାଣିନାହିଁ। ଅନ୍ୟ ସ୍ତ୍ରୀର ଗର୍ଭେ ଜାତ ବାଲକ ନ ଜାଣୁ ବୃତ୍ତାନ୍ତ। ସେଥିପାଇଁ ତୁ ଜାଣିପାରିବୁ ନାହିଁ ରେ ଧ୍ରୁବ, ତୁ ରାଜକୁମାର ରହିପାରୁ କିନ୍ତୁ ସିଂହାସନରେ ବସିପାରିବୁ ନାହିଁ। ତାହେଲେ କ'ଣ କଲେ ବସିପାରିବି କୁହନ୍ତୁ ମାତା? ସେ ସମୟରେ ସୁରୁଚି ପ୍ରକୃତରେ ଯାହା କହିଲା ସେହି ଗୋଟିଏ ଶବ୍ଦ ହିଁ ଧ୍ରୁବଙ୍କୁ ଭଗବତ ପ୍ରାପ୍ତି କରିଦେଲା। ଯେଉଁ ଶିକ୍ଷା ସୁରୁଚି ଦେଲେ ସେ ଗୋଟିଏ ଶିକ୍ଷାରେ ହିଁ ଧ୍ରୁବ ଭଗବତ ପ୍ରାପ୍ତି କରିଗଲେ। କେବଳ ସେଇ କଥାକୁ ତ ମାତା ସୁନୀତି ଟିକିଏ ସୁନ୍ଦର ଭାବରେ ସଜାଇ ଦେଲେ, କିନ୍ତୁ ଭଗବତ ପ୍ରାପ୍ତିର ମୂଳ କାରଣ ଥିଲା ସୁରୁଚି। ଏ ସୁରୁଚି ନ ହେଇଥାନ୍ତା, ଧ୍ରୁବଙ୍କର ଭିତରେ ଭଗବତ ପ୍ରାପ୍ତିର ଜିଜ୍ଞାସା କିଏ ବା କରେଇଥାନ୍ତା? ଆଜି ସୁରୁଚି କହିଲା, ତୁ ଗୋଟେ କାମ କର, ଯଦି ସିଂହାସନରେ ବସିବୁ, ତପସାରାଧ୍ୟମ ପୁରୁଷମ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମାନಂ ଯଦିଚ୍ଛସି ନୃପାସନମ୍। ହେ ଧ୍ରୁବ, ଯଦି ତୁ ରାଜା ସିଂହାସନରେ ବସିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଗୋଟେ କାମ କର। କ'ଣ? ତପସ୍ୟା କରିବୁ ଯା। ଆଉ କ'ଣ କରିବୁ? ତପରେ ତୋଷି ଭଗବାନ, ତପସ୍ୟା କରିବୁ ଭଗବାନଙ୍କୁ। ଆଉ କ'ଣ କହିବୁ? ମୋର ଉଦରୁ ହେବୁ ଜନ୍ମ। ହେ ଧ୍ରୁବ, ତୁ ଭଗବାନଙ୍କୁ ତପସ୍ୟା କର, ଆର୍ ତପସ୍ୟାରେ ଯଦି ଭଗବାନ ପ୍ରସନ୍ନ ହେଇଯିବେ, ସେତେବେଳେ ତୁ ଭଗବାନଙ୍କୁ ବରଦାନ ମାଗିବୁ ଯେ ମୋର ଏଇ ଶରୀର ତୁରନ୍ତ ନାଶ ହେଇଯାଉ ଆର୍ ମୋର ଜନ୍ମ ସୁରୁଚିର ଗର୍ଭରେ ହେଇଯାଉ, ଯାହାଦ୍ୱାରା ମୁଁ ସିଂହାସନରେ ବସିବି। ଧ୍ରୁବକୁ ଯେତେବେଳେ ଏଇ କଥା କହିଦେଲେ, ଧ୍ରୁବଙ୍କୁ ସବୁ ତ ଠିକ୍ ଲାଗିଲା, କିନ୍ତୁ ନିଜ ମାତାଙ୍କର ଅବମାନନା କରିଥିବାରୁ ଧ୍ରୁବଙ୍କୁ ବିଶେଷ ଦୁଃଖ ଲାଗିଲା। ଧ୍ରୁବଙ୍କୁ ଆଉ କିଏ ତପସ୍ୟା କରୁ କ'ଣ କରୁ ପଛ କଥା, କିନ୍ତୁ ନିଜ ପାଲି ନିଜର ଗର୍ଭ ଧାରଣ କରିଥିବା ମାତାକୁ ଗାଲି ଦେଇଥିବାରୁ ସୁରୁଚି ଧ୍ରୁବଙ୍କୁ ବହୁତ କ୍ରୋଧ ଲାଗିଲା, କ୍ରୋଧ ଲାଗିଲା ଆଉ କ୍ରନ୍ଦନ ବି ଲାଗିଲା। ଧ୍ରୁବ କ'ଣ କଲେ ଆଜି କହୁଛନ୍ତି, ମାତୁ ସପତ୍ନ୍ୟା ସଦୁରୁକ୍ତି ବିଦ୍ଧ ଶ୍ୱସନ ବୃଷା ଦଣ୍ଡହતો ଯଥା ଅହି। ଯେମିତି ସର୍ପକୁ କିଏ ଯଦି ବାଡ଼ିରେ ଟିକେ ଛୁଇଁଦେଲେ ଯେମିତି ସର୍ପ ଯେମିତି ଫଁ କରେ ଏବଂ ସଁ ସଁ କରିବାକୁ ଲାଗିଥାଏ, ଠିକ୍ ସେମିତି ଆଜି ଧ୍ରୁବ ନିଜର ସମ୍ପୂର୍ଣ୍ଣ ଶ୍ୱାସ ପ୍ରଶ୍ୱାସକୁ ଜୋରରେ ବାହାର କରିବାକୁ ଲାଗିଲେଣି। ତାଙ୍କର ନାକରୁ ନିଶ୍ୱାସରୁ ଗରମ ପବନ ବାହାରୁଥାଏ ଆଉ ଧ୍ରୁବ କ୍ରନ୍ଦନ କରିବାକୁ ଲାଗିଲେ। ଏହି ସମୟରେ ଧ୍ରୁବଙ୍କୁ ରାଜା ଏପର୍ଯ୍ୟନ୍ତ ମଧ୍ୟ କିଛି ନ କହିବାରୁ ଧ୍ରୁବ ଯେମିତି ଚଢ଼ିଥିଲେ ପାଉଁଚ ପାଙ୍କୁ ଉପରକୁ, ସିଂହାସନ ଉପରକୁ, ସେମିତି ପଛ ପଛ କରିକିରି ଧ୍ରୁବ ଅନେଇଛନ୍ତି ନିଜ ପିତାଶ୍ରୀଙ୍କୁ ଯେ କାଳେ ମୋତେ ମୋର ପିତା ସ୍ନେହ କରିବେ, କାଳେ ମୋତେ ମୋର ପିତା ଡାକିବେ। ଏଇ ଆଶାରେ ଧ୍ରୁବ କେବଳ ପିତୃସ୍ନେହ ପାଇବା ପାଇଁ ଧ୍ରୁବ ଚାହିଁଥିଲେ, କିନ୍ତୁ ପିତୃସ୍ନେହ ତ ମିଳିଲା ନାହିଁ। ଧ୍ରୁବଙ୍କୁ ଅନାଦର ତ କରାଗଲା ଏବଂ ଆଜି ଧ୍ରୁବ ଫେରି ଆସୁଛନ୍ତି, ପିତାଙ୍କର ମୁହଁକୁ ଅନଉଛନ୍ତି, କିନ୍ତୁ ପିତା ନା ତ ଧ୍ରୁବଙ୍କୁ ସ୍ନେହ ଦେଲେ, ନା ତ ଡାକିଲେ, ନା ତ ରୋକିଲେ, କିଛି କହିଲେ ନାହିଁ। ଧ୍ରୁବ ଯେମିତି ରାଜଦ୍ୱାରକୁ ଆସିଗଲେ, ଦୌଡ଼ିକିରି ଗଲେ ଏବଂ ମା ସୁନୀତିଙ୍କର କୋଳରେ ନିଜର ମୁହଁକୁ ରଖିଦେଲେ। ସୁନୀତି ଧ୍ରୁବଙ୍କୁ ନିଜର ପୁତ୍ରକୁ ସାଙ୍ଗେ ସାଙ୍ଗେ ହାତରେ ଧରି ପକାଇଲେ, କହିଲେ କ'ଣ ହେଲା ରେ ପୁତ୍ର? ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ତମ୍ ନିଷ୍ପସନ୍ତಂ ସ୍ଫୁରିତାଧର ଅଧରୋଷ୍ଟಂ ସୁନୀତିରୁସଙ୍ଗ ଉଦୋହ୍ୟ ବାଲಂ ନିଶମ୍ୟ ତତ୍ପୌର ମୁଖାନ୍ନିତାନ୍ତಂ ସା ବିବ୍ୟଥେ ୟଦ୍ ଗଦିତୁಂ ସପତ୍ନ୍ୟା। ଧ୍ରୁବ ଖାଲି କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରି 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 ଅଛନ୍ତି, ଏ ପର୍ଯ୍ୟନ୍ତ କହୁନାହାନ୍ତି ଯେ ମୋତେ ସୁରୁଚି ମାତା ଗାଲି ଦେଲେ ବୋଲି। ଏହା ହେଉଛି ଧ୍ରୁବଜୀଙ୍କର ଭକ୍ତ ହେବାର ସ୍ୱଭାବ। କାହିଁକିନା ଭକ୍ତମାନଙ୍କୁ ସୃଷ୍ଟି କରାଯାଏ ନାହିଁ, ଭକ୍ତମାନଙ୍କୁ ସୃଷ୍ଟି କରାଯାଏ ନାହିଁ। ଭକ୍ତମାନେ ସହଜରେ ଜନ୍ମରୁ ହିଁ ଭକ୍ତ ହୋଇଥାନ୍ତି, ଜନ୍ମ ପରେ ଭକ୍ତ ହୁଅନ୍ତି ନାହିଁ। ଜନ୍ମ ପୂର୍ବରୁ ସେମାନେ ଭକ୍ତ ହୋଇଥାନ୍ତି। ଆଉ ଜନ୍ମ ପରେ ଯିଏ ଭକ୍ତ ହୁଏ ତାହା କେବଳ ହରିଭକ୍ତ ସଂଘାନ, ଭକ୍ତମାନଙ୍କର ସଙ୍ଗରେ ଏଣେ ଭକ୍ତ ହୋଇଯାଇପାରେ। କିନ୍ତୁ ଯେଉଁ ପରମ ଭକ୍ତମାନେ ସେମାନେ ଆଜନ୍ମ ଭକ୍ତ ଅଟନ୍ତି। ଆଉ ତାହା ହେଉଛି ଭକ୍ତିର ପରିଚୟ। ସୂର୍ଯ୍ୟ ପରେ ଉଦୟ ହୁଏ, ପ୍ରଥମରେ ଅରୁଣ ଉଦୟ ହୋଇଯାଏ। ଆଉ ଅରୁଣ ଉଦୟ ଯେମିତି ହେଇଗଲେ ଆମେ ଜାଣୁ ଏ ସୂର୍ଯ୍ୟ ଉଦୟ ହେବ, ଠିକ୍ ସେମିତି ଜଣେ ସାଧୁ ହେବା ପୂର୍ବରୁ ତାର ସାଧୁତାର ପରିପ୍ରକାଶ ହେଇଯାଏ ପ୍ରଥମରେ। ଆଉ ଯେଉଁମାନେ ଖଲ ଥାନ୍ତି, ଯେଉଁମାନେ ଅସତ୍ ବ୍ୟକ୍ତି ଥାନ୍ତି, ସେମାନଙ୍କର ସତ୍ୟତା ପ୍ରଥମରେ ଆସିବ। ଖଲ ବ୍ୟକ୍ତି ନିଜକୁ ସାଧୁ ବୋଲି ପ୍ରମାଣ କରିବ, ଆଉ ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ତାର କାଲନେମି ଭଳିଆ ସ୍ୱରୂପ ହେଇଯିବ। ସେଥିପାଇଁ ସାଧୁ ଏବଂ ଅସାଧୁ ଭିତରେ ବେଶୀ ପାର୍ଥକ୍ୟ ନାହିଁ। ସାଧୁ ତ ଯେଉଁଟା ଭିତରେ ଥାନ୍ତି, ଯାହା ଭିତରେ ଭାବନ୍ତି ତାହା ପାଟିରେ କୁହନ୍ତି ଆଉ ତାକୁ ହିଁ କାର୍ଯ୍ୟରେ ପରିଣତ କରନ୍ତି। କିନ୍ତୁ ଅସାଧୁ ଭିତରେ ଭାବିଥାଏ ଗୋଟେ, ପାଟିରେ କହୁଥାଏ ଗୋଟେ, ଆଉ କାର୍ଯ୍ୟରେ କରୁଥାଏ ଗୋଟେ। ଏତିକି କେବଳ ପାର୍ଥକ୍ୟ। ଆଜି ଧ୍ରୁବ କିଛି ନ କହିପାରୁ ସେ ସୁନୀତି ବିଚାର କଲେ କ'ଣ ହେଲା। ଆସିଗଲେ ରାଜ କର୍ମଚାରୀମାନେ ଆଉ କହିଲେ, ହେ ସୁନୀତି, ସୁରୁଚି କିଛି ଗୋଟେ କଥା କହିଦେଇଛନ୍ତି ବୋଲି ଧ୍ରୁବ କାନ୍ଦୁଛନ୍ତି। ସୁନୀତି କିଛି କହିଲେ ନାହିଁ। ଆଉ କ'ଣ କହିଛନ୍ତି ସୁରୁଚି? କହିଲେ ଯେ ପ୍ରକୃତରେ ତୁ ମୋର ପୁତ୍ର ନୁହେଁ, ଅନ୍ୟ ସ୍ତ୍ରୀ ଗର୍ଭ ଜନ୍ମ ନେଇଛୁ। ଏତିକିରେ ଧ୍ରୁବ କାନ୍ଦୁଛନ୍ତି। ଧ୍ରୁବଙ୍କୁ ଆଉଁସି ଦେଲେ, କହିଲେ ଆରେ ପୁତ୍ର ଧ୍ରୁବ, ଏଥିରେ କାନ୍ଦିବାର କିଛି ନାହିଁ। ସୁରୁଚି ଯାହା କହିଛନ୍ତି ଠିକ୍ କହିଛନ୍ତି ପୁତ୍ର। ସତ୍ୟାಂ ସୁରୁଚ୍ୟାଭିହିତಂ ଭବାନ୍ ମେ ଯଦ୍ଦୁର୍ଭଗାୟାಂ ଉଦରେ ଗୃହୀତଃ ସ୍ତନ୍ୟେନ ବୃଦ୍ଧସ୍ୟ ବିଲଜ୍ଜତୋ ୟାಂ ଭାର୍ୟେତି ବାବୋଢ଼ୁମିଡ଼ସ୍ପତିର୍ମମାಂ ଭାର୍ୟେତି ବାବୋଢ଼ୁମିଡ଼ସ୍ପତିର୍ମମାಂ। ପୁତ୍ର, ସୁରୁଚି ସତ୍ୟ କହିଛନ୍ତି, ପ୍ରକୃତରେ ତୋର ଦୋଷ ନାହିଁ ରେ ପୁତ୍ର, ମୋର ଦୋଷ ଅଟେ। କାହିଁକି ନା ତୁ ଯଦି ମୋ ଗର୍ଭକୁ ଆସିନଥାନ୍ତୁ ଆଜି ତୋତେ ଏ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା। ଆଉ ମୋର ଦୁର୍ଭାଗ୍ୟରେ ପୁତ୍ର, ମୁଁ ଯେଉଁ ରାଜାଙ୍କର ପତ୍ନୀ ଅଟେ ସେହି ରାଜା ମୋତେ ପତ୍ନୀ ବୋଲିକିରି କହିବାକୁ ମଧ୍ୟ ପ୍ରକୃତରେ କ'ଣ କହିପାରୁନାହାନ୍ତି, ମୋର ପତ୍ନୀ ବୋଲି ଅଧିକାର ମଧ୍ୟ ଦେଉନାହାନ୍ତି। ସେଥିପାଇଁ ମୁଁ ହିଁ ପ୍ରକୃତ ଦୁର୍ଭାଗିନୀ ଅଟେ। ଆଉ ଦ୍ୱିତୀୟ କଥାରେ ପୁତ୍ର ଶୁଣୁ, ତୁ ଆଜି 5 ବର୍ଷର ହେଇଗଲୁଣି, ତୋତେ 5 ବର୍ଷ ଯାଏ ମୁଁ ତୋତେ ଯେଉଁ ସ୍ତନ୍ୟପାନ ଦେଲି, ପ୍ରକୃତରେ ଗର୍ଭରେ ଜନ୍ମ ଦେଲି, ସ୍ତନ୍ୟପାନ କରିକିରି ଏତେ ବଡ଼ କଲି ରେ ପୁତ୍ର, ଆଉ ଆଜି ତୋତେ ଏଇ ଦୁଃଖ ଭୋଗିବାକୁ ପଡ଼ିଲା। କିନ୍ତୁ ମନେ ରଖ ପୁତ୍ର, ତୁ କିଛି ଦୁଃଖ କରିବାର ନାହିଁ କି ତୋତେ କୌଣସି ମାତ୍ସର୍ଯ୍ୟ କରିବାର କଥା ନାହିଁ। କାହିଁକି ନା ପର ଲୋକମାନେ ଅନେକ କଥା କହିବେ ରେ ପୁତ୍ର, କିନ୍ତୁ ପରମାନଙ୍କର କଥାକୁ ତୁ ଯଦି ମନରେ ଧରିବୁ, ତାହେଲେ ଭଗବତ ରାଜ୍ୟରେ ତୁ ଭଗବାନଙ୍କୁ ତପସ୍ୟା କେମିତି କରିପାରିବୁ? ତୋତେ ପରା କହିଛନ୍ତି ସୁରୁଚି ଯେ ଭଗବାନଙ୍କୁ ପାଇଯା, ଆଉ ଭଗବାନଙ୍କୁ ପାଇଗଲା ପରେ ରେ ପୁତ୍ର ଜାଣିଛୁ ଆଉ କିଛି ଦରକାର ପଡ଼ିବ ନାହିଁ। ପ୍ରକୃତରେ ସୁରୁଚି ଭଲ କଥା କହିଛନ୍ତି। ଯଦି ତୁ ଭଗବାନଙ୍କୁ ପାଇବୁ ତାହେଲେ ଗୋଟେ କାମ କର, ଆତିଷ୍ଠ ତତ୍ତାତ ବିମତ୍ସରସ୍ୱಂ ମୁକ୍ତಂ ସମାତ୍ରାପି ୟଦଭ୍ୟଲୋକಂ ଆରାଧୟାଧୋକ୍ଷଜ ପାଦ ପଦ୍ମಂ ଯଦିଚ୍ଛସି ଧ୍ୟାସନମୁତ୍ତମୋ ଯଥା। ପୁତ୍ର, ତୁ ପିତାଙ୍କୁ ମନରେ କିଛି ଖରାପ ଭାବନି, ମାତା ସୁରୁଚିଙ୍କର ପ୍ରତି ଅବମାନନା କରନି, ଆଉ ଉତ୍ତମଙ୍କର ପ୍ରତି ମଧ୍ୟ ଅବମାନନା କର ନାହିଁ। କେବଳ ତୁ ଭଗବାନଙ୍କୁ ଭଜନ କର, ଧ୍ୟାନ କର, ତୋତେ ସବୁ କିଛି ମିଳିଯିବ। ଜାଣିଛୁ ତୋର ଅଜା କେତେ ବଡ଼ ସିଂହାସନରେ ବସିଛନ୍ତି ନା ଜାଣିନାହିଁ? ତୋର ପିତା ଯେତେ ବଡ଼ ଆସନରେ ବସିଛନ୍ତି, ତୋର ଅଜା ଆହୁରି ବଡ଼ ଆସନରେ ବସିଛନ୍ତି। ତାଙ୍କର ନାମ ହେଉଛି ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁ ଦେଖ କେତେ ଉଚ୍ଚ ଆସନରେ ବସିଛନ୍ତି। କେମିତି ବସିଲେ ମା? ଆରେ ପୁତ୍ର ଶୁଣ, ସେ ହେଉଛନ୍ତି ମୋର ଶ୍ୱଶୁର। ଆଉ ମୋର ଶ୍ୱଶୁର କେତେ ଧର୍ମଜ୍ଞ, ସେ କେତେ ଦକ୍ଷିଣା ଦେଲେ, କେତେ ଯଜ୍ଞ କଲେ ଏବଂ ସେ ବଡ଼ ସିଂହାସନ ପାଇଗଲେ, ଭଗବାନ ତାଙ୍କୁ ପ୍ରଦାନ କଲେ। ରେ ପୁତ୍ର, ଭଗବାନ ଯାହାକୁ ଦେବେ ତାହା ଅକ୍ଷୟ ହେଇଯାଏ, ଆଉ ସଂସାରୀମାନେ ଯାହା ଦିଅନ୍ତି ତାହା କ୍ଷୟ ହେଇଯାଏ। ସେଥିପାଇଁ ଦେଖ, ମୋ ଶ୍ୱଶୁର ଆଜି ମଧ୍ୟ ଅକ୍ଷୟ ଅଛନ୍ତି। କେତେ ଯେତେ ଧନ ସମ୍ପତ୍ତି ସାରିଲେ ମଧ୍ୟ ସରୁନାହିଁ, କେତେ ବଡ଼ ସମ୍ମାନ ପାଉଛନ୍ତି। ଭକ୍ତ ହେଇଗଲେ ଯେଉଁ ଆନନ୍ଦ ଅଛି, ଭକ୍ତ ହେଇଗଲେ ଯେଉଁ ଲାଭ ଅଛି ରେ ପୁତ୍ର, ଅନ୍ୟଥିରେ କିଛି ଲାଭ ନାହିଁ। ସେଥିପାଇଁ ଦେଖ, ତୋର ଅଜାକୁ ତ ଦେଖିଲୁ, ତୋର ଅଣ ଜେଜେ ବାପାକୁ ଟିକେ ଦେଖ। ତୋର ଅଣ ଜେଜେ ବାପା ହେଉଛନ୍ତି କିଏ? ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା। ବ୍ରହ୍ମା କେବଳ ସେଇ ଭଗବାନଙ୍କୁ ତପସ୍ୟା କଲେ ଏବଂ ସେ ଭଗବାନ ତାଙ୍କର ଭଗବାନଙ୍କର ଚରଣ କମଲର ପରିଚର୍ୟା କଲେ, ଆଉ ସେ ପରିଚର୍ୟା କରୁ କରୁ ଭଗବାନ ପ୍ରସନ୍ନ ହେଇଗଲେ। ୟସ୍ୟାଙ୍ଘ୍ରି ପଦ୍ମಂ ପରିଚର୍ୟ ବିଶ୍ୱಂ ବିଭାବନାୟାତ ଗୁଣାଭିପେତ୍ତେ ଅଯୋଧ୍ୟତିଷ୍ଠତ୍ ଖଲୁ ପାରମେଷ୍ଟ୍ୟಂ ଜିତ୍ପଦಂ ଜିତାତ୍ମା ଶ୍ୱସନାଭିବନ୍ଦ୍ୟಂ। ଜାଣିଛୁ ପୁତ୍ର, ଆଜି ବ୍ରହ୍ମା ତପସ୍ୟା କରି ଭଗବାନଙ୍କୁ ପ୍ରସନ୍ନ କଲେ, ଭଗବାନ ତାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ପ୍ରଦାନ କଲେ। ବଡ଼ ବଡ଼ ଯୋଗୀ ମୁନି ମାନେ ମଧ୍ୟ ଯେଉଁ ପଦ ପାଇପାରୁନାହାନ୍ତି, ଆଜି ବ୍ରହ୍ମା ସେଇ ପଦ ପାଇଲେ। ଆଜି ବ୍ରହ୍ମା ବଡ଼ ବଡ଼ ଲୋକପାଳ ଦିଗପାଳମାନଙ୍କ ଦ୍ୱାରା ସେ ବନ୍ଦନୀୟ ହେଉଛନ୍ତି ରେ ପୁତ୍ର। ସେଥିପାଇଁ ଦେଖ, ତୁ ପିତାଙ୍କର ସିଂହାସନରେ କ'ଣ ବସିବାକୁ ଚାହୁଁଛୁ, ଅଜାଙ୍କର ସିଂହାସନରେ କ'ଣ ପାଇଁ ବସିବାକୁ ଚାହୁଁଛୁ? ଉପରକୁ ଟିକେ ଦେଖ, ବ୍ରହ୍ମାଙ୍କର ଆସନରେ କ'ଣ ପାଇଁ ବସିବାକୁ ଚାହୁଁଛୁ? ତୁ ଯଦି ବସିବାକୁ ଚାହୁଁଛୁ, ସେଇ ଭଗବାନଙ୍କର ପଦରେ ବସିଯା, ଯେଉଁ ପଦକୁ ଚାଲିଗଲା ପରେ କେହି ଆଉ ତୋତେ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ଯଦ୍ଧାମ ନ ନିବର୍ତ୍ତନ ତଦ୍ଧାମ ନ ନିବର୍ତ୍ତନ୍ତେ, ଯେଉଁ ଧାମକୁ ଚାଲିଗଲା ପରେ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଭଗବାନ କହିଛନ୍ତି। ସେହି ସମୟରେ ଧ୍ରୁବ କହିଲେ, କ'ଣ କଲେ ମୋତେ ଭଗବାନ ମିଳିବେ? ସୁରୁଚି ଯାହା କହିଛନ୍ତି ତାହା କର। ସୁରୁଚି କହିଲେ, ଜଙ୍ଗଲରେ ପରେ ଭଗବାନ ମିଳିବେ, ତପସ୍ୟା କଲେ ତ ଜଙ୍ଗଲରେ ଭଗବାନ ମିଳନ୍ତି? ହଁ, ମିଳନ୍ତି। ଏତିକି ଶୁଣିଲା ମାତ୍ରକେ ଧ୍ରୁବ କ'ଣ କଲେ? ମାତାଶ୍ରୀ, ମୋତେ ଏବେ ଜଙ୍ଗଲକୁ ଯିବାକୁ ଆଜ୍ଞା ଦିଅନ୍ତୁ, ମୁଁ ଏବେ ଜଙ୍ଗଲକୁ ଯିବି। ସୁନୀତିଙ୍କର ଆଖିରୁ ପ୍ରକଟ ହେଇଗଲା ଧାର ଧାର ଲୁହ। ଆଉ ସେଇ ସମୟରେ କ'ଣ କରିବେ? ସେଇ ସୁନୀତି ଧ୍ରୁବଙ୍କୁ ସଜାଇ ଦେଲେ। ଧ୍ରୁବଙ୍କର ସୁନ୍ଦର ସୁନ୍ଦର କପୋଳ ଥିଲା, ଧ୍ରୁବଙ୍କର ପତଲା ପତଲା ଓଠ ଥିଲା, ସୁନ୍ଦର ସୁନ୍ଦର ତାଙ୍କର ଛୋଟ ଛୋଟ ବହୁତ ସୁନ୍ଦର ଆଖି ଥିଲା ଏବଂ ସେ ଗୋଲମୋଟଲ ଶରୀର ତାଙ୍କର ଥିଲା ଏବଂ ଗୋରା ବର୍ଣ୍ଣର ଥିଲେ। କୁଞ୍ଚୁ କୁଞ୍ଚିଆ କେଶ ତାଙ୍କର କାନ୍ଧ ଯାଏ ଲମ୍ବି ଆସିଥିଲା ଏବଂ ତାଙ୍କୁ ମା ତୁଳସୀର ଏ କଙ୍କଣ, ତୁଳସୀ ମାଲା ଆଦି ପିନ୍ଧି ଦେଉଥିଲେ। ଦ୍ୱାଦଶ ତିଲକ କରିଦେଲେ, ଗୋଟେ ସୁନ୍ଦର ଧୋତି ପିନ୍ଧେଇ ଦେଲେ, ଉତ୍ତରୀୟଟେ ଧରେଇ ଦେଲେ ଏବଂ ରାମତାଲି ଗୋଟେ ଧରେଇ ଦେଲେ। ଆଉ କହିଲେ, ପୁତ୍ର, ଯଦି ପ୍ରକୃତ ଯଦି ଭଗବାନଙ୍କୁ ଭଜନ କରିବୁ ନା, ତାହେଲେ ତୋତେ ମିଳିଯିବେ। ତାହେଲେ ଜଙ୍ଗଲକୁ ତୁ ଯିବୁ? ହଁ, ମୁଁ ଜଙ୍ଗଲକୁ ଯିବି। ଆଉ ହେ ଦେବତା ମାନେ, ହେ ବନ ଦେବତା, ହେ ସୃଷ୍ଟିର ସମସ୍ତ ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ହେ ହିଂସ୍ର ଜନ୍ତୁମାନେ, ହେ ପଶୁ ଜନ୍ତୁମାନେ, ହେ ଭଗବାନ, ଆଜି ମୋ ପୁତ୍ର ଆପଣଙ୍କୁ ଲାଗିଲା, ଆଜିଠାରୁ ମୁଁ ମୋ ପୁତ୍ରକୁ ଆପଣଙ୍କୁ ସମର୍ପଣ କଲି। ରଖୁ ନ ରଖୁ ତୁ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ। ଆଜିଠାରୁ ମୁଁ ମୋ ପୁତ୍ରକୁ ସମର୍ପଣ କରୁଛି, ଆପଣ ପାଇଲେ। ଏତିକି ଭଗବତ ଭକ୍ତି ପାଇଁ ସୁନୀତି କାମନା କଲେ ପୁତ୍ର ପାଇଁ।
ଧନ୍ୟ ସେହି ମାତା ଯେ ନିଜର ପୁତ୍ରକୁ ଭଗବାନଙ୍କର ପଦାରବିନ୍ଦକୁ ପଠାଉଛନ୍ତି। ଆଉ ଧ୍ରୁବ ଆଜି ପହଞ୍ଚିଗଲେ ମାତାଙ୍କର ଆଶୀର୍ବାଦରୁ। ଯେମିତି ଧ୍ରୁବ ଆଗକୁ ଗଲେ, ଯେମିତି ଗଲେ, ରାଜକର୍ମଚାରୀମାନେ ଚାଲି ଆସିଲେ। ଆରେ ଆରେ ଧ୍ରୁବ, କୁଆଡ଼େ ଯାଉଛ? ତୁମର ପିତା କହିଛନ୍ତି ତୁମକୁ 50ଟା ଗାଁ ଦେଇ ଦିଆଯିବ, ଚିନ୍ତା କର ନାହିଁ। ଧ୍ରୁବ କହିଲେ, ଆଏ, ମୁଁ ଯାଇକରି ବସିବାକୁ ଚାହିଁଲି, କୋଳରେ ମୋତେ ବସିବାକୁ ସ୍ଥାନ ନଦେଲେ। ଆଉ ଆଜି ମୁଁ ଜଙ୍ଗଲକୁ ଭଜନ କରିବା ପାଇଁ ଯାଉଛି, ତ ମୋତେ 50ଟି ଗାଁ ମିଳୁଛି। ଏପର୍ଯ୍ୟନ୍ତ ଭଜନ କରିନାହିଁ, ମୋତେ 50ଟି ଗ୍ରାମ ମିଳିଲାଣି, ମୋତେ ଦରକାର ନାହିଁ। ତାହେଲେ ଭଜନରେ କିଛି ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଏହା ଭାବିଲେ। ପୁଣି ଆଗକୁ ଗଲେ, କହିଲେ, ଆରେ ଆରେ ଧ୍ରୁବ, ମନ୍ତ୍ରୀମାନେ ପଳେଇ ଆସିଲେ, କହିଲେ ତୁମକୁ ଅଧା ରାଜ୍ୟ ଦେଇ ଦିଆଯିବ, ଉତ୍ତମକୁ ଅଧା ଆଉ ତୁମକୁ ଅଧା। ଧ୍ରୁବ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଭଜନ କରିନାହିଁ, ଆଉ ଯଦି ମୋତେ ଅଧା ରାଜ୍ୟ ମିଳିଗଲାଣି, ତାହେଲେ ଯଦି ଭଗବାନଙ୍କୁ ଭଜନ କରିବି ମୋତେ କ'ଣ ନ ମିଳିବ? ତାହେଲେ ଭଜନରେ ବିଶେଷ ମହିମା ଅଛି, ଏହା ଭାବି ଧ୍ରୁବ ଆଗକୁ ବଢ଼ିଲେ। ଯେମିତି ଧ୍ରୁବ ଆଗକୁ ବଢ଼ିଲେ, ଧ୍ରୁବ ପ୍ରବେଶ ହେଲେ ଯାଇ କେଉଁଠିକି ଜଙ୍ଗଲକୁ ଯେମିତି ପ୍ରବେଶ ହୋଇଗଲେ, ବ୍ରହ୍ମାପୁତ୍ର ନାରଦ ବ୍ରହ୍ମାଙ୍କର ସହିତ କଥାବାର୍ତ୍ତା ହେଉଥାନ୍ତି। ସେଇ ଆକାଶ, ସେଇ ବ୍ରହ୍ମଲୋକରୁ ଦେଖିଲେ, ହେ ପିତାଶ୍ରୀ ବ୍ରହ୍ମଦେବ, ଆମେ ଟିକେ ପରେ କଥା ହେବା, ଏବେ ଗୋଟେ ବାଲୁତ ଶିଷ୍ୟଟେ ମୋର ହେବାକୁ ଯାଉଛନ୍ତି, ଯଦି ଏ ଚାଲିଯିବେ ତାହେଲେ ମୋର ସଂକଳ୍ପ ଅଧୁରା ରହିଯିବ। କାହିଁକିନା ମୁଁ ପ୍ରତିଜ୍ଞା କରିଛି ଏଇ ସୃଷ୍ଟିରେ ଦୁଇଟା ବୃଦ୍ଧ ଶିଷ୍ୟ କରିବି ଆଉ ଦୁଇଟା ବାଲକ ଶିଷ୍ୟ କରିବି। ବୃଦ୍ଧ ଶିଷ୍ୟ ହେଲେ ବାଲ୍ମୀକି, ଆଉ ବୃଦ୍ଧ ଶିଷ୍ୟ ହେଲେ ଭଗବାନ ବ୍ୟାସ, ଆର୍ ବାଲୁତ ଶିଷ୍ୟ ହେଲେ ଗୋଟେ ପ୍ରହ୍ଲାଦ, ଆଉ ଗୋଟେ ଏବେ ହେବାକୁ ଯାଉଛନ୍ତି ଧ୍ରୁବ। ସେଥିପାଇଁ ଏହାଙ୍କୁ ମୁଁ ମୋର ଶିଷ୍ୟ କରିବି। ବ୍ରହ୍ମା ଆଜ୍ଞା ଦେଇଦେଲେ, ନାରଦ ପହଞ୍ଚି ଆସିଗଲେ। ନାରଦଙ୍କୁ ଦେଖିଲା ବେଳକୁ ଧ୍ରୁବ ଦେଖିଲେ, ଏ ହେଉଛନ୍ତି ନିଶ୍ଚିତ ଭାବରେ ନାରଦ ହେଇଥିବେ। ମୋର ମା ତ କହିଥିଲେ ଯେତେବେଳେ ବି ତୁମେ ଜଙ୍ଗଲକୁ ଯିବ ନାରଦ ହିଁ ମିଳନ୍ତି, ଯେଉଁମାନେ ଭକ୍ତି ପାଇଁ ଯାଆନ୍ତି ନାରଦ ମିଳନ୍ତି, ସେଥିପାଇଁ ନାରଦ ହେଇଥିବେ ଭାବି ସେ ପ୍ରଣାମ କଲେ। ନାରଦ ସେ ସମୟରେ ପଚାରିଲେ, ଆରେ ପୁତ୍ର, ତୁମେ ଉତ୍ତାନପାଦଙ୍କର ପୁତ୍ର? ହଁ। କୁଆଡ଼େ ଯାଉଛ? କହିଲେ ଜଙ୍ଗଲକୁ। କ'ଣ ପାଇଁ ଯାଉଛ? ଭଗବାନଙ୍କୁ ପାଇବି। ଭଗବାନଙ୍କୁ କ'ଣ ଏମିତି ମିଳିଯାଆନ୍ତି? ମୋର ମା କହିଛନ୍ତି। ନା ନା ପୁତ୍ର, ତୁମେ ଏମିତି କର ନାହିଁ, ତୁମର ବର୍ତ୍ତମାନ ବୟସ ହେଇନାହିଁ। ନାଧୁନାପ୍ୟବମାନಂ ତେ ସମ୍ମାନಂ ବାପି ପୁତ୍ରକଃ ଲକ୍ଷୟାମ କୁମାରସ୍ୟ ଶକ୍ତସ୍ୟ କ୍ରୀଡ଼ନାଦିଷୁ ବିକଳ୍ପେ ବିଦ୍ୟମାନେପି ନ ହ୍ୟ ସନ୍ତୋଷ ହେତବଃ ପୁଂସୋ ମୋହ ମୃତେ ଭିନ୍ନା ୟଲ୍ଲୋକେ ନିଜ କର୍ମଭିଃ। ହେ ପୁତ୍ର ଧ୍ରୁବ, ସତ କରି କୁହ, ତୁମେ ତ ମାତ୍ର 5 ବର୍ଷ ହେବାକୁ ଯାଉଛି। 5 ବର୍ଷର ଶିଶୁ ଭିତରେ କେଉଁଟା ସମ୍ମାନ, କେଉଁଟା ଅସମ୍ମାନ, କେଉଁଟା ମାନ, କେଉଁଟା ଅପମାନ, ଏହା ତ ଶିଶୁ ଜାଣିପାରେ ନାହିଁ। ତୁମେ କେମିତି ଜାଣିଗଲ? ବୋଧେ କ୍ଷତ୍ରିୟ ପୁତ୍ର ବୋଲିକିରି ତୁମେ ଜାଣିଗଲ। କ୍ଷତ୍ରିୟମାନଙ୍କର ଜନ୍ମରୁ ସବୁକିଛି ଥାଏ, କିନ୍ତୁ କ୍ଷତ୍ରିୟ କୁମାର ଅପମାନ ସହିପାରେ ନାହିଁ। ଠିକ୍ ତୁମର ସେଇ ସ୍ୱଭାବ ଅଛି, ସେଥିପାଇଁ ତୁମେ ଅପମାନିତ ହେଇଛ ତ। କିନ୍ତୁ ମନେ ରଖ, ଏ ସଂସାରରେ ସବୁକିଛି ମୋହ ଦ୍ୱାରା ହିଁ ଏସବୁ ପରିଚାଳିତ ହେଇଛି। କିନ୍ତୁ ତୁମେ ଯେଉଁ ଭାବୁଛ ମୋର ମା ମୋତେ କହିଛନ୍ତି ଭଗବାନ ମିଳିବେ ବୋଲି, ତାହେଲେ ମୁଁ ଟିକେ ଚିନ୍ତା କରୁଛି କ'ଣ? ଅଥ ମାତ୍ରୋପଦିଷ୍ଟେନ ଯୋଗେ ଯୋଗେନାବରୁରୋତ୍ସସି ୟତ୍ ପ୍ରସାଦಂ ସବୈ ପୁଂସାಂ ଦୁରାରାଧ୍ୟୋ ମତୋ ମମ। ପୁତ୍ର ଧ୍ରୁବ, ମା କହିଦେଲେ ବୋଲି ତୁମେ ଜଙ୍ଗଲକୁ ଯାଇକରି ତପସ୍ୟା କରିବ ଏହା ନୁହେଁ। କାହିଁକି ନା ମୁଁ ଜାଣିଛି ଦୁରାରାଧ୍ୟ ମତ ମମ, ଭଗବାନ ବହୁତ ଦୂରରେ ଅଛନ୍ତି, ଭଗବାନ ଏତେ ଶୀଘ୍ର ମିଳନ୍ତି ନାହିଁ। କାହିଁକି ନା ମୁନିମାନେ ଜନ୍ମ ଜନ୍ମ ତପସ୍ୟା କରୁଛନ୍ତି, ଅନେକ ଜନ୍ମ ହେଇଗଲା ପରେ ମଧ୍ୟ ନିସଙ୍ଗେ ନୌରୁ ଜନ୍ମ ଭି ନ ବିଦୁର୍ମୃଗୟନ୍ତୋ ବି ତୀବ୍ର ଯୋଗ ସମାଧିନା। ସମାଧି ଯୋଗରେ ମହାତ୍ମାମାନେ ଖୋଜୁଛନ୍ତି, କିନ୍ତୁ ଭଗବାନଙ୍କୁ ପାଇପାରୁନାହାନ୍ତି। ଯଦି ମୁନିମାନେ ପାଇପାରୁନାହାନ୍ତି, ତାହେଲେ ତୁମେ ଏଇ 5 ବର୍ଷର ବାଳକ ହେଇକିରି କେମିତି ଭଗବାନଙ୍କୁ ଲଭିବ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ଗୋଟେ କଥା ମୋର ବିଚାରରେ ଅଛି, କ'ଣ? ଦୁସାଧ୍ୟ ବିଷ୍ଣୁ ଆରାଧନ କଳ୍ପାନ୍ତେ ଫୁଟି ମୁନି ଜନ।
Sitaram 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 Radhe Shyam Radhe Shyam Radhe Shyam.
ଆମ ଅଦ୍ୟାପି ନ ପାଇଲେ ଅନ୍ତ ତୁ କି ଲଭିବୁ ଜଗନ୍ନାଥ। ସୀତାରାମ। ହେ ପୁତ୍ର ଧ୍ରୁବ, ଜଗନ୍ନାଥଙ୍କୁ ଲଭିବା ବହୁତ କଷ୍ଟ ଅଟେ। ସେଥିପାଇଁ ତୁମେ ତୁମ ଘରକୁ ଫେରିଯାଅ ଏବଂ ସମୟ ଆସିଲେ ତୁମେ ଚତୁର୍ଥ ଅବସ୍ଥା ହେଲେ, ବୁଢ଼ା ବୁଢ଼ୀ ହେଲେ, ବୃଦ୍ଧ ହେଲେ ଭଜନ କରିବ। ଧ୍ରୁବ ତ ମୁସ୍କିଲରେ ପଡ଼ିଗଲେ। କହିଲେ, ଆପଣ ମୋର ମା ମୋତେ କହିଥିଲେ ନାରଦ ଭଗବାନଙ୍କୁ ପାଇବା ପାଇଁ ଶିକ୍ଷା ଦିଅନ୍ତି ବୋଲି। ଯଦି ଆପଣ ନାରଦ ଅଟନ୍ତି ତ ମୋତେ ଭକ୍ତିର ଶିକ୍ଷା ଦେବା କଥା। ଆପଣ ତ ଓଲଟା ମୋତେ କହିଛନ୍ତି ଭଗବାନ ମିଳିବେ ନାହିଁ, ମୋତେ ହ୍ୟାରାସମେଣ୍ଟ ଆପଣ କରିଦେଉଛନ୍ତି। ମୁଁ ଭଗବାନଙ୍କୁ ଯଦି ପାଇବି ନାହିଁ, ତାହେଲେ ମୋ ମା କ'ଣ କହିଥିବା କଥାଟା ମିଛ ହେଇଥିବ, ନତୁବା ଆପଣ ନକଲି ନାରଦ ହେଇଥିବେ। ଯଦି ଆପଣ ମିଛ ନାରଦ ହେଇଥିବେ ତାହେଲେ ଏମିତି ନାରଦ ଚକିତ ହେଇଗଲେ, କହିଲେ ନା ନା ନା, ମୁଁ ହିଁ ଅସଲି ନାରଦ। ଯଦି ଆପଣ ଅସଲି ନାରଦ ତାହେଲେ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ହେ ନାରଦ, ଦେଇପାରିବେ କ'ଣ? ପଦಂ ତ୍ରିଭୁବନୋତ୍କୃଷ୍ଟಂ ଜିଗୀଷୋ ସାଧୁବର୍ତ୍ମ ମେ ପିତୃ ବୃହସ୍ମତ୍ ପିତୃଭିର୍ବ୍ରହ୍ମନ୍ ନୈରପ୍ୟନ୍ନଧିଷ୍ଠିତಂ ନୂନಂ ଭବାନ ଭଗବତୋ ୟୋଙ୍ଗଜଃ ପାରମେଷ୍ଟିନଃ ବିତୁଦନ୍ନଟତେ ବୀଣାಂ ହିତାର୍ଥಂ ଜଗତୋ ଅର୍କବତ୍। ଆଜି କହୁଛନ୍ତି, ହେ ନାରଦ, ପ୍ରକୃତରେ ମୋତେ ଆପଣ ଏମିତି ପଦ ଦିଅନ୍ତୁ ଯେଉଁ ପଦ କି କେହି ତ୍ରିଭୁବନରେ ପାଇନଥିବେ। ମୋର ପିତା ପିତାମହ ପ୍ରପିତାମହ ବ୍ରହ୍ମା ବି ଯେଉଁ ପଦକୁ ପାଇନଥିବେ, ଏମିତି ପଦ କିଛି ଅଛି କି? ନାରଦ କହିଲେ, ପୁତ୍ର, ତୁମେ ଯେଉଁ କଥା କହୁଛ ବହୁତ ବଡ଼ କଥା କହୁଛ, କିନ୍ତୁ ଗୋଟେ କଥା ମନେ ରଖ, ତୁମ ମା ତୁମକୁ ଯେଉଁ ଶିକ୍ଷା ଦେଇଛନ୍ତି, ତୁମ ମା ଶିକ୍ଷା ହିଁ ସର୍ବୋତ୍ତମ ଶିକ୍ଷା ଅଟେ। ଆଉ ଜନନ୍ୟାଭିହିତ ପନ୍ଥା ସବେ ନିଶ୍ରେୟସସ୍ୟତେ। ଭଗବାନ ବାସୁଦେବସ୍ତମ ପ୍ରବଣାତ୍ ଭଗବାନ ବାସୁଦେବସ୍ତମ ଭଜତତ୍ ପ୍ରବଣାତ୍ମନା। ତୁମେ ଭଗବାନଙ୍କୁ ଭଜ, ନିଶ୍ଚିତ ଭାବରେ ତୁମେ ଭଗବାନଙ୍କୁ ପାଇବ। ଯେଉଁମାନେ ମଧ୍ୟ ଆଜି ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ କରିଛନ୍ତି, କେବଳ ଏକମେବ ହରେସ୍ତତ୍ର କାରଣಂ ପାଦ ସେବନମ୍। ସେଥିପାଇଁ ହେ ପୁତ୍ର, ତୁମେ ଜଙ୍ଗଲକୁ ତ ଯିବ ଠିକ୍ କଥା, କିନ୍ତୁ ମୁଁ ତୁମକୁ ଏବେ ଗୋଟେ କଥା କହୁଛି, ଯଦି ତୁମେ ଭଗବାନଙ୍କୁ ପାଇବାକୁ ଚାହୁଁଛ ତାହେଲେ ତୁମେ ଅତି ଶୀଘ୍ର ବୃନ୍ଦାବନକୁ ଚାଲିଯାଅ, ମଥୁରା ପ୍ରଦେଶକୁ ଚାଲିଯାଅ। ସେଠି ଅନେକ ବନ ଅଛି, ତାଳବନ, ମହାବନ, ବଗୁଲା ବନ, ଭାଣ୍ଡିର ବନ, ବୃନ୍ଦାବନ, ମଧୁବନ, ଅନେକ ବନ ଅଛି, ଦ୍ୱାଦଶ ବନ ଅଛି। ତ ଅନେକ ବନ ମଧ୍ୟରେ ମଧୁବନକୁ ତୁମେ ଯାଅ। ତତ୍ତାତ ଗଚ୍ଛ ଭଦ୍ରಂ ତେ ଯମୁନାୟା ତଟಂ ଶୁଚି ପୁଣ୍ୟಂ ମଧୁବନಂ ୟତ୍ର ସାନ୍ନିଧ୍ୟಂ ନିତ୍ୟଦା ହରେ। ହେ ପୁତ୍ର, ସେଇ ମଧୁବନରେ ହରି ଭଗବାନ ଶ୍ରୀକୃଷ୍ଣ ଭଗବାନ ନିତ୍ୟ ଥାନ୍ତି, ସବୁଦିନ ପାଇଁ ଥାନ୍ତି। ସତ୍ୟ ଯୁଗରେ ଧ୍ରୁବଙ୍କୁ କହୁଛନ୍ତି ନାରଦ, ଦ୍ୱାପର ଯୁଗରେ କୃଷ୍ଣାବତାର, କିନ୍ତୁ ସତ୍ୟ ଯୁଗରେ କହୁଛନ୍ତି ଧ୍ରୁବଙ୍କୁ ଯେ ଧ୍ରୁବ, ସେ ବୃନ୍ଦାବନ ମଧୁବନରେ ନିତ୍ୟଦା ହରେ ହେ, ସବୁଦିନ ପାଇଁ ହିଁ ବୃନ୍ଦାବନରେ ଭଗବାନ ଥାନ୍ତି। ଅର୍ଥାତ୍ ବୃନ୍ଦାବନ ଧାମ ହେଉଛି ଅପ୍ରାକୃତିକ ଧାମ, ସେଇ ମଧୁବନ ହେଉଛି ଅପ୍ରାକୃତିକ ବନ। ଭଗବାନଙ୍କର ଧାମ କେବେ ମଧ୍ୟ ଯୁଗାନୁରୂପରେ ବା କାଳରେ କିଛି ହୁଏ ନାହିଁ, ମାୟା କାଳ ନାହିଁ ବ୍ୟାପେ। ତ ସେଥିପାଇଁ ସେ ଶାଶ୍ୱତ ଧାମରେ ଭଗବାନ ଥାନ୍ତି। ଗଲେ ମୁଁ କ'ଣ କରିବି? କହିଲେ ଯମୁନାକୁ ଯିବ, ଯମୁନାରେ ସ୍ନାନ କରିବ। ଆଉ ଯମୁନାରେ ସ୍ନାନ କରିକିରି ତୁମେ କ'ଣ କରିବ? ଭଗବାନଙ୍କର ପାଇଁ ପୁଷ୍ପ ଆଣିବ, ଜଳ ଆଣିବ। ଆଉ ଭଗବାନଙ୍କୁ କ'ଣ କରିବ? ତୁମେ କିଛି ମୂର୍ତ୍ତି ବନେଇବ ମାଟିରେ ନତୁବା ସେଇ ବାଲୁରେ, ଏବଂ ଭଗବାନଙ୍କୁ ତୁମେ ସୁନ୍ଦର ସୁନ୍ଦର ପୁଷ୍ପ ଦେଇକିରି ଭଗବାନଙ୍କୁ ପୂଜନ କରିବ। ପୂଜନ କରିକିରି ପୂଜନ କରି ସାରିଲା ପରେ ସମ୍ମୁଖରେ ବସିବ ଏବଂ ବସିଲା ପରେ କ'ଣ କରିବ? ତୁମେ ପ୍ରାଣାୟାମ କରିବ, ତ୍ରିବୃତ୍ରା ରେଚକ ପୂରକ କୁମ୍ଭକ ପ୍ରାଣାୟାମ କରିବ। ଏବଂ ପ୍ରାଣାୟାମ ପରେ ପରେ ତୁମେ କ'ଣ କରିବ? ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରିବ। କେଉଁ ସ୍ୱରୂପ ଚିନ୍ତନ କରିବି? ସେହି ସମୟରେ ଦେବର୍ଷି କହିଲେ, ପ୍ରାସାଦାଭିମୁଖಂ ସସ୍ପତ୍ ପ୍ରସନ୍ନ ବଦନେ କ୍ଷଣಂ ସୁନାସಂ ସୁବ୍ରୁବಂ ଚାରୁಂ କପୋଲಂ ସୁରସୁନ୍ଦରಂ, କପୋଲಂ ସୁରସୁନ୍ଦରಂ। ଦେବର୍ଷି ଆଜି ଭଗବାନଙ୍କର ମଧୁରାତି ମଧୁର ମୁଖାରବିନ୍ଦର ଦର୍ଶନ କରୁଛନ୍ତି, ସ୍ୱରୂପ ଜ୍ଞାନ ପ୍ରଦାନ କରୁଛନ୍ତି ଭଗବାନଙ୍କର, ଯେ ଭଗବାନ କେତେ ସୁନ୍ଦର ଥାନ୍ତି। ଶୁଣିଛ ଶୁଣ ପୁତ୍ର ଧ୍ରୁବ, ପ୍ରସାଦାଭିମୁଖମ ଶଶ୍ୱତ, ଭଗବାନଙ୍କର ମୁଖ କମଳ ସବୁବେଳେ କୃପା ବର୍ଷଣ କରିବା ପାଇଁ ଥାଏ ଆଉ ବହୁତ ସୁନ୍ଦର ଦିଶୁଥାଏ। ସୁର ସୁନ୍ଦରମ, ଯେତେ ବି ବ୍ରହ୍ମାଣ୍ଡରେ ଯିଏ ବି ଅଛନ୍ତି, କନ୍ଦର୍ପ କୋଟି କମନୀୟମ ବିଶେଷ ଶୋଭମ, ସେ ଭଗବାନଙ୍କ ରୂପ ମାଧୁରୀ ଅଦ୍ଭୁତରେ ପୁତ୍ର। ସେଥିପାଇଁ ହେ ଧ୍ରୁବ, କ'ଣ କରିବ ତୁମେ? ପ୍ରସନ୍ନ ବଦନେ କ୍ଷଣମ, ଭଗବାନ କେବେ ମଧ୍ୟ ମୁହଁକୁ ମୁରଝାନ୍ତି ନାହିଁ। ଭଗବାନଙ୍କର ମୁଖ କମଳ ସବୁବେଳେ ପ୍ରସନ୍ନତା ପ୍ରଦାନ କରିଥାଏ ଆଉ ଭଗବାନ ସମସ୍ତଙ୍କୁ ପ୍ରସନ୍ନରେ ଦେଖୁଥାନ୍ତି। ତୁମେ ସେହି ରୂପକୁ ଦର୍ଶନ କରିବ। ଏବଂ ସୁନାସମ ସୁବ୍ରୁବମ ଚାରୁ କପୋଲମ, ଭଗବାନଙ୍କର କୋମଲ କୋମଲ କପୋଲକୁ ମନେ ପକାଇବ, ଭଗବାନଙ୍କର ନାସିକାକୁ, ଶୁଭକ ନାସିକାକୁ ମନେ ପକାଇବ, ଭଗବାନଙ୍କର ନେତ୍ରକୁ ମନେ ପକାଇବ। ଅର୍ଥାତ୍ ମୁଖାରବିନ୍ଦର ସମସ୍ତ ରୂପାବଳୀକୁ, ରୂପାସବକୁ ପାନ କରାଇଦେଲେ। ଯେମିତି ରୂପର ସେଇ ରୂପାସବକୁ ପାନ କରାଇଦେଲେ ଧ୍ରୁବଙ୍କୁ, ଧ୍ରୁବଙ୍କର ଭିତରେ ଏବେଠୁ ଆନନ୍ଦର ଲହରୀ ଖେଳିବାକୁ ଲାଗିଲା। ଏହା ତ ଭକ୍ତ ଏବଂ ସାଧୁଙ୍କର ମହିମା। ଭଗବାନଙ୍କୁ ପ୍ରଦାନ କରିବାର ଏହା ହିଁ ଏକମାତ୍ର ବିଧି। ସେଥିପାଇଁ ନାରଦ ଯେଉଁ ବିଧିରେ ପ୍ରଦାନ କଲେ, ଆଜି ଧ୍ରୁବ ପ୍ରସନ୍ନ ହେବାକୁ ଲାଗିଲେ। ଆଉ କ'ଣ କଲେ? ଶୁଣ ଧ୍ରୁବ, ସେଇ ଭଗବାନଙ୍କର ପରିଧାନ ମଧ୍ୟ ତୁମେ ଦେଖିଦିଅ। ଶ୍ରୀବତ୍ସାଙ୍କಂ ଘନଶ୍ୟାମಂ ପୁରୁଷಂ ବନମାଲିନಂ ଶଙ୍ଖଚକ୍ର ଗଦା ପଦ୍ମୈର୍ ଶ୍ରିୟାଜୁଷ୍ଟಂ ଚତୁର୍ଭୁଜಂ। ଜାଣିଛ ପୁତ୍ର ଧ୍ରୁବ, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାନ୍ତି, ଚତୁର୍ଭୁଜ ସ୍ୱରୂପରେ ଥାନ୍ତି। ଯେହେତୁ ମଧୁବନ ଅଟେ, ମଧୁବନ ଭଗବାନ ମଥୁରାଧିପତିଙ୍କର ଅଟେ। ଆଉ ମଧୁବନ ବା ମଥୁରାରେ ଭଗବାନ ଦ୍ୱିଭୁଜ ନଥାନ୍ତି, ଚତୁର୍ଭୁଜ ଥାନ୍ତି। ତ ସେଥିପାଇଁ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାନ୍ତି। ଶ୍ରୀବତ୍ସାଙ୍କମ୍, ସେ ଶ୍ରୀବତ୍ସ ଚିହ୍ନରେ ଶୋଭିତ ଥାନ୍ତି ପୁତ୍ର। ଏବଂ ଘନଶ୍ୟାମ, ତାଙ୍କର ଶରୀର ବହୁତ ସୁନ୍ଦର ଘନଶ୍ୟାମ, ଏବଂ ବିଶେଷ କରି ଅଭିନବ ଜଳଧର ସୁନ୍ଦର, ତାଙ୍କର ସୁନ୍ଦର ବଦନ ଏତେ ସୁନ୍ଦର କୁହ ନାହିଁ। ଅଭିନବ ଜଳଧର ସୁନ୍ଦରମ ଧୃତମନ୍ଦର ଶ୍ରୀମୁଖଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସେଇ ଅଭିନବ ଜଳଧର ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କୁ ଯିଏ ମଧ୍ୟ ଦେଖିବ ଧ୍ରୁବ, ସେ ମୁହଁକୁ ଅଲଗେଇ ପାରିବ ନାହିଁ। ଆଉ କ'ଣ କରିବ? ତାଙ୍କର କିରୀଟିନମ କୁଣ୍ଡଳିନମ କେୟୁର ବଳୟାନ୍ୱିତମ କୌସ୍ତୁଭାଭରଣମ ଗ୍ରୀବମ ପୀତ କୌଶେୟ ବାସସମ। ହେ ପୁତ୍ର, ସେଇ ଭଗବାନ ସୁନ୍ଦର କିରୀଟ ପିନ୍ଧିଥାନ୍ତି, ଆଉ କିରୀଟ ମଧ୍ୟ ଅଦ୍ଭୁତ କିରୀଟ। ମହାର୍ଯ୍ୟ ବୈଦୁର୍ଯ୍ୟ କିରୀଟ କୁଣ୍ଡଳ ତ୍ୱିଷା ପରିସ୍ୱକ୍ତ ସହସ୍ର କୁନ୍ତଲମ। ଭଗବାନଙ୍କର ଅଲକାବଳୀ କାନ୍ଧ ପର୍ଯ୍ୟନ୍ତ ଆସିଯାଇଥାଏ ଏବଂ ଭଗବାନ ଯେଉଁ ବୈଦୁର୍ଯ୍ୟ, ମହାବୈଦୁର୍ଯ୍ୟ, ମଣି ମରକତ, ମହାମରକତ, ଏତେ ପ୍ରକାର ଅନନ୍ତ ରାଶି ମଣିମାନଙ୍କରେ ଖଚିତ ସେଇ ଦିବ୍ୟ କିରୀଟ ମୁକୁଟ ଭଗବାନ ପରିଧାନ କରିଥାନ୍ତି ଏବଂ ଦିବ୍ୟ ମକରାକୃତିର କୁଣ୍ଡଳ ପରିଧାନ କରିଥାନ୍ତି। ହେ ପୁତ୍ର ଧ୍ରୁବ, ଆଉ ଜାଣିଛ, ସେ କୁଣ୍ଡଳର ମହିମା ମଧ୍ୟ ଅଦ୍ଭୁତ। ଏତେ ସେ କୁଣ୍ଡଳର ମହିମା ତାକୁ ତ ବର୍ଣ୍ଣନ କରାଯାଇପାରିବ ନାହିଁ। ଧୃତ କୁଣ୍ଡଳ, ଧୃତ କମଲା କୁଚ ମଣ୍ଡଳ, ଧୃତ କୁଣ୍ଡଳ କଲିତ ଲଲିତ ବନମାଲ, ଜୟ ଜୟ ଦେବ ହରେ। ଏତେ ସୁନ୍ଦର ଭଗବାନଙ୍କର ସେଇ କୁଣ୍ଡଳ କୁହ ନାହିଁ। କେୟୁର ବଳୟାନ୍ବିତମ, ସୁନ୍ଦର ସୁନ୍ଦର ଭଗବାନ କଙ୍କଣ ମାନେ ପିନ୍ଧିଥାନ୍ତି ଏବଂ ଭଗବାନ ସୁନ୍ଦର ସୁନ୍ଦର କ'ଣ ତା ସହିତ କୌସ୍ତୁଭାଭରଣମ ଗ୍ରୀବମ, ସେ ନିଜର କୌସ୍ତୁଭ ମଣି ପରିଧାନ କରିଥାନ୍ତି ଏବଂ କ'ଣ କରିଥାନ୍ତି? ପୀତ କୌଶେୟ ବାସସମ, ସେ ନିଜର ପୀତାମ୍ବର ପରିଧାନ କରିଥାନ୍ତି ଏବଂ ସେ ପୀତାମ୍ବର ପରିଧାନ କରି ଭଗବାନ ସୁନ୍ଦର ରୂପରେ ଦର୍ଶ ଦେଉଥାନ୍ତି। ଆଉ ଏଇ ଅନୁସାରେ ତୁମେ ଭଗବାନଙ୍କର ସେଇ ରୂପ ମାଧୁରୀକୁ ଦର୍ଶନ କରିବ କେମିତି? ପୂଜା କଲା ସମୟରେ ତୁମେ ଦର୍ଶନ କରିବ ଭଗବାନଙ୍କର କେମିତି? ଏଇ ତ୍ରିବୃତ୍ରା ଅର୍ଥାତ୍ ପ୍ରାଣାୟାମ କରି ତୁମେ ନିଜର ପ୍ରାଣକୁ ଆୟାମ କରିବ। ରେଚକ ପୂରକ କୁମ୍ଭକ ଦ୍ୱାରା ତୁମେ ସମ୍ପୂର୍ଣ୍ଣ ଭାବରେ ତୁମର ପ୍ରାଣାୟାମ କରି ଇନ୍ଦ୍ରିୟମାନଙ୍କୁ ଜୟ କରିବ। ଆଉ ହେ ପୁତ୍ର ଧ୍ରୁବ, ଆଜିଠାରୁ ତୁମେ ସେଇ ଯମୁନାକୁ ଯାଅ, ମଧୁବନକୁ ଯାଅ, ଯେଉଁ ମଧୁବନରେ ତୁମକୁ ଭଗବାନ ମିଳିଯିବେ। କିନ୍ତୁ ମନେ ରଖ, ମୁଁ ଏକ ତୁମକୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ପ୍ରଦାନ କରୁଛି, ଯେଉଁ ମନ୍ତ୍ର ଦ୍ୱାରା ତୁମେ ଭଗବାନଙ୍କୁ ଜପ କରିପାରିବ। ମୁଁ ତୁମକୁ ଏକ ଜପର ବିଧି ବତେଇବି, କାହିଁକିନା ମନ୍ତ୍ର ଏକ ଏମିତି ଏକ ବସ୍ତୁ ଯେ ମନ୍ତ୍ର କୌଣସି ଲିପି ନୁହେଁ, ମନ୍ତ୍ର କୌଣସି ବହିରେ ଲେଖାଯାଇଥିବା ଅକ୍ଷର ନୁହେଁ। ଯଦି କୌଣସି ମନ୍ତ୍ର କେଉଁ ମହାତ୍ମା ଦିଅନ୍ତି, ତାହେଲେ ଲେଖାଯାଇଥିବା ମନ୍ତ୍ର ଯଦିଓ ବହିରେ ଲେଖାଯାଇଥାଏ, କିନ୍ତୁ ମନ୍ତ୍ର ଏଇ ଲେଖାଯାଇଥିବା ମନ୍ତ୍ରକୁ ଦେଖେଇ ସେଟା ଦିଅନ୍ତି। କିନ୍ତୁ ମନ୍ତ୍ର ହେଉଛି ଶବ୍ଦ ରୂପ, ମନ୍ତ୍ର ଲିପି ରୂପ ନୁହେଁ। କଲା କଲା ସାହିରେ ଲେଖାଯାଇଥିବା ମନ୍ତ୍ର ଏମିତି ନୁହେଁ। କେହି ଯଦି ନିଜର ବହି ନେଇକରି ପଢ଼ି ନେବ ଆଉ ଏମିତି ମନ୍ତ୍ର ମୁଁ ପଢ଼ିଛି, ଏମିତି ମନ୍ତ୍ର ଲେଖା ହେଇଛି, ଏମିତି ଶାସ୍ତ୍ର ଲେଖା ହେଇଛି, ପ୍ରକୃତରେ ଏଇ ଶାସ୍ତ୍ର ପୁରାଣ ଏମିତି ଲିପି ନୁହେଁ। ଏହା ହେଉଛି ପ୍ରକୃତରେ ଶବ୍ଦ ରୂପ ଅଟେ, ଶବ୍ଦ ବ୍ରହ୍ମ ଅଟେ। ଏବଂ ଶବ୍ଦ ବ୍ରହ୍ମକୁ ଜୀବାତ୍ମାର କର୍ଣ୍ଣରେ ଯେତେବେଳେ ଉଚ୍ଚାରଣ କରିକରି ଗୁରୁ ମହାତ୍ମା ଦିଅନ୍ତି, ସେତେବେଳେ ସେହି ମନ୍ତ୍ର ପ୍ରକୃତିରେ କାର୍ଯ୍ୟ କରେ, ନହେଲେ ଏମିତି ଲିପି ମନ୍ତ୍ର କାର୍ଯ୍ୟ କରେ ନାହିଁ। ସେଥିପାଇଁ ତ ଗୁରୁ ପରମ୍ପରା ସର୍ବଶ୍ରେଷ୍ଠଟି। ଆଉ ଜପିବା ମନ୍ତ୍ର ଅଲଗା। ଜପ ମନ୍ତ୍ର ସବୁବେଳେ ବିଧି ବିଧାନର ସହିତ କରାଯାଏ। ଗୋଟେ ଥାଏ ବିଧି ଆଉ ଗୋଟେ ଥାଏ ବିଧାନ। ଆପଣ ବିଧାନରେ ନାମ ଜପ କରିପାରିବେ, କିନ୍ତୁ ବିଧି ପରମ୍ପରାଗତ ଆଚାର୍ଯ୍ୟମାନଙ୍କ ଠାରୁ ମିଳିଥାଏ। ଆଉ ଯେଉଁମାନଙ୍କୁ ବିଧି ମିଳିନଥାଏ, ସେମାନଙ୍କର ବିଧାନର କିଛି ଫଳ ପ୍ରାପ୍ତି ହୁଏ ନାହିଁ। ସେମାନେ କେବଳ ନିଜର ମନକୁ ପ୍ରସନ୍ନତା କରିବା ପାଇଁ, ମନକୁ ବୁଝେଇବା ପାଇଁ କେବଳ ନାନା ପ୍ରକାର କର୍ମ କରନ୍ତି। ସେଥିପାଇଁ ବିଧିର ବହୁତ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ତୁମକୁ ବିଧି ସହିତ ପ୍ରଦାନ କରିବି। ଆଚାର୍ଯ୍ୟ ପରମ୍ପରାଟା ବିଧି ଅଟେ। ଆଉ ବିଧି ଜାଣିଛନ୍ତି, ଯେଉଁ ଯେତିକି ଚତୁଃ ସମ୍ପ୍ରଦାୟ ଅଛନ୍ତି ମହାତ୍ମା ମାନେ, ଯେତିକି ବି ଭଗବାନଙ୍କର ଯେଉଁ ପରମ୍ପରା ଆସିଛି, ଶ୍ରୀ ସମ୍ପ୍ରଦାୟ ଆସିଛି, ଶୈବ ସମ୍ପ୍ରଦାୟ ଆସିଛି, ଯେଉଁ ଚାରୋଟି ସମ୍ପ୍ରଦାୟ, ସନକାଦି ସମ୍ପ୍ରଦାୟ ଆସିଛି, ବ୍ରହ୍ମ ସମ୍ପ୍ରଦାୟ ଆସିଛି, ଏଇ ସବୁ ସମ୍ପ୍ରଦାୟ ସେଇ ଗୋଟିଏ ମନ୍ତ୍ରକୁ ହିଁ ଆଜି ପର୍ଯ୍ୟନ୍ତ ସମସ୍ତେ ଜପିବେ, ଜପୁଥିବେ, ଜପୁଥିଲେ, ଆଉ ତାକୁ ହିଁ ଦିଆଯିବ। ନୂଆ ମନ୍ତ୍ରର ଆବିଷ୍କାର ହୋଇପାରିବ ନାହିଁ, ଯାହା ଶାଶ୍ୱତ ଅଟେ, ଯାହା ସନାତନ ଅଟେ। ଆଉ ହେ ପୁତ୍ର ଧ୍ରୁବ, ମୁଁ ସେଇ ମନ୍ତ୍ର ତୁମକୁ ପ୍ରଦାନ କରୁଛି। ମୁଁ ମଧ୍ୟ ମୋ ପିତାଙ୍କ ଠାରୁ ସେଇ ପରମ୍ପରାଗତ ମନ୍ତ୍ର ପାଇଛି, ସେଥିପାଇଁ ମୁଁ ତୁମକୁ ଦେଉଛି। ଜପ୍ୟଶ୍ଚ ପରମ ଗୁହ୍ୟಂ ସୂର୍ଯ୍ୟତାମେନୁପାତ୍ମଜଃ ୟଃ ସପ୍ତରାତ୍ରಂ ପ୍ରପଠନ୍ ପୁମାନ୍ ପଶ୍ୟତି ଖେଚରାନ୍। ଜାଣିଛ ପୁତ୍ର, ଯେଉଁ ମନ୍ତ୍ର ତୁମକୁ ଏବେ ଦେବି, ସେଇ ମନ୍ତ୍ର ତୁମେ ଯଦି 7 ରାତି ଆଉ 7 ଦିନ ଯଦି ବିଧି ବିଧାନର ସହିତ ଯେଉଁ ନିୟମାବଳୀ ତୁମକୁ ମୁଁ ବତେଇଲି, ଏଇ ନିୟମାବଳୀ ଅନୁସାରେ ତୁମେ ଯଦି ସାଧନା କରିବ, ତାହେଲେ ନିଶ୍ଚିତ ଭାବରେ 7 ଦିନ ଏବଂ 7 ରାତି ଯେତେବେଳେ ହେଇଯିବ, ସେଇ ରାତ୍ରିରେ ହିଁ ତୁମକୁ ସମ୍ପୂର୍ଣ୍ଣ ଆକାଶରେ ସିଦ୍ଧଗଣମାନେ ଦର୍ଶନ ଦେବେ, ସମସ୍ତ ଚାରଣମାନେ ଦର୍ଶନ ଦେବେ, ବହୁତ ସୁନ୍ଦର ଦେବତାମାନଙ୍କୁ ତୁମେ ଦେଖିପାରିବ। ଏହା ହେଉଛି ଏଇ ମନ୍ତ୍ରର ପ୍ରଥମ ସରଳ ଗୋଟେ ପ୍ରମାଣ ଅଟେ। ସେଥିପାଇଁ ଆଜି ମଧ୍ୟ ଏଇ କଲିଯୁଗରେ ମଧ୍ୟ ଏଇ ମନ୍ତ୍ରକୁ ଜପ କରି ପ୍ରକୃତରେ ସାଧୁ ମହାତ୍ମା ମାନେ ସିଦ୍ଧଗଣମାନଙ୍କର ଦର୍ଶନ କରୁଛନ୍ତି, କରୁଥିଲେ ଏବଂ କରୁଥିବେ। ଏହା ହେଉଛି ଶାଶ୍ୱତ ମନ୍ତ୍ର। ସେଇ ମନ୍ତ୍ର ମୁଁ ତୁମକୁ ଦଉଛି। ମନ୍ତ୍ରର ନାମ ହେଲା ବାସୁଦେବ ଗାୟତ୍ରୀ। ଆଉ ସେଇ ବାସୁଦେବ ଗାୟତ୍ରୀ 12 ଅକ୍ଷର ଯୁକ୍ତ ମନ୍ତ୍ର ଅଟେ। ହେ ପୁତ୍ର, ତୁମେ ସେଇ ମନ୍ତ୍ରକୁ ନେଇଯାଅ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ କୃଷ୍ଣଚନ୍ଦ୍ରାୟ
ଚନ୍ଦ୍ରାୟ।
ବାସୁଦେବାୟ ରାମଚନ୍ଦ୍ରାୟ।
ବାସୁଦେବାୟ ରାମଚନ୍ଦ୍ରାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ପ୍ରଣାମ କଲେ ଏବଂ ପ୍ରଣାମ କରି ଆଜି ଧ୍ରୁବ ସାକ୍ଷାତ ସୁନୀତି ନନ୍ଦନ ସେଇ ମଧୁବନକୁ ହିଁ ଚାଲିଗଲେ। ଆଉ ମଧୁବନକୁ ଯାଇ ସେ ପ୍ରଥମରେ ଯେମିତି ବତେଇଥିଲେ ଗୁରୁଦେବ, ସେମିତି ସ୍ନାନ ଶୌଚ ଆଦି କରି ବସିଲେ ଏବଂ କ'ଣ କଲେ? ଧ୍ରୁବ ବିଚାର କଲେ, ଯଦି ମୁଁ ଭଗବାନଙ୍କୁ ପାଇବାକୁ ଯିବି, ଏ ଖାଇବା ପିଇବା ରହିବା ଶୋଇବା ଏଇସବୁ ବିଚାର କରିବାଟା ମୁସ୍କିଲ ହେଇଯିବ। ଯଦି ମୁଁ ଭଜନ କରିବି, ତାହେଲେ ଯଦି ଭୋଜନ ଆଡ଼କୁ ମନ ଗଲା, ତାହେଲେ ଭଜନ ହେଇପାରେ ନାହିଁ।
କାହିଁକିନା ଭୋଜନ ଏବଂ ଭଜନରେ ରହସ୍ୟ ଏତିକି ହେଲା, ଭୋଜନରେ ମାତ୍ରା ଲାଗିଛି, କିନ୍ତୁ ଭଜନରେ ମାତ୍ରା ଲାଗିନାହିଁ। ଲାଗିଛି ଭଜନ ଭୋଜନ, ଭୋଜନରେ ଏଥିପାଇଁ ମାତ୍ରା ଲାଗିଛି, ଯଦି ପରିମାଣ ଯେତିକି ଆବଶ୍ୟକ, ଯେତିକି ସମୟ ଦରକାର, ସେତିକି ଭୋଜନ ଯଦି କରାଯାଏ ତାହେଲେ ଭୋଜନରେ ପରିପକ୍ୱତା ଆସିଥାଏ। କିନ୍ତୁ ଭଜନ ଯେତେ କରିପାରିବ ବାବା, ଭଜନରେ କୌଣସି ମାତ୍ରା ନାହିଁ, ଯେତିକି ଭଜନ କରିପାରିବ ଅଧିକସ୍ୟ ଅଧିକମ ଫଲମ। ସେଥିପାଇଁ ଆଜି ଧ୍ରୁବଜୀ ବିଚାର କଲେ, ଆଉ କ'ଣ କରିବେ? ପ୍ରଥମରେ 3 ଦିନ ଯାଏ ସେ ଗୋଟେ ଆସନରେ ବସିଲେ, ଆଉ ଗୋଟେ ଆସନରେ ବସିକି କ'ଣ କଲେ? ସେଇ ମନ୍ତ୍ରକୁ ଜପ କଲେ। 3 ଦିନ ଯେତେବେଳେ ହେଇଗଲା, 3 ଦିନ ଯେତେବେଳେ ହେଇଗଲା, ସେଇ ସମୟରେ ଧ୍ରୁବକୁ ଟିକେ ଶୋଷ ଲାଗିଲା, ଭୋକ ଲାଗିଲା। ତ ଧ୍ରୁବ କ'ଣ କଲେ? ପ୍ରଥମରେ ବିଚାର କଲେ କ'ଣ ଖାଇବି, କ'ଣ ପିଇବି। ତ ଦେଖିଲେ ଯେଉଁ ଗଛ ମୂଳରେ ବସିକିରି ସେ ସେବା ପୂଜା କରୁଥିଲେ ଠାକୁରଜୀଙ୍କର, ବରକୋଲି ମାନେ ପଡ଼ିଥାଏ, ବରକୋଲି ଏବଂ ତାର ପତ୍ରକୁ ଖାଇବାକୁ ଲାଗିଲେ, ଆଉ ପାଣି ଟିକେ ପିଇଦେଲେ। 3 ଦିନରେ ଥରେ ଖାଲି ଖାଇଲେ, ମାସକୁ ଗୋଟେ ମାସରେ 3 ଦିନରେ ଥରେ ଖାଇଲେ। ଯଦି 3 ଦିନରେ ଥରେ ଖାଇଲେ ମାସକୁ, ତାହେଲେ କେତେ ଦିନ ଖାଇଥିବେ? ମ୍ୟାକ୍ସିମମ୍ 12.5 ଦିନ ପାଖାପାଖି ଖାଇଥିବେ, 13 ଦିନ ପାଖାପାଖି। ଗୋଟେ ମାସରେ 12 ଦିନ ପାଖାପାଖି ଖାଇଲେ। ଦ୍ୱିତୀୟ ମାସ ଯେମିତି ହେଇଗଲା, ଏବେ ମୁଁ 6 ଦିନରେ ଥରେ ଖାଇବି କହିଲେ। କ'ଣ ଖାଇବେ? ଆଉ ଖାଇବା ମଧ୍ୟ ଗୋଟେ ବା ଠିକ୍ ହେଉନାହିଁ। ଏବେ ମୁଁ କ'ଣ କଲେ ଠିକ୍ ହେବ? ଏବେ ଜଳ ଟିକେ ଶୁଖିଲା ପତ୍ର, ଫଳ ଖାଇଲେ, ତାପରେ ଶୁଖିଲା ପତ୍ରଟେ ଖାଇଲେ। ଶୁଖିଲା ପତ୍ର ଖାଇକିରି 6 ଦିନରେ ସେ ବଞ୍ଚିଗଲେ। 6 ଦିନରେ, ମାସକୁ 6 6 ଦିନରେ ଥରେ ଥରେ ଖାଇଲେ, ଯେତେ ଦିନ ଖାଇଥିବେ ଅଳ୍ପ ସମୟ। ତାପରେ 3 ମାସ ଯେତେବେଳେ ହେଇଗଲା, ସେ କହିଲେ ନା, ମୁଁ 9 ଦିନରେ ଥରେ ଖାଲି କେବଳ ଜଳ ପିଇବି। କେବଳ 9 ଦିନରେ ଥରେ ପେଟେ ଜଳ ପିଇ ଦିଅନ୍ତି, ଆଉ 9 ଦିନରେ ଥରେ, 9 ଦିନରେ ଥରେ, 9 ଦିନରେ ଥରେ, ମ୍ୟାକ୍ସିମମ୍ 3.5 ଦିନ ପର୍ଯ୍ୟନ୍ତ ମାସରେ ଜଳ ପିଇକି ରହିଲେ। ଚତୁର୍ଥ ମାସ ଯେତେବେଳେ ଆସିଗଲା, ସେ କହିଲେ ଜଳ ମଧ୍ୟ ପିଇବା କଥା ନୁହେଁ, ଆଉ ଜଳ ମଧ୍ୟ ସେ ପରିତ୍ୟାଗ କରିଦେଲେ ଏବଂ କ'ଣ କଲେ? ଏମିତି ଆସନରେ ବସିଗଲେ। ପଞ୍ଚମ ଯେତେବେଳେ ମାସ ଆସିଗଲା, ଧ୍ରୁବ ପ୍ରକୃତରେ ବାୟୁକୁ ଜୟ କରି ନେଇଗଲେ ଏବଂ ଧ୍ୟାୟନ ବ୍ରହ୍ମ ପଦୈକେନ ତସ୍ଥୌ ସ୍ଥାଣୁରିବାଚଲଃ, ସେ ସମ୍ପୂର୍ଣ୍ଣ ଭାବରେ ନିଜର ସେଇ ବାୟୁକୁ ନିଜର ପ୍ରାଣାୟାମ ଦ୍ୱାରା ସମ୍ପୂର୍ଣ୍ଣ ଭଗବାନଙ୍କର ସହିତ ମିଶାଇ ଦେଲେ ଏବଂ ସେ ସାକ୍ଷାତ ସର୍ବଭୂତମ ହୃଦୟ ଦୃଷ୍ଟିରୁ ଭଗବାନ ବିଷ୍ଣୁଙ୍କର ସହିତ ତାଙ୍କର ବାୟୁ ମିଶିଯିବା ଦ୍ୱାରା ସମଗ୍ର ସୃଷ୍ଟିରେ ହଲଚଲ ଆଉ ହେଇପାରିଲା ନାହିଁ, ସମଗ୍ର ସୃଷ୍ଟି ଶାନ୍ତ ହେଇଗଲା। ଦେବତାମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ହେଇଗଲା? ସମସ୍ତ ଦେବତା ଆଜି ପହଞ୍ଚିଲେ ସ୍ୱର୍ଗ, ବ୍ରହ୍ମଲୋକକୁ ଗଲେ, ବ୍ରହ୍ମ ପରେ ସାକ୍ଷାତ ଭଗବାନଙ୍କର ବୈକୁଣ୍ଠ ଧାମକୁ ଗଲେ। କ'ଣ ହେଇଗଲା ପ୍ରଭୁ, ମର୍ତ୍ତ୍ୟଲୋକରେ ଆଜି ହାହାକାର ହେବାକୁ ଲାଗିଲାଣି, କ'ଣ ଅସୁବିଧା ହେଇଗଲା? ଏହି ସମୟରେ ଧ୍ରୁବଙ୍କର ତପସ୍ୟାର ପ୍ରଭାବରେ ସାରା ସୃଷ୍ଟି ଗୋଟେ ପ୍ରକାର ଉତ୍ତପ୍ତ ହେବାକୁ ଲାଗିଲା। ଭଗବାନ କହିଲେ, କ'ଣ କେଉଁମାନେ ଆସିଛନ୍ତି ତମେ? ନାଇଁ, ଦେବତାମାନେ ଆସିଛନ୍ତି। କ'ଣ ପାଇଁ ଆସିଛ? ପ୍ରାର୍ଥନା କରି ଆସିଛନ୍ତି। ନୈବಂ ବିଦାମୋ ଭଗବାନ ପ୍ରାଣରୋଧಂ ଚରାଚରାସ୍ୟା ଅଖିଲାତ୍ମସତ୍ପଧାମ୍ନଃ ବିଦେହି ତନ୍ନୋ ବୃଜିନାଦ୍ ବିମୋକ୍ଷಂ ପ୍ରାପ୍ତା ବୟಂ ତ୍ୱାಂ ଶରଣಂ ଶରଣ୍ୟಂ। ହେ ପ୍ରଭୁ, ଆମେ ଆପଣଙ୍କ ଶରଣକୁ ଯାଉଛୁ। ଦେବତାମାନଙ୍କର ସ୍ତୁତିକୁ ଶୁଣି ଭଗବାନ ପ୍ରସନ୍ନ ହେଇଗଲେ, କହିଲେ ଆରେ ଦେବତାମାନେ, ଉତ୍ତାନ ପାଦିର୍ମୟି ସଙ୍ଗତାତ୍ମା, ତୁମେମାନେ ଚିନ୍ତା କର ନାହିଁ। ସେ ଯେଉଁ ତପସ୍ୟା କରୁଛନ୍ତି ଧ୍ରୁବ, ସେ ହେଉଛନ୍ତି ଉତ୍ତାନ ପାଦଙ୍କର ପୁତ୍ର, ଆଉ ମୟି ସଙ୍ଗତାତ୍ମା, ସେ ନିଜର ଭଗବତ ଭକ୍ତିର ଭାବକୁ ମୋ ସହିତ ଲଗାଇ ଦେଇଛନ୍ତି। ମୋ ହୃଦୟ ତାଙ୍କ ହୃଦୟ ଏକ ହେଇଯାଇଛି, ସେଥିପାଇଁ ସାରା ସୃଷ୍ଟିର ଏଇ ଅବସ୍ଥା ହେଇଛି। ଚିନ୍ତା କର ନାହିଁ, ଏବେ ମୁଁ ସେଇ ଧ୍ରୁବଙ୍କୁ ଯାଉଛି, ତାଙ୍କର ତପସ୍ୟାର ଫଳ ପ୍ରଦାନ କରିବି। ଏହା କହି ଭଗବାନ ବୈକୁଣ୍ଠ ଲୋକରୁ ସିଧା ନିଜର ଗରୁଡ଼ ପୃଷ୍ଠରେ ବସି କ'ଣ କଲେ? ବ୍ରହ୍ମଲୋକକୁ ଆସିଲେ। ବ୍ରହ୍ମଲୋକକୁ ଆସିକିରି ଭଗବାନ କହିଲେ, କିଏ କିଏ ଯିବ ଧ୍ରୁବଙ୍କୁ ଦେଖି ଚାଲ। ଭଗବାନ ବ୍ରହ୍ମଲୋକରୁ ପୁଣି ସ୍ୱର୍ଗଲୋକ, ବିଭିନ୍ନ ଲୋକକୁ ଦେଇ ଦେଇ ଆସିଛନ୍ତି। କ'ଣ ପାଇଁ? ଭକ୍ତିରେ କେତେ ଭକ୍ତ ନିଜର ପ୍ରଭାବ ପକାଇଦିଏ ଭଗବାନଙ୍କୁ ଯେ ଭଗବାନ ଭକ୍ତର ବାନାକୁ ଉଡ଼େଇ ଉଡ଼େଇକିରି ଆସନ୍ତି ଆଉ କହନ୍ତି ଯେ ମୋର ଭକ୍ତଙ୍କୁ ମୁଁ ଦର୍ଶନ ଦେବା ପାଇଁ ଯାଉନାହିଁ, ମୁଁ ମୋର ଭକ୍ତକୁ ଦର୍ଶନ କରିବା ପାଇଁ ଯାଉଛି। ଏହା ହେଉଛି ଭକ୍ତିର ପରାକାଷ୍ଠା। ଭକ୍ତଙ୍କୁ ଭଗବାନ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଭକ୍ତକୁ ଭଗବାନ ଦେଖିବା ପାଇଁ ଆସନ୍ତି। ତ ଏବ ଉତ୍ସନ୍ନ ଭୟା ଉରୁକ୍ରମେ କୃତାବନାମା ପ୍ରୟୟୁସ୍ତ୍ରିବିଷ୍ଟପಂ ସହସ୍ରଶୀର୍ଷାପି ତତୋ ଗରୁତ୍ମତା ମଧୁର୍ବନಂ ଭୃତ୍ୟ ଦିଦୃକ୍ଷୟା ଗତଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ଆଜି ବୃନ୍ଦାବନରେ ସେଇ ମଧୁବନରେ ଭଗବାନ ଆସିକରି ଉପସ୍ଥିତ ହେଇଗଲେ। ତତୋ ଗରୁତ୍ମତା, ଆଜି ଗୌଡ଼ପୃଷ୍ଠରେ ଭଗବାନ ବସିଥାନ୍ତି। ଆଉ ବସିକରି ଯେତେବେଳେ ଗୌଡ଼ ପୃଷ୍ଠରେ ଦେଖିଲେ ଧ୍ରୁବ ତପସ୍ୟାରତ ଅଛନ୍ତି, ହାତକୁ ଉପର କରିଦେଇଛନ୍ତି, ଗୋଟିଏ ଗୋଡ଼ରେ ଛିଡ଼ା ହେଇଛନ୍ତି, ପୁଣି ବୃଦ୍ଧାଙ୍ଗୁଲିକୁ ରଖିଛନ୍ତି ଭୂମିରେ ଏବଂ ଗୋଟିଏ ଗୋଡ଼କୁ ଆଣ୍ଠୁ ଦେଇଛନ୍ତି। ଏକ ଗୋଡ଼ରେ ଗୋଟିଏ ଅଙ୍ଗୁଷ୍ଠିରେ ଧ୍ରୁବ ଛିଡ଼ା ହେଇଛନ୍ତି। ତାଙ୍କର ଚତୁର୍ଦିଗରେ ଅଙ୍ଗକାନ୍ତି ପ୍ରସାରିତ ହେଉଛି, ବିଚ୍ଛୁରିତ ହେଉଛି ଏବଂ ଭଗବାନ ସମ୍ମୁଖରେ ଅଛନ୍ତି, ଅଥଚ ଧ୍ରୁବଙ୍କୁ ଜଣାପଡ଼ୁନାହିଁ। ଯେଉଁ ଭଗବାନଙ୍କୁ ସେ ହୃଦୟରେ ଦର୍ଶନ କରୁଛନ୍ତି ଆଉ ନିଜର ଆନନ୍ଦ ମନରେ ଅଛନ୍ତି, ସେଇ ହୃଦୟର ଭଗବାନ ସମ୍ମୁଖରେ ଛିଡ଼ା ହେଇଛନ୍ତି, କିନ୍ତୁ ଧ୍ରୁବ ଆଖି ଖୋଲିକରି ଦେଖୁନାହାନ୍ତି। ଭଗବାନ ଆସିଗଲା ପରେ ମଧ୍ୟ ଯେତେବେଳେ ଭକ୍ତ ଦେଖୁନାହାନ୍ତି, ସେତେବେଳେ ଭଗବାନଙ୍କୁ ଆଶ୍ଚର୍ଯ୍ୟ ଲାଗେ, ମୁଁ ସମ୍ମୁଖରେ ଅଛି ଅଥଚ ମୋତେ ଭକ୍ତ ଦେଖୁନାହିଁ, କ'ଣ କଲେ ମୋତେ ଭକ୍ତ ଦେଖିବ? ଏହା ବିଚାର କରି ସେଇ ଭଗବାନ କ'ଣ କଲେ, ଭକ୍ତର ସେଇ ହୃଦୟରେ ଥିବା କ'ଣ କଲେ, ସମ୍ପୂର୍ଣ୍ଣ ଭାବକୁ, ନିଜର ସବୁ ସ୍ୱରୂପକୁ ସେ କ'ଣ କଲେ, ନିଜର ସେଇ ସମ୍ପୂର୍ଣ୍ଣ ସ୍ୱରୂପକୁ ହଟେଇ ଦେଲେ। ଯେମିତି ଧ୍ରୁବଙ୍କର ହୃଦୟରେ ଭଗବାନଙ୍କର ରୂପଟା ଅଦୃଶ୍ୟ ହେଇଗଲା, ଯେମିତି ଶୋଇଥିବା ବ୍ୟକ୍ତି ହଠାତ୍ ଉଠିଗଲେ ଯେଉଁ ଅବସ୍ଥା ହୁଏ, ଆଜି ଧ୍ରୁବ ସେମିତି ଆଖି ଯେମିତି ଖୋଲିଲେ, ଯେଉଁ ରୂପକୁ ଭିତରେ ଦେଖୁଥିଲେ ସେଇ ରୂପ ପ୍ରତ୍ୟକ୍ଷ ରୂପରେ ଦଣ୍ଡାୟମାନ ହେଇଛନ୍ତି। ବୋଲ ଚତୁର୍ଭୁଜ ନାରାୟଣ ଭଗବାନ କି। ଯେମିତି ପ୍ରକଟ ହେଇଗଲେ, ସେଇ ସମୟରେ ଧ୍ରୁବ କ'ଣ କରିବେ କ'ଣ ନ କରିବେ, ଆଉ ଦେଖନ୍ତୁ ଆଶ୍ଚର୍ଯ୍ୟ, ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ରୁବ ଏପଟ ସେପଟ ହେବାକୁ ନ ଯାଇକରି ସିଧା ପ୍ରଣାମ କଲେ। ତଦର୍ଶନେନ ଗତ ସାଧ୍ୱସଃ ଖିତାବ ବନ୍ଦତାଙ୍ଗ ବିନିମୟ ଦଣ୍ଡବତ୍ ଦୃଗ୍ଭ୍ୟାಂ ପ୍ରପଶ୍ୟନ୍ ପ୍ରପିବନ୍ନିବାର୍ଭକಂ ଚୁମ୍ବନ୍ନିବାସ୍ୟେ ନ ଭୁଜୈରିବାଶ୍ଲିଷମ୍।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ଶତಂ ବିବକ୍ଷନ୍ତମତଦ୍ବିଦं ହରିର୍ଜ୍ଞାତ୍ୱାସ୍ୟ ସର୍ବସ୍ୟ ଚ ହୃଦ୍ୟବସ୍ଥିତଃ କୃତାଞ୍ଜଲିं ବ୍ରହ୍ମମୟେନ କମ୍ବୁନା ପସ୍ପର୍ଶ ବାलं କୃପୟା କପୋଲେ।
ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜି ଧ୍ରୁବ ଦେଖୁଛନ୍ତି ଛୋଟ ବାଲକ ହେଇଥିବାରୁ ଭଗବାନଙ୍କୁ ଟିକେ ଆଲିଙ୍ଗନ କରି ପକାନ୍ତି କି, ଭଗବାନଙ୍କର ଗାଲକୁ ଟିକେ ଛୁଇଁ ଦିଅନ୍ତି କି, ଭଗବାନଙ୍କର ସତ୍ୟ ମୋର ଗୋଟେ ଫ୍ରେଣ୍ଡସିପ୍ ହେଇଯାଆନ୍ତା କି, ଭଗବାନ ସହିତ ମୁଁ ଖେଲାଖେଲି କରନ୍ତି କି, ଏ ନାନା ପ୍ରକାର ବାଲ ସୁଲଭ ଗୁଣ ସବୁ ପ୍ରକଟ ହେଇଗଲା। ଧ୍ରୁବ ଅନେକ କଥା କହିବାକୁ ଚାହୁଁଛନ୍ତି ଭଗବାନଙ୍କୁ, କିନ୍ତୁ ଧ୍ରୁବ କିଛି କହିପାରୁନାହାନ୍ତି। ସେହି ସମୟରେ ଭଗବାନ ବିଚାର କଲେ, ଭଗବାନ କ'ଣ କଲେ, ନିଜର ବେଦମୟ ଶଙ୍ଖ, ଯାହାକି ସାକ୍ଷାତ ଜ୍ଞାନ ବ୍ରହ୍ମ ଅଟେ, ସେଇ ବେଦମୟ ଶଙ୍ଖକୁ ପସ୍ପର୍ଶ ବାଲମ କୃପୟା କପୋଲେ, ଧ୍ରୁବଙ୍କର କପୋଲରେ ନିଜର ଶଙ୍ଖ, ବ୍ରହ୍ମମୟ ଶଙ୍ଖକୁ ଯେମିତି ସ୍ପର୍ଶ କରାଇଦେଲେ, ଧ୍ରୁବଙ୍କର ଭିତରେ ଏକ ଏତେ ସୁନ୍ଦର ବିସ୍ଫୋରଣ ହେଲା ଏବଂ ହୃଦୟରେ ଭଗବାନଙ୍କର ପ୍ରତି ପ୍ରାର୍ଥନା କରିବାର ଭାବନା ଜାଗ୍ରତ ହେଇଗଲା। ଯେଉଁ ସୁଷୁପ୍ତି ଥିଲା, ଯେଉଁ ଜ୍ଞାନ, ଭଗବତ ପ୍ରାପ୍ତିରେ ଯେଉଁ ସୁଖ ଥାଏ, ଭଗବତ ପ୍ରାପ୍ତିରେ ଯେଉଁ ଆନନ୍ଦ ଥାଏ, ସେହି ଆନନ୍ଦର ବସ୍ତୁ ଯେତେବେଳେ ସମ୍ମୁଖରେ ପ୍ରକଟ ହେଇଯାଏ, ସେ ଆନନ୍ଦକୁ କେମିତି ପରିପ୍ରକାଶ କରନ୍ତି ଭକ୍ତ, ସେ ତାକୁ ହିଁ କୁହାଯାଏ ସ୍ତୁତି। ଆଉ ଧ୍ରୁବ ଆଦିତ୍ୟ ଯେମିତି ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି, ଦ୍ୱାଦଶ ଗୋଟି ଶ୍ଲୋକରେ ଧ୍ରୁବ ସ୍ତୁତି କଲେ। ୟୋ ଅନ୍ତଃ ପ୍ରବିଶ୍ୟ ବାଚମିମାं ପ୍ରସୁପ୍ତାं ସଞ୍ଜୀବୟତ୍ୟଖିଲ ଶକ୍ତି ଧରଃ ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣାନ୍ନମୋ ଭଗବତେ, ପ୍ରାଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ, ପ୍ରାଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପ୍ରଭୁ, ପ୍ରକୃତରେ ଏ ଯେଉଁ ଜୀବାତ୍ମା ମାନେ ଅଛୁ ଆମେ, ଆମର ବୁଦ୍ଧି ଅଳ୍ପ ପ୍ରଭୁ। ଆମର ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ନିଜର ଜ୍ଞାନ ପ୍ରଦାନ ନ କରିବେ, ଆପଣଙ୍କୁ ପାଇବା କଠିନ ହେଇଯିବ ଭଗବାନ। ଇଏ ଅନ୍ତଃ ବାଚମିମାମ, ଇଏ ବାଣୀରେ ଯେଉଁ ପ୍ରଭାବ ଅଛି ପ୍ରଭୁ, ଏ ଯେଉଁ ବାଣୀରେ ଯେଉଁ ଶକ୍ତି ଅଛି, ଏ ବାଣୀର ଶକ୍ତି ତ ଆପଣଙ୍କ ଠାରୁ ଆସେ। କାହିଁକିନା ବାଣୀଟା ଆମେ ଯେତେ ଚିଲେଇଲେ ମଧ୍ୟ ଭଗବତ ବାଣୀ ଆସିପାରିବ ନାହିଁ, କାହିଁକିନା ଭଗବାନ ହିଁ ସେଇ ପ୍ରଭାବ କୃପା କରନ୍ତି। ସେଥିପାଇଁ ଆପଣ ମୋତେ କୃପା କଲେ ବୋଲି ଆଜି ମୁଁ ଆପଣଙ୍କୁ ସ୍ତୁତି କରିପାରୁଛି। ଆପଣ ହେଉଛନ୍ତି ପ୍ରକୃତିରେ ସଞ୍ଜୀବୟତି ଅଖିଳ ଶକ୍ତି ଧର ସ୍ୱଧାମ୍ନା, ସମସ୍ତ ସୃଷ୍ଟିକୁ ଆପଣ ହିଁ ଶକ୍ତି ପ୍ରଦାନ କରନ୍ତି। ଆଉ ଆଜି ମୋର ଇନ୍ଦ୍ରିୟମାନଙ୍କରେ ଯେଉଁ ବିଦ୍ୟା, ଯେଉଁ ବ୍ରହ୍ମଜ୍ଞାନ, ଯେଉଁ ଭଗବତ ଜ୍ଞାନ ନଥିଲା ପ୍ରଭୁ, ଆଜି ମୁଁ ଆପଣଙ୍କୁ ହାତରେ ପ୍ରଣାମ କରିପାରୁଛି, ମୁଁ ଆଜି ଶରୀରରେ ଦଣ୍ଡବତ କରିପାରୁଛି, ଆଜି ମୋର ମନରେ ଆପଣଙ୍କୁ ଭାବିପାରୁଛି ପ୍ରଭୁ, ଆପଣଙ୍କୁ ମୋ ଆଖିରେ ଦେଖିପାରୁଛି। ଆପଣ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ଭିତରେ ମୋତେ ଆପଣ କ'ଣ କଲେ? ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରଦାନ କଲେ। ଏବଂ ହେ ଭଗବାନ, ମୋର ଅଜ୍ଞାନ ଯେଉଁ ଥିଲା, ଅଜ୍ଞାନ କ'ଣ ଥିଲା? ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖିନଥିଲି, ଯେ ପର୍ଯ୍ୟନ୍ତ ଆପଣଙ୍କର ଭାବ ପାଇନଥିଲି, ଯେ ପର୍ଯ୍ୟନ୍ତ ଆପଣଙ୍କର କଥା ଶୁଣିନଥିଲି, ସେ ପର୍ଯ୍ୟନ୍ତ ମୋର ଅଜ୍ଞାନ ଥିଲା ପ୍ରଭୁ। କିନ୍ତୁ ମୁଁ ଭଗବାନ ଆପଣଙ୍କର କଥା ମୋ ମା ଠାରୁ ଶୁଣିଲି, ପୁଣି ଦେବର୍ଷିଙ୍କ ଠାରୁ ଶୁଣିଲି ଏବଂ ଶୁଣିକରି ତାହା ପ୍ରାକ୍ଟିକାଲ କଲି। ଆଜି ଆପଣ ମୋତେ ଦର୍ଶନ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରୁଛି। ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ, ମୋର ଅଜ୍ଞାନ ହୃଦୟ ପଶି ଚେତନା ଦେଲୁ ହୃଷିକେଶୀ। ହେ ପ୍ରଭୁ, ନିଜ ଶକ୍ତି ତୋର ଅନନ୍ତ ଶକ୍ତି ଅଗୋଚର। ସୀତାରାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଧ୍ରୁବଜୀ ମହାରାଜ କି ଜୟ। ହେ ଭଗବାନ, ଏଇ ସଂସାରରେ ସମସ୍ତେ ଜନ୍ମ ନିଅନ୍ତି ପ୍ରଭୁ, ମୁଁ ମଧ୍ୟ ଏ ସଂସାରକୁ ଆସିଛି। କିନ୍ତୁ ଏ ସଂସାରକୁ ଆସିକରି ବିଶେଷ କରି ସମସ୍ତେ କ'ଣ ମାଗନ୍ତି ପ୍ରଭୁ? ସମସ୍ତେ ତ ମାୟାଠାରୁ ଠକି ହେଇଯାଆନ୍ତି। କିନ୍ତୁ ଆଜି ମୁଁ ଯେଉଁ ପ୍ରକାର ଭାବନା କରି ଆସିଥିଲି ଯେ ପ୍ରକୃତିରେ ମୁଁ ପିତାଙ୍କ ଠାରୁ ମଧ୍ୟ ବଡ଼ ଆସନରେ ବସିବି, ଯାହା କେହି ଆଚିଭମେଣ୍ଟ କରିନଥିବେ ତାହା ମୁଁ ଆଚିଭ୍ କରିବି, ଅର୍ଥାତ୍ ଏତେ ବଡ଼ ସିଂହାସନ ମୋର ଦରକାର ଯାହା କେହି ବସିନଥିବେ। କିନ୍ତୁ ଆଜି ଆପଣଙ୍କୁ ଦର୍ଶନ କଲା ପରେ ପ୍ରଭୁ, ମୋତେ ତାହା ତୁଚ୍ଛ ଲାଗିଲାଣି, କାହିଁକିନା ଆପଣଙ୍କୁ ଯିଏ ପାଇଯାଏ ତା ଆଗରେ ଆଉ କିଛି ସମାନ ହେଇପାରିବ ନାହିଁ। ସେଥିପାଇଁ ହେ ଭଗବାନ, ନୂନಂ ବିମୃଷ୍ଟମତୟ ତବ ମାୟୟାତେ ୟେ ତ୍ୱା ଭବାପ୍ୟୟ ବିମୋକ୍ଷଣମନ୍ୟ ହେତୋ ଅର୍ଚନ୍ତି କଳ୍ପତରୁಂ କୁଣପୋପଭୋଗ୍ୟମ୍ ଇଚ୍ଛନ୍ତି ୟତ୍ସ୍ପର୍ଶଜಂ ନିରୟେପି ନୃଣାମ୍, ଇଚ୍ଛନ୍ତି ୟତ୍ସ୍ପର୍ଶଜಂ ନିରୟେପି ନୃଣାମ୍। ମନୁଷ୍ୟମାନେ କେବଳ କ'ଣ କରନ୍ତି? କଳ୍ପବୃକ୍ଷ ମୂଳକୁ ଯାଆନ୍ତି ପ୍ରଭୁ। ବହୁତ କଳ୍ପବୃକ୍ଷ ପାଖକୁ ଯାଇକରି ଜଣେ କେହି ଯଦି କହିବ ଯେ ମୋତେ ମାତ୍ର ଚକୋଲେଟ୍ ଗୋଟିଏ ଦରକାର, ତାହେଲେ ତାଠୁ ବୋଲି ଆଉ ମୂର୍ଖ କେହି ନାହାନ୍ତି। ଠିକ୍ ସେମିତି ପ୍ରଭୁ, ଆପଣଙ୍କୁ ଦର୍ଶନ କରିନେଲା ପରେ ମୋତେ ସିଂହାସନ ଦରକାର କି ଧନ ସମ୍ପତ୍ତି ଦରକାର, ଏହା ତ ଗୋଟେ ତୁଚ୍ଛ ବସ୍ତୁ ହେଇଗଲା ପ୍ରଭୁ। ଯଦି ଆପଣଙ୍କୁ ପାଇକରି ଯିଏ ଯଦି ପ୍ରକୃତରେ ସଂସାର ମାଗିନିଏ, ତାକୁ ମାୟା ହିଁ ଠକି ଦେଇଥାଏ। ସେଥିପାଇଁ ହେ ଭଗବାନ, ମୁଁ ଏମିତି ଆଉ ମାୟାର ଚକ୍କରରେ ନ ପଡ଼ିବି, ସେମିତି ଆପଣ ମୋତେ କୃପା କରନ୍ତୁ। କେବଳ ମୁଁ ଗୋଟେ କଥା ଜାଣିଛି ପ୍ରଭୁ, ମାୟା ସେଇମାନଙ୍କୁ ଠକିଥାଏ ଯେଉଁମାନେ ଭକ୍ତି କରନ୍ତି ନାହିଁ, ଯେଉଁମାନେ ଭଜନ କରନ୍ତି ନାହିଁ, ଯେଉଁମାନେ ଶରଣାଗତି ନିଅନ୍ତି ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ମାୟା ଠକିବ, କାହିଁକିନା ଏହା ହେଉଛି ମାୟା ସଂସାର ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, କ'ଣ ମୋତେ ଦରକାର? ଧ୍ରୁବ ଅଦ୍ଭୁତ କଥା କହିଛନ୍ତି, ଭକ୍ତି ମୁହୁର। ଆଜି କହୁଛନ୍ତି ଭକ୍ତି, ଆଉ କେମିତି ଭକ୍ତି? ସକାଳେ ଖାଲି ପୂଜା କରିଦେଲେ ଟିକେ ହେବ ନାହିଁ, କିଛି ମନ୍ତ୍ର ଟିକେ ପାଠ କରିଦେଲେ ହେବ ନାହିଁ, ସନ୍ଧ୍ୟାରେ ଧୂପ ଟିକେ ଦେଇଦେଲେ ହେବ ନାହିଁ, କି ନିଜର ପୂଜା ପାଠ କରିକିରି କୁଆଡ଼େ ଯିବ ଆଉ ସବୁ ଭଗବାନଙ୍କୁ ଭୁଲିଯିବ, ତାକୁ ଭକ୍ତି କୁହାଯାଏ ନାହିଁ। ଭକ୍ତି ହେଉଛି ତୈଳ ଧାରାବତ। ତେଲ ଯେମିତି ରୋକିଦେଲେ ଯେଉଁ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ, ଆଉ ପାଣି ରୋକିଲେ ଯେଉଁ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ପାଣି ରୋକିଲେ ଯେମିତି ପାଣି ସାଙ୍ଗେ ସାଙ୍ଗେ ସରିଯାଏ, କି ତେଲ ରୋକିଲେ ତେଲର ଧାରଟା ସବୁବେଳେ ଲମ୍ବିଥାଏ। ଠିକ୍ ସେମିତି ହୃଦୟରେ ଶୋଇବା ବେଳେ, ଉଠିବା ବେଳେ, ବସିବା ବେଳେ, ସବୁ କର୍ମ କରୁଥିଲା ସମୟରେ ଭଗବତ ସ୍ମରଣ ଯଦି ଯାହାର ରହୁଛି, ତାକୁ କୁହାଯାଏ ପ୍ରକୃତିରେ ଭକ୍ତି ପ୍ରଭୁ। ତ ସେମିତି ମୁଁ ଆପଣଙ୍କୁ ସେଇ ଭକ୍ତି କେମିତି ପାଇବି? ମୁଁ ଗୋଟେ ଶୁଣିଥିଲି ମହାତ୍ମାମାନଙ୍କ ଠାରୁ, ଭକ୍ତି ମୁହୁର୍ ପ୍ରବହତାಂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହତାମ ଅମଲାଶୟାନାମ ୟେନାଞ୍ଜସୋଲ୍ବଣମୁରୁ ବ୍ୟସନಂ ଭବାବ୍ଧିಂ ନେଶ୍ୟେ ଭବଦ୍ଗୁଣ କଥା ଅମୃତ ପାନ ମତ୍ତଃ ଶ୍ରୀକୃଷ୍ଣ ଗୋ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭକ୍ତି ମୁହୁର୍ପ୍ରବହତାಂ ତ୍ୱୟି ମେ ପ୍ରସଙ୍ଗୋ ଭୂୟାଦନନ୍ତ ମହତାମମଲାଶୟାନାಂ ୟେନାଞ୍ଜସୋଲ୍ବଣମୁରୁବ୍ୟସनं ଭବାବ୍ଧିं ନେଶ୍ୟେ ଭବଦ୍ଗୁଣ କଥାମୃତପାନମତ୍ତଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ଭଗବାନ, ମୋର ଭକ୍ତି ସବୁବେଳେ ପ୍ରବହତାମ, ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରବହତାମ ଗଙ୍ଗେ ବହୁ ମୁଦନ୍ମତି ନ୍ୟାୟରେ, ଯେମିତି ଗଙ୍ଗା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁବେଳେ ସର୍ବଦା ପ୍ରବାହ ହେଉଛନ୍ତି ପ୍ରଭୁ, ସେମିତି ମୋର ହୃଦୟର ଭକ୍ତି ସବୁବେଳେ ଆପଣଙ୍କର କେଉଁ ପଟକୁ ଯିବ? ପାଦକୁ ଯାଉ, ଆଖିକୁ ଯାଉ, ନା ନା, କହୁଛନ୍ତି ତ୍ୱୟି ମେ ପ୍ରସଙ୍ଗ, ଅର୍ଥାତ୍ ଭାଗବତ କଥାରେ ମୋର ମନ ଲାଗିଥାଉ। ସବୁବେଳେ ଆପଣଙ୍କର ଚରିତ୍ରକୁ ମୁଁ ଗୁଣୁ ଗୁଣୁ କରୁଥାଏ, ଆପଣଙ୍କର ଚରିତ୍ରକୁ ମୁଁ ସବୁବେଳେ ଶୁଣୁଥାଏ। ଯାହା ବଡ଼ ବଡ଼ ମହାତ୍ମା, ଅମଲାତ୍ମା, ବିମଲାତ୍ମା ମାନେ ଯେଉଁ ଆପଣଙ୍କର କଥାକୁ ଶୁଣୁଥାନ୍ତି ପ୍ରଭୁ, ସେଇ କଥାକୁ ହିଁ ମୁଁ ସବୁବେଳେ ଶୁଣୁଥାଏ। ଆଉ ଶୁଣି ଶୁଣି କେତେବେଳେ ଯେ ମୋର ଶରୀର ଛୁଟିଯିବ ମୋତେ ଯେମିତି ଜଣାପଡ଼ିବ ନାହିଁ ପ୍ରଭୁ, ଆପଣ ସେଇ ପ୍ରକାର ଭକ୍ତି ମୋତେ ପ୍ରଦାନ କରନ୍ତୁ। ଭଗବାନ ପ୍ରସନ୍ନ ହେଇଗଲେ ଧ୍ରୁବଙ୍କର ଅଦ୍ଭୁତ ସ୍ତୁତିରେ। ଆଜି ବାଳକ ଧ୍ରୁବଙ୍କର କଥାକୁ ଶୁଣି ଭଗବାନ ଏତେ ପ୍ରସନ୍ନ ହେଇଛନ୍ତି ଯେ କୁହନ୍ତୁ ନାହିଁ। ଆରେ ଧ୍ରୁବ, ତୁମେ ଯାହା ବି କୁହ ନା କାହିଁକି, ମୁଁ ତୁମେ ନ ମାଗିଲେ ମଧ୍ୟ ମୁଁ ତୁମକୁ ଦେବି। କାହିଁକି ନା ଛୁଆଟା ଇଚ୍ଛା କରିଦେଇଥିବା ବସ୍ତୁ ଯଦି ନ ଦିଆଯାଏ, ଛୁଆର ମନ ଯେମିତି ହୁଏ। ହେ ଧ୍ରୁବ, ମୁଁ ତୁମକୁ ନିଶ୍ଚିତ ତୁମର ବ୍ୟବସ୍ଥା ତୁମେ ଜନ୍ମ ନେବା ପୂର୍ବରୁ ମୁଁ କରିସାରିଥିଲି। ଯେଉଁ ଧ୍ରୁବ ପଦକୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଦେଇନାହିଁ, ସେଇ ଧ୍ରୁବ ପଦକୁ ମୁଁ ତୁମକୁ ହିଁ ଦେବି। ଆଉ ମନେ ରଖ, ସେ ଧ୍ରୁବ ପଦ ଅଦ୍ଭୁତ ଅଟେ। ଧର୍ମ, ଅଗ୍ନି, କଶ୍ୟପ, ଶୁକ୍ର ମୁନିମାନେ, ବଡ଼ ବଡ଼ ସିଦ୍ଧମାନେ, ତାରକାମାନେ, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ସେଇ ଧ୍ରୁବପଦକୁ ପ୍ରଦକ୍ଷିଣା କରନ୍ତି। ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ଧ୍ରୁବପଦ କେବେ ପ୍ରଳୟ ହୁଏ ନାହିଁ। ଧ୍ରୁବପଦ ୟଦ୍ବତ ରହିଥାଏ। ସେଇ ଧାମକୁ ମୁଁ ତୁମକୁ ଆଜିଠାରୁ ପ୍ରଦାନ କରୁଛି। ତୁମେ ଏବେ କ'ଣ କରିବ? ତୁମେ ଏବେ ରାଜ୍ୟକୁ ଫେରିଯାଅ, ତୁମର ସୁନୀତି ମାତାଙ୍କୁ ଦର୍ଶନ ଦିଅ, ସୁରୁଚିଙ୍କୁ ଦର୍ଶନ ଦିଅ, ଉତ୍ତମ ଭାଇ ସହିତ ମିଲ। ତୁମର ପିତା ମଧ୍ୟ ବନକୁ ଚାଲିଯିବେ ଆଉ ସେ ଭଗବତ ପ୍ରାପ୍ତି କରିବେ। ତୁମର ବିମାତା ସୁରୁଚି ଦାବାଗ୍ନିରେ ଜଙ୍ଗଲରେ ନିଆଁ ଲାଗିଯିବ, ସେ ଚାଲିଯିବେ, ମୃତ୍ୟୁ ହେଇଯିବ। ଉତ୍ତମ ଯକ୍ଷମାନଙ୍କର ଦ୍ୱାରା ବଧ ହେଇଯିବେ। ଆଉ ତୁମର ଦୁଇଟା ପତ୍ନୀ ହେବେ ଆଉ ପାଞ୍ଚଟି ପୁତ୍ର ହେବେ। ତୁମେ ବିବାହ କରିବ ଏବଂ ମାତା ସୁନୀତିଙ୍କର ସହିତ ରହିବ ଏବଂ ପୁତ୍ର ପୁତ୍ରାଦି ଜନ୍ମ କରିବ। ଏବଂ ହେ ଧ୍ରୁବ, ପିତାଶ୍ରୀ ବନକୁ ଚାଲିଗଲା ପରେ ତୁମେ 36,000 ବର୍ଷ ପର୍ଯ୍ୟନ୍ତ ସିଂହାସନରେ ବସି ସୁଶାସନ କରିବ। ଆଉ ଯେତେବେଳେ 36,000 ବର୍ଷ ସରିଯିବ, ତୁମର ଅନ୍ତିମ ଅବସ୍ଥା ଆସିବ, ତୁମେ ନିଶ୍ଚିତ ଭାବରେ ମୋର ପାଖକୁ ଆସିବ। ଏହା କହି ଧ୍ରୁବଙ୍କୁ ଭଗବାନ ବିଦାୟ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧ୍ରୁବ ପହଞ୍ଚି ଆସିଲେ, ମାତା ସୁରୁଚି ମିଳିଲେ, ସୁନୀତି ମିଳିଲେ, ପିତା ମିଳିଲେ, ରାଜ୍ୟବାସୀ ମିଳିଲେ। ସମସ୍ତେ ଦେଖିଲେ ଯେ ଧ୍ରୁବଙ୍କର ଭଳି ଆଜି ଏମିତି ସୁନ୍ଦର, ଯଦିଓ ଧ୍ରୁବଙ୍କୁ ମାତ୍ର 5 6 ବର୍ଷ, 5 ବର୍ଷ ହେଇଛି, କିନ୍ତୁ ଧ୍ରୁବ ଦିଶୁଥାନ୍ତି 16 ବର୍ଷ ଭଳିଆ। ଧ୍ରୁବଙ୍କର ଅବସ୍ଥା ଟିକେ ବଡ଼ ହେଇଯାଇଥିଲାଣି, ବୁଦ୍ଧି ବହୁତ ଥାଏ, ପ୍ରଜାମାନେ ସମସ୍ତେ ଧ୍ରୁବଙ୍କୁ ବହୁତ ସ୍ନେହ କରିବାକୁ ଲାଗିଲେ। ଉତ୍ତାନପାଦ ଦେଖିଲେ ଯେ ମୋ ପୁତ୍ରକୁ ମନ୍ତ୍ରୀମାନେ ବି ଚାହୁଁଛନ୍ତି, ସେଥିପାଇଁ ମୁଁ ଏବେ ମୋ ପୁତ୍ରକୁ ସିଂହାସନ ଦେଇଦିଏ। ଏହା କହି ସିଂହାସନ ଦେଇଦେଲେ। ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିଲା ଉତ୍ତାନପାଦଙ୍କର। ସେ ଜଙ୍ଗଲକୁ ଯାଇ ସେ ସାକ୍ଷାତ ଭଗବାନଙ୍କର ପଦାରବିନ୍ଦର ଭଜନ କରି ସେ ଭଗବତ ଧାମର ଅଧିକାରୀ ହେଇଗଲେ। ସୁନୀତି ତ ଧ୍ରୁବ ସାଙ୍ଗରେ ଅଛନ୍ତି। ସୁରୁଚି ନିଆଁରେ ଜଲିଗଲେ। ଉତ୍ତମ ଯୁଦ୍ଧ କରିଗଲେ ଆଉ ଯୁଦ୍ଧରେ ଯକ୍ଷମାନଙ୍କର ଦ୍ୱାରା ବିନାଶ ହେଇଗଲେ। ଧ୍ରୁବ ମଧ୍ୟ ଭାଇଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ମଧ୍ୟ ଗଲେ ଯକ୍ଷ ଅଲକାପୁରୀକୁ। ଅଲକାପୁରୀରେ ଧ୍ରୁବ ଯୁଦ୍ଧ କଲେ, ଅନେକ ଯକ୍ଷମାନଙ୍କୁ ବିନାଶ କରିଦେଲେ। ନିଜର ଅଜା ସ୍ୱୟଂଭୁବ ମନୁ ଦେଖିଲେ ନାତିର ଏଇ ଅବସ୍ଥା ହେବା ଠିକ୍ ନୁହେଁ, ସେ ଗୋଟେ ଭଗବତ ଭକ୍ତ, ଏମିତି ନରସଂହାର କରିବା ଉଚିତ ନୁହେଁ। ସ୍ୱୟଂଭୁବ ମନୁ ପ୍ରକଟ ହେଲେ ଏବଂ ଧ୍ରୁବଙ୍କୁ ସୁନ୍ଦର ଶିକ୍ଷା ଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ତିତିକ୍ଷୟା କରୁଣୟା ମୈତ୍ରେୟା ଚ ଅଖିଳ ଜନ୍ତୁଷୁ ସମତ୍ୱେନ ଚ ସର୍ବାତ୍ମା ଭଗବାନ ସମ୍ପ୍ରସୀଦତି। ହେ ପୁତ୍ର ଧ୍ରୁବ, ତୁମେ ହେଉଛ ମୋର ନାତି, ଭଗବାନଙ୍କର ଭକ୍ତ, ଏଇ ଯୁଦ୍ଧ ବନ୍ଦ କର ପୁତ୍ର। ଆଉ ତୁମେ ପ୍ରକୃତରେ ତିନୋଟି କର୍ମ କର, ତିତିକ୍ଷୟା, କରୁଣୟା ଏବଂ ମୈତ୍ରୀ। ତୁମେ ଏଇସବୁ ପ୍ରକାର ହୃଦୟରେ ସ୍ଥାପନ କର, ପ୍ରଜାମାନଙ୍କର ପାଇଁ ତୁମେ ସୁଖର ବିଧାନ ହୁଅ, ଆଉ ପ୍ରକୃତରେ ତୁମେ ଭଗବାନଙ୍କର ଭକ୍ତ ଅଟ, ଯୁଦ୍ଧ କର ନାହିଁ। ଧ୍ରୁବ ଆଜି ଆସିଗଲେ, ଫେରି ଆସିଲେ, ଅନେକ ପୁତ୍ର ପୁତ୍ରାଦି ସୁଖ ଭୋଗ କଲେ। 36,000 ବର୍ଷ ଆରମ୍ଭ ହୋଇଗଲା ଯେତେବେଳେ, ସେହି ସମୟରେ ଧ୍ରୁବ ତାଙ୍କ ଭିତରେ ଅଦ୍ଭୁତ ଭକ୍ତିର ପ୍ରବାହ ପ୍ରକଟ ହେଲା ଏବଂ ଭକ୍ତି ହରୌ ଭଗବତୀ ପ୍ରବହନ୍ନଜସ୍ରମ ଆନନ୍ଦ ବାଷ୍ପକଲୟା ମୁହୁରର୍ଦ୍ୟମାନ ବିକ୍ଲିଦ୍ୟମାନ ହୃଦୟ ପୁଲକାଚିତାଙ୍ଗୋ ନାତ୍ମାନମ ସ୍ମରସାବିତି ମୁକ୍ତଲିଙ୍ଗ। ଭକ୍ତିಂ ହରୌର୍ଭଗବତୀ ପ୍ରବହନ୍ନଜସ୍ରମ ଆନନ୍ଦ ବାଷ୍ପକଲୟା ମୁହୁରର୍ଦ୍ୟମାନ ବିକ୍ଲିଦ୍ୟମାନ ହୃଦୟ ପୁଲକାଚିତାଙ୍ଗୋ ନାତ୍ମାନମ ସ୍ମରଦଶା ମୁକ୍ତଲିଙ୍ଗ। ଆଜି ଧ୍ରୁବଙ୍କର ଭିତରେ ଏତେ ଭାବ ଜାଗ୍ରତ ହେଇଗଲା ଯେ ଆଉ ଘରେ ରହିବା ପାଇଁ ଚାହିଁଲେ ନାହିଁ। ଆଉ ଧ୍ରୁବ ସଦ୍ୟ ସିଧା ବିଶାଲାୟାମ ସେଇ ବଦ୍ରିନାଥ ଧାମକୁ ଚାଲିଗଲେ। ବଦ୍ରିନାଥ ଧାମକୁ ଯାଇକରି ରହିଲେ କିଛି ଦିନ ଏବଂ ସେଇ ବଦ୍ରିନାଥ ଧାମରୁ ପୁନର୍ବାର ଆସିଗଲେ, ଋଷିକେଶକୁ ଆସିଗଲେ। ଋଷିକେଶରୁ ଆସିକରି ଧ୍ରୁବ କ'ଣ କଲେ? ହରିଦ୍ୱାର ମଧ୍ୟ ଆସିଲେ ଏବଂ ସେ ହରିଦ୍ୱାର ଏବଂ ଋଷିକେଶକୁ ଆସି ଧ୍ରୁବ ଭଗବାନଙ୍କର ଭଜନ କରିବାର ବିଚାର କଲେ। ହରିଦ୍ୱାରରେ ଯେତେବେଳେ ଧ୍ରୁବ ତପସ୍ୟା ଧ୍ୟାନ କରିବାକୁ ଲାଗନ୍ତି, ଜପ କରିବାକୁ ଲାଗନ୍ତି, ଗଙ୍ଗା ମାତାଙ୍କର ବହୁତ କୁଲୁ କୁଲୁ ନାଦ, କଳକଳ ଶବ୍ଦ, ଏତେ କଲରବ ହୁଏ, ଯାହାର ଫଳସ୍ୱରୂପ ଧ୍ରୁବ ଭଜନ କରିପାରନ୍ତି ନାହିଁ। ଯେମିତି ଉଠିକିରି ଧ୍ରୁବ ଗଙ୍ଗାକୁ ଛାଡ଼ିକିରି ଯେମିତି ଯିବି କହିଲେ, ଦେବୀ ଗଙ୍ଗା ପ୍ରକଟ ହେଇଗଲେ। ବୋଲ ଗଙ୍ଗା ମୈୟା କି ଜୟ। ଗଙ୍ଗା କହିଲେ, ଆରେ ଧ୍ରୁବ, ତୁମେ କ'ଣ ଭାବୁଛ? ତୀର୍ଥ କାହାକୁ ନେଇକିରି ହେଇଥାଏ? ତୀର୍ଥ ପ୍ରକୃତରେ ତୀର୍ଥ ତୀର୍ଥି କୁର୍ବାନ୍ତି ତୀର୍ଥାନି। ତୀର୍ଥରେ ଯେତେବେଳେ ପର୍ଯ୍ୟନ୍ତ ତୀର୍ଥି ନ ଆସନ୍ତି, ତୀର୍ଥର ମୂଲ୍ୟ ହେଇପାରେ ନାହିଁ। ଆଉ ତୀର୍ଥମାନେ ସବୁବେଳେ କେବଳ ଭକ୍ତମାନଙ୍କର ହିଁ ଆଶା କରିଥାନ୍ତି। ଯେମିତି ସଦ୍ଗୃହସ୍ଥମାନେ, ସତ୍ପୁରୁଷମାନେ ଯେମିତି ସାଧୁସନ୍ତଙ୍କର ଆଶ୍ରୟ କରିଥାନ୍ତି, ଯେଉଁ ଘରକୁ ସାଧୁସନ୍ତ ପଦାର୍ପଣ କରନ୍ତି, ସେଇ ଘରରେ ଯେମିତି ସବୁକିଛି ମୂଲ୍ୟାଙ୍କନ, ସବୁକିଛି ଭଗବତ ଭକ୍ତିରେ ସରାବର ହେଇଯାଏ, ଠିକ୍ ସେମିତି ଆଜି ଧ୍ରୁବକୁ ଗଙ୍ଗା ମାତା କହୁଛନ୍ତି, ତୁମ ଭଳି ଭକ୍ତ ଯଦି ମୋ କୋଳକୁ ଆସିଛ, ତାହେଲେ ମୋ କୋଳରୁ ତୁମେ କାହିଁକି ବା ପଲେଇବ? କ'ଣ ଅସୁବିଧା ହେଲା? ବାଲାପନ ସେ ହରି ଭଜେ ଜଗ ସେ ରହେ ଉଦାସ, तीरथ ଆଶା କରତ ହୈ କବ ଆବେ ହରିଦାସ, କବ ଆବେ ହରିଦାସ। କେବେ ହରିଦାସ ମୋ ଘରକୁ ଆସିବେ, ମୋ କୋଳକୁ ଆସିବେ, ଏହା ତ ମୁଁ ଭାବୁଥିଲି। ଆଉ ତୁମ ଭଳି ପ୍ରସିଦ୍ଧ ମହାତ୍ମା ଭକ୍ତ ଯଦି ଆସିଗଲ, ତାହେଲେ କୁଆଡ଼େ ଯିବ? କ'ଣ ଅସୁବିଧା ହେଲା? ଏ ଶବ୍ଦ ହେଉଛି ମାତାଶ୍ରୀ, ଠିକ୍ ଅଛି, ତୁମେ ଯେଉଁ ଯେଉଁ ସ୍ଥାନରେ ସାଧନା କରିବ, ସେଇ ସେଇ ସ୍ଥାନରେ ମୁଁ ଶବ୍ଦ ହେବି ନାହିଁ। ପ୍ରତିଜ୍ଞା କଲେ ଧ୍ରୁବ, ସେଇ ସେଇ ସ୍ଥାନରେ ବସିଲେ। ଏବେ ବି ଯିବେ ହରିଦ୍ୱାର, ସ୍ୱର୍ଗାସନକୁ ଯିବେ, ଗୀତା ଭବନକୁ ଯିବେ, ଦେଖିବେ ସବୁ ଜାଗାରେ ଗଙ୍ଗା କଲରବ କରୁଥାନ୍ତି, କିନ୍ତୁ ସେଇ ଏବେ ମଧ୍ୟ ସ୍ୱର୍ଗାସନରେ ଶାନ୍ତ ଅଛନ୍ତି। ଯେଉଁ ଯେଉଁ ସ୍ଥାନରେ ଆପଣ ଶାନ୍ତ ଦେଖିବାକୁ ପାଇବେ ଆଜିକା ଡେଟ୍ରେ ମଧ୍ୟ, ତାହା ଧ୍ରୁବଙ୍କର ତପସ୍ୟା, ମାନେ ସେଇ ସାଧନାର ସ୍ଥଳୀ ଦେଖାଯାଏ, ବୋଲାଯାଏ। ଆଜି ମଧ୍ୟ ଧ୍ରୁବଙ୍କର ସେଇ ସ୍ଥାନ ରହିଛି। ଗଙ୍ଗା ମାତାଙ୍କର ପ୍ରସନ୍ନତାରେ ଧ୍ରୁବ ସାଧନ କଲେ, ଭଜନ କଲେ, ମହାତ୍ମା ମାନଙ୍କର ସହିତ ଖୁବ୍ ସତ୍ସଙ୍ଗ କଲେ।
ସତ୍ସଙ୍ଗ କରି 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 ତାଙ୍କର ସମୟ ଯେତେବେଳେ ଆସିଗଲା, ସେହି ସମୟରେ ଧ୍ରୁବ କ'ଣ କରିବେ? ଆସିଗଲା ଉପରୁ ଦେଖିଲେ, ଆକାଶକୁ ଦେଖିଲେ, ସଦଦର୍ଶ ବିମାନାଗ୍ରମ ନଭସୋ ବ୍ୟତର ଧ୍ରୁବ ବିଭ୍ରାଜୟ ଦଶ ଦିଶୋ ରାକାପତିମିବୋଦିତମ। ଧ୍ରୁବ ଦେଖିଲେ ଏକ ବହୁତ ବଡ଼ ଜେଜଲ୍ୟମାନ ଏକ ସୂର୍ଯ୍ୟ ଭଳି ବିମାନ ଆସୁଛି। ସେଥିରେ ଭକ୍ତମାନେ ସୁନନ୍ଦ ନନ୍ଦ ଆଦି ପାର୍ଷଦମାନେ ଅଛନ୍ତି। ଧ୍ରୁବଙ୍କର ସମ୍ମୁଖରେ ଉପସ୍ଥିତ ହେଲା। ଆକାଶ ମାର୍ଗରେ ବିମାନଟା ଥାଏ। ଧ୍ରୁବକୁ ଆଦି ଆଜ୍ଞା କଲେ, ହେ ଭକ୍ତରାଜ ଧ୍ରୁବ, ଭଗବାନ ତୁମକୁ ନେବା ପାଇଁ ଆମକୁ ପଠେଇଛନ୍ତି, ଚାଲନ୍ତୁ ଯିବା। ସେହି ସମୟରେ ଧ୍ରୁବଙ୍କୁ ହର୍ଷ ବି ଲାଗିଲା ଆରୁ ଦୁଃଖ ମଧ୍ୟ ଲାଗିଲା। ହର୍ଷ ଏଥିପାଇଁ ଲାଗିଲା ଯେ ଭଗବାନ ଡାକିଛନ୍ତି, ମୁଁ ନିଶ୍ଚିତ ଯିବି ଧାମକୁ। କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି, ଏପଟେ ସତ୍ସଙ୍ଗ ଛୁଟିଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସତ୍ସଙ୍ଗ ଏବଂ ଭଗବାନ ଉଭୟ କେଉଁଟାକୁ ଛାଡ଼ି ହୁଏ ନାହିଁ। କିନ୍ତୁ ଯେହେତୁ ଭଗବାନଙ୍କର ଧାମକୁ ଯିବାର ଅଛି, ଧ୍ରୁବ ଆଜି ଦୁଃଖିତ ହେଇଗଲେ, ସତ୍ସଙ୍ଗ ମିଳିବ ନାହିଁ। ମହାତ୍ମା ମାନେ ମଧ୍ୟ ଦୁଃଖୀ ହେଇଗଲେ ଏବଂ ହର୍ଷ ହେଇଗଲେ। ହେ ଧ୍ରୁବ, ତୁମ ଭଳି ଭକ୍ତ ଥିଲେ ବୋଲି ସତ୍ସଙ୍ଗ କରୁଥିଲୁ, ଆଜି ତୁମ ଭଳି ଭକ୍ତ ଯଦି ଭଗବାନଙ୍କର ପାଖକୁ ଯାଉଛନ୍ତି, ଆନନ୍ଦ ବି ଲାଗୁଛି। କାହିଁକି ନା ଆଜି ବହୁତ ସୁନ୍ଦର କଥା ଧ୍ରୁବ, ନିଶ୍ଚିତ ଭାବରେ ତୁମେ ଯାଅ। ରାମ ବୁଲାବା ଭେଜିଆ କବୀରା ରୋଏ, जो सुख सतसंग में सो न वैकुंठ में होए, सो न वैकुंठ में होए। ଧ୍ରୁବ ଆଜି କ୍ରନ୍ଦନ କଲେ, ମହାତ୍ମାମାନଙ୍କୁ ପ୍ରଣାମ କଲେ। ଆଉ ସେଇ ସମୟରେ ଧ୍ରୁବ ଯେମିତି ବିମାନ ଆଡ଼କୁ ଅନେଇଲେ, ଏହି ସମୟରେ ମୃତ୍ୟୁର୍ମୂର୍ଦ୍ଧ୍ନି ପଦମ ଦତ୍ତ୍ୱା, ସାଙ୍ଗେ ସାଙ୍ଗେ ଯମରାଜ ଆସିକରି ପହଞ୍ଚିଗଲେ। କହିଲେ, ଆରେ ଧ୍ରୁବଜୀ ମହାରାଜ, ଦଣ୍ଡବତ, ଏହା ହେଉଛି ମର୍ତ୍ତ୍ୟଲୋକ ପ୍ରଭୁ, ଆଉ ମର୍ତ୍ତ୍ୟଲୋକକୁ କେହି ମୋତେ ଅତିକ୍ରମଣ କରି ଆଜି ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ସେଥିପାଇଁ ଆପଣ କେମିତି ବା ମୋତେ ଛାଡ଼ିକି ଯିବେ? ମୋତେ ଆପଣ କେବଳ ଟିକେ କୃପା କରନ୍ତୁ। ମୁଁ ଜାଣିଛି ଏଇ ବିମାନଟା ପୃଥିବୀରେ ସ୍ପର୍ଶ ହେବ ନାହିଁ, ଆଉ ଆପଣଙ୍କୁ ଚଢ଼ିବା ପାଇଁ ମଧ୍ୟ ଅସୁବିଧା ହେବ। ସେଥିପାଇଁ ମୁଁ ମୋର ପ୍ରଭାବ ଦେଖାଇବା ପାଇଁ ମୁଁ ଆପଣଙ୍କର ପାଖକୁ ଆସିନାହିଁ। ମୁଁ ଆସିଛି ଆପଣ ସୁନ୍ଦର ଭାବରେ ଚଢ଼ିପାରିବେ ସିଢ଼ିର ବ୍ୟବସ୍ଥା କରିବା ପାଇଁ ଆସିଛି। ଆଉ କେମିତି ସିଢ଼ିର ବ୍ୟବସ୍ଥା କରିବି? ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି। ଯମରାଜ କହୁଛନ୍ତି, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି। ଅର୍ଥାତ୍ ମୃତ୍ୟୁ ଦେବତା ଆଜି ଉପସ୍ଥିତ ହେଇ କହୁଛନ୍ତି, ମୁଁ ମୁଣ୍ଡିଆ ମାରିବି ଆପଣଙ୍କୁ, ଆପଣ ମୋତେ ଆଶୀର୍ବାଦ ଦେବେ, ଆଉ ମୋର ପିଠିରେ ଆପଣ ପାଦ ଦେଇ ଏଇ ବିମାନରେ ବସିଯିବେ। ମୃତ୍ୟୁ ମୂର୍ଦ୍ଧ୍ନି ପଦମ ଦତ୍ତ୍ୱା ଆରୁରୋହାଦ୍ଭୁତମ ପଦମ। ବୃନ୍ଦାବନ ବିହାରୀ ଲାଲ କି ଜୟ। ଧ୍ରୁବ ଯେମିତି ବସିଗଲେ ବିମାନରେ, ସେ ସମୟରେ ଭଗବାନଙ୍କର ପାର୍ଷଦମାନେ ଭଜନ କୀର୍ତ୍ତନ ଆରମ୍ଭ କରିଦେଲେ। ଧ୍ରୁବଙ୍କର ମନରେ ଦୁଃଖ ହେଲା ଯେ ପ୍ରକୃତରେ ମୋର ମା ସୁନୀତିଙ୍କୁ ମୁଁ ଛାଡ଼ିକରି କେମିତି ଯିବି? ଯେଉଁ ମା ଆଜି ମୋତେ ଭଗବତ ଭକ୍ତିର ଶିକ୍ଷା ଦେଲେ, ସେହି ମାଆଙ୍କୁ ଛାଡ଼ିକରି ଯିବାଟା ଠିକ୍ ନୁହେଁ। ମୋର ମା କ'ଣ କରୁଥିବେ? ବିମାନ ତ ଆସିଗଲା, ମାଆର ଦର୍ଶନ ବି ହେଇପାରିଲା ନାହିଁ, କେମିତି ବା ମୁଁ ଯିବି? ଏମିତି ଭାବୁଥିଲା ସମୟରେ ପାର୍ଷଦମାନେ କହିଲେ, ଆରେ ଧ୍ରୁବ, ଯେଉଁପରି ମାତା ତୁମେ ପାଇଛ ଆଉ ସେଇ ମାତା ଯେମିତି ତୁମ ଭଳି ପୁତ୍ର ପାଇଛନ୍ତି, ପ୍ରକୃତରେ ସେହି ପୁତ୍ର ଧନ୍ୟ, ସେଇ ମାତା ମଧ୍ୟ ଧନ୍ୟ। କାହିଁକି ନା ତୁମ ପାଇଁ ଆଜି ତୁମର ମାତା ମଧ୍ୟ ସେଇ ବୈକୁଣ୍ଠ ଧାମର ଅଧିକାରୀ। ଦେଖ ଟିକେ ଆଗକୁ, ଯେମିତି ଟିକେ ଦୂରକୁ ଦେଖିଲା ବେଳକୁ ସୁନୀତିଙ୍କୁ ମଧ୍ୟ ସେମିତି ବିମାନ ଆସିଛି, ଆଉ ସେମିତି ବିମାନରେ ସୁନୀତି ମଧ୍ୟରେ ବସିଛନ୍ତି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ଆଉ ସୁନୀତିଙ୍କୁ ମଧ୍ୟ ଧ୍ରୁବଙ୍କର ସହିତ ସେଇ ଧ୍ରୁବପଦକୁ ନେବାକୁ ଲାଗୁଛନ୍ତି। ଯେମିତି ଦୁଇଟି ବିମାନ ଉଡ଼ିବାକୁ ଲାଗିଲା ପୃଥିବୀ ମଣ୍ଡଳରୁ, ସେତେବେଳେ ଦେବର୍ଷି ନାରଦ ପ୍ରଚେତାମାନଙ୍କର ସଭାରେ ବସିକରି ଯଜ୍ଞ କରୁଥାନ୍ତି। ଯେତେବେଳେ ଦେଖିଦେଲେ ଧ୍ରୁବଙ୍କର ବିମାନ ଯାଉଛି, ଯଜ୍ଞ କର୍ମ ବନ୍ଦ କରିଦେଲେ ଆଉ କହିଲେ, ଆରେ ପ୍ରଚେତାମାନେ ଶୁଣ, ଏ ଯେଉଁ ବିମାନ ଯାଉଛି ଟିକେ ଦେଖୁଛ? ହଁ, ଏଇ ବିମାନରେ ସାକ୍ଷାତ କିଏ ଅଛି ଜାଣିଛ? କ୍ରେଡ଼ିଟ୍ ନେବେ ନା। ଏବେ ନାରଦ କହୁଛନ୍ତି, ଏଇ ବିମାନରେ ଆଉ କେହି ନୁହେଁ, ଏଇ ବିମାନରେ ମୋର ଶିଷ୍ୟ ଧ୍ରୁବ ଅଛନ୍ତି। ଆଜି ସେଇ ଧ୍ରୁବଙ୍କୁ ଦେଖ, ଆଗରେ ଅଛନ୍ତି ସୁନୀତି। ସେ ସୁନୀତିଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି ଯେ ଏମିତି ସୃଷ୍ଟିରେ ସୁନୀତି ଭଳି ନାରୀ ନ ଭୂତ ନ ଭବିଷ୍ୟତି। ପ୍ରକୃତରେ ମୁଁ ତ ଧ୍ରୁବଙ୍କର ମହିମା ଗାଇବା କଥା, କିନ୍ତୁ ଧ୍ରୁବଙ୍କର ମହିମା ତ ପରେ ଗାଇବି, କିନ୍ତୁ ଏବେ ପ୍ରଥମରେ ମୁଁ ସୁନୀତିଙ୍କର ମହିମା ଗାଇବା କଥା, ଯିଏ ନିଜର ପୁତ୍ରକୁ 5 ବର୍ଷରୁ ଭଗବାନଙ୍କୁ ଅର୍ପଣ କରିଦେଇପାରିଲା, ସେମିତି ମା ବନ୍ଦନୀୟା ଅଟନ୍ତି। ଆଉ ଜାଣିଥାଅ, ସେଇ ସୁନୀତିଙ୍କର ପାଇଁ ଧ୍ରୁବ ଆଜି ନୁହେଁ, ମୋ ପାଇଁ ମଧ୍ୟ, ମୁଁ ଆଉ ସୁନୀତି ମିଶି ଏ ଧ୍ରୁବଙ୍କୁ ବିଷ୍ଣୁ ପଦ ପ୍ରଦାନ କଲୁ। 5 ବର୍ଷ ହେଇଥାଏ ଧ୍ରୁବକୁ, ଆଉ ହୃଦୟରେ ଦୁଃଖ ଥିଲା ଧ୍ରୁବର। ଜଙ୍ଗଲରେ ମୋତେ ଭେଟିଥିଲେ, ଆଉ ଜଙ୍ଗଲରେ ମୁଁ କେତୋଟି ଛୋଟ ଛୋଟ ପ୍ରାଣାୟାମ ଆଦି ବତେଇଦେଲି ଯେ ସେଥିରେ ଦେଖ କେତେ ବଡ଼ ଆଜି ପଦବୀ ପାଉଛନ୍ତି। ଆଉ ଜାଣିଛ, ଏତେ ବଡ଼ ସଂସାରରେ ଯେତେ ମଧ୍ୟ କ୍ଷତ୍ରିୟ ହେଇଛନ୍ତି, ହେବେ ବା ହେଇଥିଲେ, କେହି ମଧ୍ୟ ଧ୍ରୁବଙ୍କର ଭଳି 5 ବର୍ଷରେ ଭଗବତ ପ୍ରାପ୍ତି କରିନାହାନ୍ତି। ଧନ୍ୟ ସେଇ ଧ୍ରୁବ। ଆଜି ଧ୍ରୁବଙ୍କର ଗୁରୁ ହେଉଛନ୍ତି ନାରଦ, ଆଉ ନାରଦ ହେଉଛନ୍ତି ଧ୍ରୁବଙ୍କର ଗୁରୁ, ଆଉ ଧ୍ରୁବ ହେଲେ ନାରଦଙ୍କର ଶିଷ୍ୟ। କିନ୍ତୁ ଶିଷ୍ୟ ଗୁରୁର ମହିମା ଗାଆନ୍ତି, ସାରା ସୃଷ୍ଟିରେ ଏହା ହିଁ ପରମ୍ପରା ଅଟେ। କିନ୍ତୁ ଯେତେବେଳେ ଶିଷ୍ୟର ମହିମା ଗୁରୁଦେବ ଗାଇ ଦିଅନ୍ତି, ସେତେବେଳେ ସେଇ ଶିଷ୍ୟଙ୍କର ଶିଷ୍ୟତା ବହୁତ ଶ୍ରେଷ୍ଠ ଅଟେ। ନାରଦ ଗାନ କରୁଛନ୍ତି ସୁନ୍ଦର ଭାବରେ 3ଟି ଶ୍ଲୋକରେ ଧ୍ରୁବ ଚରିତ୍ରକୁ ବିରାମ ଦେଇକରି ଆଜି ମୈତ୍ରେୟ ମୁନି କହୁଛନ୍ତି ନାରଦଙ୍କର ସ୍ତୁତି। ନୂନಂ ସୁନୀତେ ପତି ଦେବତାୟା ତପ ପ୍ରଭାବସ୍ୟ ସୁତସ୍ୟ ତାಂ ଗତିಂ ଦୃଷ୍ଟ୍ୱାଭ୍ୟୁପାୟାନ୍ ଅପି ବେଦବାଦିନୋ, ଦୃଷ୍ଟ୍ୱାଭ୍ୟୁପାୟାନ୍ ଅପି ବେଦବାଦିନୋ ନୈବାଧିଗନ୍ତୁ ପ୍ରଭବନ୍ତି କିಂ ନୃପାଃ। ଶ୍ରୀକୃଷ୍ଣ
Krishna Govinda Hare Murari, He Nath Narayan Vasudeva, He Nath Narayan Vasudeva, He Nath Narayan Vasudeva.
यः ପଞ୍ଚବର୍ଷो ଗୁରୁଦାରବାକ୍ଷରୈର୍ଭିନ୍ନେନ ୟାତୋ ହୃଦୟେନ ଦୂୟତା ବनं ମଦାଦେଶं କରୋଜିतं ପ୍ରଭୋ, ବनं ମଦାଦେଶं କରୋଜିतं ପ୍ରଭୋ, ଜିଗାୟ ତଦ୍ଭକ୍ତ ଗୁଣୈ ପରାଜିତଂ।
Krishna Govinda Hare
Hare Murari
He Nath Narayan Vasudeva, He Nath Narayan Vasudeva, He Nath Narayan Vasudeva.
Yana Vasudev यः क्षत्रबन्धुर्भुवि ତସ୍ୟାଧିରୂଢ଼ ମନମାରୁରୋକ୍ଷେ ଦପି ବର୍ଷଭୋଗୈ ଷଟ୍ ପଞ୍ଚବର୍ଷୋ ୟଦୟୁର୍ଭଲ୍ପୈ ଷଟ୍ ପଞ୍ଚବର୍ଷୋ ୟଦୟୋର୍ଭିୟଲ୍ପୈ ପ୍ରାସାଦ୍ୟ ବୈକୁଣ୍ଠ ମବାପ ତତ୍ପଦಂ ପ୍ରାସାଦ।
Govinda Hare Murari, He Nath Narayan Vasudeva, He Nath Narayan Vasudeva, He Nath Narayan Vasudeva.
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେ ପ୍ରଚେତା ମାନେ ଶୁଣ, ଏ ପ୍ରକାର ମହିମା ଗାନ କଲେ ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି, ଧନ୍ୟ ସେହି ଧ୍ରୁବଙ୍କର ଚରିତ୍ର। ଯେଉଁମାନେ ଏଇ ପ୍ରସନ୍ନ ଚିତ୍ତରେ ଶ୍ରବଣ କରିବେ, କହିବେ, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିବେ। ଏମିତି ଅଦ୍ୱିତୀୟ ଚରିତ୍ର ଧ୍ରୁବ ଚରିତ୍ର କହି ମୈତ୍ରେୟ ମୁନି ବିଦୁରଙ୍କୁ କହିଲେ, ଜାଣିଛ ମୈତ୍ରେୟ, ଆଉ 10 ମିନିଟ୍ କହିବା, ବେଶୀ ତ ନାହିଁ, 11ଟା ପାଖାପାଖି ହେଇଯିବା, କାଲି ଫେର ପୁଣି ଆରମ୍ଭ କରିବା ଟାଇମ୍ରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେ ମୈତ୍ରେୟ, ହେ ବିଦୁର ଶୁଣ, ପ୍ରକୃତରେ ସେଇ ଧ୍ରୁବଙ୍କର ବଂଶରେ ଜଣେ ପରମ ବିଦ୍ୱାନ ରାଜା ହେଲେ, ଯାହାଙ୍କର ନାମ ଥିଲା ପରମ ଧର୍ମାତ୍ମା ଥିଲେ ସେ। ଆଉ ସେ ପ୍ରକୃତିରେ ଏତେ ପ୍ରତିଷ୍ଠିତ ଧର୍ମାତ୍ମା ରାଜା, ପ୍ରକୃତି ତାଙ୍କର ଜୀବନଚର୍ଯ୍ୟା କେତେବେଳେ ବହୁତ ସୁନ୍ଦର ଚରିତ୍ର। ରାଜାଙ୍କର ନାମ ହେଲା ରାଜା ଅଙ୍ଗ। ଅଙ୍ଗ ବହୁତ ଧର୍ମାତ୍ମା ଥିଲେ। ତାଙ୍କର ପତ୍ନୀଙ୍କର ଦିବ୍ୟ ଚରିତ୍ର ମାନ ଅଛି, ତାଙ୍କର ସୁନ୍ଦର ସୁନ୍ଦର ଚରିତ୍ର ଅଛି ଅଙ୍ଗ ରାଜାଙ୍କର। ଭାଗବତରେ ତ ସାଙ୍କେତିକ ରୂପରେ ଦିଆଯାଇଛି, କିନ୍ତୁ ପୁରାଣମାନଙ୍କରେ ଏ ଚରିତ୍ରର ବିସ୍ତାର ଅଛନ୍ତି। ଆଉ ଅଙ୍ଗ ରାଜାଙ୍କର ପୁତ୍ର ହେଉନଥିଲେ। ସେଇ ଅଙ୍ଗ ରାଜା ନିଜର ପତ୍ନୀଙ୍କର ସହିତ ଅନେକ ଧର୍ମରେ ନିଷ୍ଠା ପୂଜା ପାର୍ବଣ୍ୟ କଲେ, କିନ୍ତୁ ଶେଷରେ ପୁତ୍ରେଷ୍ଟି ଯଜ୍ଞ କଲେ। ଆଉ ପୁତ୍ରେଷ୍ଟି ଯଜ୍ଞ ତ କଲେ, ପୁତ୍ରେଷ୍ଟି ଯଜ୍ଞରେ ଗୋଟେ ପୁତ୍ର ଜନ୍ମ ହେଲେ, ଯାହାଙ୍କର ନାମ ହେଲା ବେନ। ବେଣ ଏମିତି ଏକ ରାଜା ହେଲେ। କାହିଁକି ସେ ବେଣ ଏମିତି ଦୁଷ୍ଟାତ୍ମା ହେଲେ? ବହୁତ ବଡ଼ ଦୁଷ୍ଟ ହେଲେ, ବହୁତ ବଡ଼ ଦୁଷ୍ଟ। ଭାଗବତରେ ସବୁଠାରୁ ବେଶୀ ଦୁଷ୍ଟ ଥିଲେ ବେଣ, ରାଜା ବେଣ। ତାଙ୍କର ଚରିତ୍ର ଦେଖିବେ ବହୁତ ସୁନ୍ଦର, ମାନେ ଏତେ ଡରିଯିବେ ଶୁଣିଲେ। ଛୋଟ ଛୋଟ ସମୟରୁ ଛୁଆମାନଙ୍କୁ ଧନୁରେ ମାରି ଦିଅନ୍ତି, କୂଅରେ ପକାଇ ଦିଅନ୍ତି, କାହାର ମୁଣ୍ଡ ଠେସି ଦିଅନ୍ତି, ନାନା ପ୍ରକାର ଅତ୍ୟାଚାର କରିବାକୁ ଲାଗିଲେ। ଯେଉଁଥିକି ବେଣ ରାଜା, ବେଣଙ୍କର ସ୍ୱଭାବରେ ରାଜା ଅଙ୍ଗ ଦୁଃଖିତ ହେଲେ ଏବଂ ସେହି ସମୟରେ ବେଣ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସେ ଏତେ ପ୍ରକାର ଭାବରେ ଦୁର୍ବ୍ୟବହାର ମାନେ କଲେ ଯେ ରାଜା ଅଙ୍ଗ ଧର୍ମାତ୍ମା ହେଇଥିବାରୁ ସେ କାହାକୁ କିଛି ନ କହିକିରି ସେ ନିଜର ରାଜ୍ୟରେ ହିଁ ଗୋଟେ ଗୁମ୍ଫାରେ ଯାଇକି ଲୁଚିଗଲେ। ସମସ୍ତ ସୈନ୍ୟମାନେ ଖୋଜିଲେ, ରାଜା ଅଙ୍ଗକୁ ପାଇଲେ ନାହିଁ। ସେହି ସମୟରେ ରାଜା ଅଙ୍ଗ ଗୁମ୍ଫା ଭିତରେ ଥାଇକିରି ସଂସ୍କୃତ ଦୁଇଟି ଶ୍ଲୋକରେ ଦେଖିବେ, ପଢ଼ିବେ, ସୁନ୍ଦର ଗୀତ ଗାଇଛନ୍ତି। କେଉଁ ଗୀତ? ଦୁଃଖରେ ପଡ଼ିକିରି ଗୀତ ଗାଇବା, ଏହା ଅଦ୍ଭୁତ ଗୀତ ଅଟେ। ଦୁଃଖରେ ପଡ଼ିଲେ କହିଲେ, ପ୍ରକୃତରେ ସଂସାରରେ ପୁତ୍ର ଜନ୍ମ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଭଗବାନଙ୍କର ବହୁତ ଅଶେଷ କୃପା ହେଇଛି। କାହିଁକିନା ପୁତ୍ର ଜନ୍ମ କଲେ ଏବଂ ପୁତ୍ର ଯଦି ଦୁଷ୍ଟ ହେଇଯାଏ, ସେଇ ଦୁଷ୍ଟ ପୁତ୍ରରୁ ଯେଉଁ ଯନ୍ତ୍ରଣା ମିଳେ ତାହା ଅବର୍ଣ୍ଣନୀୟ ଅଟେ। ଆଉ ଯଦି ପୁତ୍ର ଜନ୍ମ ବି କରିଦେଲ ଆର୍ ସୁପୁତ୍ର ହେଇଗଲା, ସୃଷ୍ଟିର ସବୁଠାରୁ ଭଲ ପୁତ୍ର ଯଦି ହେଇ ବି ଗଲା, ତାହେଲେ ମଧ୍ୟ ଦୁଃଖ ବହୁତ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ସୁପୁତ୍ରରେ ମଧ୍ୟ ଦୁଃଖ ଅଛି ଆଉ କୁପୁତ୍ରରେ ମଧ୍ୟ ଦୁଃଖ ଅଛି। ସୁପୁତ୍ରରେ କ'ଣ ଦୁଃଖ ଅଛି? ସୁପୁତ୍ର ଯଦି ପିତା ମାତାଙ୍କର ଆଜ୍ଞାକୁ ଅବମାନନା କଲା ନାହିଁ, ଅକ୍ଷରେ ଅକ୍ଷରେ କଥା ମାନିଲା, ମାତା ପିତାଙ୍କର ମନକୁ ବିଚାର କରିକିରି କଥାବାର୍ତ୍ତା କଲା, ବ୍ୟବହାର କଲା, କେବେ ମଧ୍ୟ ଅସୁବିଧା କଲା ନାହିଁ, ତାହେଲେ ମଧ୍ୟ ସେ ପୁତ୍ର ଦୁଃଖ ଦେଇଥାଏ। କେଉଁ ଦୁଃଖ ଦେଇଥାଏ? ପିତା ମାତାଙ୍କୁ ଘରେ ସବୁ ସୁବିଧା କରିଦିଏ। ବାପା ମା ତୁମେ ଘରୁ କୁଆଡ଼େ ଯିବ ନାହିଁ, କେଉଁ ସତ୍ସଙ୍ଗ ଯିବ, ଦେହ ପାହା ବିଗିଡ଼ି ଯିବ ତୁମର, କେଉଁଠି ବସିପାରିବ 2-3 ଘଣ୍ଟା, ଯାଅ ନାହିଁ। ପୁତ୍ର ବଧୂ ସାଙ୍ଗରେ ପୁତ୍ର ସେବା କରିବାକୁ ଲାଗିଯିବେ। ଆଉ ଏମିତି ମୋହରେ ଗ୍ରସିତ କରିଦେବେ ଯେ ସେ ସୁପୁତ୍ର ମଧ୍ୟ ଆଉ ସେଇ ପିତାମାତାଙ୍କର ଭଗବତ କଲ୍ୟାଣରେ କାର୍ଯ୍ୟକାରୀ ହେଇପାରିବେ ନାହିଁ। ପିତାମାତାଙ୍କୁ ଭଗବତ କର୍ମ କରିବାକୁ ଆଉ ଦେବେ ନାହିଁ ସେ ସୁପୁତ୍ରମାନେ। ସେଥିପାଇଁ ସେ ସୁପୁତ୍ର ମଧ୍ୟ ଦୁଃଖର କାରଣ ଅଟେ। ଆଉ କୁପୁତ୍ର ତ ବହୁତ ଗୋଟେ ପ୍ରକାର ମୁଁ କହିବି ଆଜିକା ଡେଟ୍ରେ କହୁଛନ୍ତି କିଏ? ରାଜା ଅଙ୍ଗ। ସୁପୁତ୍ର ପଛେ ବଦମାସ, କିନ୍ତୁ କୁପୁତ୍ର ଭାରି ଭଲ। କ'ଣ ପାଇଁ? କୁପୁତ୍ର ଯଦି ଘରେ ଲଢ଼େଇ ଝଗଡ଼ା କରି ବସିଲା, ବାଡ଼ି ଠେଙ୍ଗ କରି ବସିଲା, ମା ବାପା କେଉଁଠିକି ଯିବେ? ମଠକୁ ଯିବେ, ପୀଠକୁ ଯିବେ, ମନ୍ଦିରକୁ ଯିବେ, ନଦୀକୁ ଯିବେ, ଭଗବାନଙ୍କର ନାମ ଗାଇବେ। ସେଥିପାଇଁ କୁପୁତ୍ରେ ମାତ୍ର ଏତେ ଲାଭ, ସ୍ୱଜନ ଗୃହେ ଛାଡ଼େ ଲୋଭ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ସୁପୁତ୍ର କୁପୁତ୍ର ବିଚାରେ ମନ ନ ରହେ ତାର ଘରେ।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କଦପତ୍ୟବରं ମନ୍ୟେ ସଦପତ୍ୟାत् ଶୁଚାं ପଦାत् ନିର୍ବିଦ୍ୟେତ ଗୃହାନ୍ ମର୍ତ୍ତ୍ୟୋ ୟତ୍କ୍ଲେଶ ନିବହା ଗୃହା। ପ୍ରକୃତରେ କହୁଛନ୍ତି ସୁପୁତ୍ର ଯଦି ଅଛି ଘରେ, ତାକୁ କୁପୁତ୍ର ବିଚାର କରିକିରି କମ୍ ସେ କମ୍ ବୃନ୍ଦାବନ କି କେଉଁ ତୀର୍ଥ ଯାଇକିରି ଭଜନ ଭକ୍ତି ସାଧୁ ସନ୍ଥ ସଙ୍ଗ କରି ଆସିବା କଥା। ନହେଲେ ବନ୍ଧନରେ ସେ ପୁରା ବାନ୍ଧିଦେବ, ଘରେ ଘରେ ଯୋଗେଇଦେବ, ମା ବୁଆକୁ ସବୁ ସୁବିଧା ଭରିଦେବ, କୋଟି କୋଟି ଟଙ୍କା ଭରିଦେବ, ସବୁ ଯିବା ଆସିବା ବ୍ୟବସ୍ଥା ବନେଇଦେବ। ମା ବାପା ଭାବିବେ ବହୁତ ସୁଖ ପାଉଛି, କିନ୍ତୁ ଭଗବତ ସୁଖରୁ ବଞ୍ଚିତ ହେଇଯିବେ। କିନ୍ତୁ ସେଥିପାଇଁ ସୁପୁତ୍ର ଏବଂ କୁପୁତ୍ର ବିଚାର କଲେ। ଆଉ ରାଜା ଅଙ୍ଗ ସେଇଠାରେ ରହି ଭଗବାନଙ୍କୁ ଭଜନ କରି ସେଇଠି ଭଗବତ ପ୍ରାପ୍ତି କରିଗଲେ। ଅଙ୍ଗ ରାଜା ଦେଖିଲେ, ଏଇ ବେଣ ଦେଖିଲେ, ପିତା ତ ନାହିଁ। ସମସ୍ତ ସଭାସଦ ମନ୍ତ୍ରୀବର୍ଗମାନେ ମିଶିଲେ ଆଉ ବେଣକୁ ସିଂହାସନରେ ବସେଇଦେଲେ। ସିଂହାସନରେ ଯେମିତି ଦୁଷ୍ଟ ଲୋକ ଯେତେବେଳେ ପଦବୀ ପାଇଯାଏ, ଦୁଷ୍ଟ ଲୋକ ଯଦି କେଉଁ ଘରକୁ ପଶି ଆସେ କି ଦୁଷ୍ଟ ଲୋକ କେଉଁ ଜାଗାରେ କାହା ସାଙ୍ଗରେ ରହିଯାଏ, ତାର ଅବସ୍ଥା ଯାହା ହୁଏ ତାର ଦୁଃଖ ନ କହିଲେ ସରେ। ସମସ୍ତ ରାଜା ଯେତେବେଳେ ସମସ୍ତ ପ୍ରଜା ଦେଖିଲେ ସିଂହାସନରେ ବେଣର ଅଧିକାର ହେଇଗଲାଣି, ସିଧା ବେଣ ଯେମିତି ସିଂହାସନରେ ବସିଲା ମାତ୍ରକେ ବେଣ କହିଲା, ନ ୟଷ୍ଟବ୍ୟମ ନ ଦାତବ୍ୟମ ନ ହୋତବ୍ୟମ ଦ୍ୱିଜା କ୍ୱଚିତ। କେହି ମଧ୍ୟ ଦାନ ଦେଇପାରିବ ନାହିଁ, କେହି ପୂଜା ପାର୍ବଣ୍ୟ କରିପାରିବ ନାହିଁ, ଆଉ କେହି ବ୍ରାହ୍ମଣ ଭୋଜନ କରିପାରିବ ନାହିଁ। ଅର୍ଥାତ୍ ସନାତନ ଧର୍ମ ଉପରେ ରାଜା ବେଣ ବେନ୍ ଲଗେଇଦେଲେ। ସବୁ ମହାତ୍ମା ଆସିକିରି ପହଞ୍ଚିଗଲେ, କହିଲେ ଚାଲ ବେଣକୁ ବୁଝେଇବା। ଆଉ ବେଣକୁ ବୁଝେଇବାକୁ ଆସିଲେ ମହାତ୍ମା ମାନେ, ସଭାରେ ବସିଥାନ୍ତି ବେଣ। ସେ ସମୟରେ ବେଣ କହିଲେ, ଆଇ ରାଜା, ଯେତେବେଳେ ଧର୍ମ ତୁମେ ନ କର ଆମେ କହୁନାହୁଁ କିଛି, କିନ୍ତୁ ଅନ୍ୟମାନଙ୍କୁ ଧର୍ମ କରିବାର ସୁଯୋଗ ଦିଅ। ସନାତନ ଧର୍ମକୁ ଏମିତି ତୁମେ ରୋକିପାରିବ ନାହିଁ। ଅନେକ କଥା କହିଲେ। ସେତେବେଳେ ବେଣ କହୁଛି, ତୁମେମାନେ ହେଉଛ ପ୍ରକୃତିରେ ମୂର୍ଖ, ତୁମେମାନେ ଧର୍ମ ଅଧର୍ମକୁ ହିଁ ଧର୍ମ ବୋଲି କହୁଛ। କାହିଁକି ନା ଏତିକି ତୁମେ ମନେ ରଖ, କୋ ଯଜ୍ଞ ପୁରୁଷ ନାମ ଏତ୍ର ଭକ୍ତିଦୃଶୀ। କିଏ ଏମିତି ଯଜ୍ଞ ପୁରୁଷ ଅଛି ତୁମେ ତାକୁ ଭକ୍ତି କରୁଛ ଜାଣିଛ? ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ଶଙ୍କର, ବିଷ୍ଣୁ, ଯେତିକି ଯାହା ଦେବତା, ଏସବୁ ସର୍ବଭୂତ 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 ସର୍ବଦେବ ମୟ ନୃପ, ଏ ସମସ୍ତେ ରାଜାଙ୍କର ଦେହରେ ଥାନ୍ତି। ସେଥିପାଇଁ ରାଜା ହିଁ ଭଗବାନ, ରାଜା ହିଁ ଦେବତା, ରାଜା ହିଁ ବରୁଣ, ରାଜା ହିଁ ଇନ୍ଦ୍ର, ରାଜା ହିଁ ବ୍ରହ୍ମା। ସେଥିପାଇଁ ତୁମେ ସମସ୍ତେ ଆଜିଠାରୁ କେହି ମଧ୍ୟ ଆଉ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ରାମ ରାମ ନମଃ, କିଏ ରାମ ରାମ କେହି କରିବ ନାହିଁ। ଆଜିଠାରୁ ସମସ୍ତେ ଓମ୍ ବୈନାୟ ନମଃ, ଓମ୍ ବୈନାୟ ନମଃ କହିବା ଆରମ୍ଭ କର। ଏମିତି ଏମିତି କହିଦେଲା, ସମସ୍ତ ମହାତ୍ମାଙ୍କର ମୁଣ୍ଡ ବିଗିଡ଼ିଗଲା। ଏବଂ ସେହି ସମୟରେ ସମସ୍ତ ମହାତ୍ମା କ'ଣ କଲେ? ହନ୍ୟତାମ ହନ୍ୟତାମ ଏଷଃ ପାପଃ ପ୍ରକୃତି ଦାରୁଣ। ଗୋଟିଏ ଅଭିଶାପରେ ବେଣ ସିଂହାସନରୁ ଧଳେ ପଡ଼ିଗଲେ, ଗୋଟିଏ ଅଭିଶାପରେ ତଲେ ପଡ଼ିଗଲେ, ତତ୍କ୍ଷଣାତ୍ ମୃତ୍ୟୁ ହେଇଗଲା। ଆରେ ଆରେ, ରାଜା ନାହିଁ, କ'ଣ କରିବା? ପୁନର୍ବାର ମହାତ୍ମା ମାନେ କୃପା କଲେ ଏବଂ ସେଇ ମହାତ୍ମା ମାନଙ୍କର ପ୍ରଭାବରେ କ'ଣ ହେଲା? ମନ୍ଥନ କରାଗଲା ଶରୀରକୁ। ଶରୀରକୁ ମନ୍ଥନ ଯେତେବେଳେ କରାଗଲା, ସେ ଶରୀରରୁ ଗୋଟେ ସୁନ୍ଦର ଗୋଟେ କଳା ପୁରୁଷ ପ୍ରକଟ ହେଇଗଲା। ନିଷିଦ, ଅର୍ଥାତ୍ ଏଠି ବସିଥାଅ, ବସିଥାଅ, ମୋତେ କିଛି କରିବାକୁ ଦିଅ ନା, ବସିଥାଅ, ତୁମର କାମ କିଛି ନାହିଁ। ଠିକ୍ ଅଛି କହିଲେ। ପୁନର୍ବାର ମନ୍ଥନ କଲେ ଶରୀରକୁ। ଯେତେବେଳେ ପୁନର୍ବାର ମନ୍ଥନ କଲେ, ବେଣଙ୍କର ଶରୀରରୁ ଦୁଇଟି, ଗୋଟିଏ ଅଙ୍ଗରୁ ଅର୍ଚି ରାଣୀ ବାହାରିଲେ ଏବଂ ଗୋଟିଏ ଅଙ୍ଗରୁ ଭଗବାନ ପୃଥୁଙ୍କର ଆବିର୍ଭାବ ହେଇଗଲା। ବୋଲ ଭଗବାନ ପୃଥୁ ମହାରାଜ କି ଜୟ। ଆସନ୍ତା ଭଗବାନ ପୃଥୁଙ୍କର ଅଦ୍ଭୁତ ଚରିତ୍ର। ବୋଲ ପୃଥୁଜୀ ମହାରାଜ କି ଜୟ। ପୃଥୁ ଏବଂ ଅର୍ଚି ସାକ୍ଷାତ ପୃଥୁଙ୍କର ସମ୍ପୂର୍ଣ୍ଣ ଶରୀରକୁ ଦେଖିଲା ମାତ୍ରକେ ବିଷ୍ଣୁଙ୍କୁ ଦେଖିଲେ ଯାହା, ପୃଥୁଙ୍କୁ ଦେଖିଲେ ତାହା। ମହାତ୍ମା ମାନେ ବୁଝିଗଲେ ଏ ହେଉଛନ୍ତି ସାକ୍ଷାତ ପରାତ୍ପର ପରମ ବ୍ରହ୍ମ। ଆଉ ଅର୍ଚି ହେଉଛନ୍ତି କେହି ନୁହେଁ, ସାକ୍ଷାତ ଶ୍ରୀ ଲକ୍ଷ୍ମୀ ଦେବୀ ଅଟନ୍ତି। ସେଥିପାଇଁ ଆଜି ଲକ୍ଷ୍ମୀ ଏବଂ ନାରାୟଣ ଏଇ ସିଂହାସନରେ ବସିବା ପାଇଁ ଆସିଛନ୍ତି କହି ସମସ୍ତେ ସିଂହାସନରେ ବସେଇଦେଲେ। ସୁତ ମାଗଧ ବନ୍ଦୀଜନମାନେ ସ୍ତୁତି କଲେ, ଗନ୍ଧର୍ବ ଅପ୍ସରା ନୃତ୍ୟ କଲେ, ଆକାଶରେ ସମ୍ପୂର୍ଣ୍ଣ ପ୍ରକୃତି ମଣ୍ଡଳ ସୁଶୋଭିତ ହେବାକୁ ଲାଗିଲା। କିନ୍ତୁ ଦୁଃଖର କାରଣ ହେଲା ପ୍ରଜାମାନେ ସମସ୍ତେ ଦୁଃଖୀ ଥିଲେ। ପୃଥିବୀ ସବୁକିଛି ରସକୁ, ସବୁକିଛି ଅନ୍ନକୁ ଗ୍ରହଣ କରିନେଇଥିବାରୁ ପ୍ରଜାମାନଙ୍କୁ ଦୁଃଖ ହେଉଥିଲା। ପ୍ରଜାମାନେ ଆସି ଆଜି ଏବେ ପ୍ରଜାମାନେ ସମସ୍ତେ ପୃଥୁଙ୍କୁ ନିବେଦନ କରିବେ। ଆମେ ଆସନ୍ତା ଅଧିବେଶନରେ ଆସନ୍ତାକାଲି ତାର ବିଚାର କରିବା। ଯେତିକି ଚରିତ୍ର ରହିଗଲେ କାଲି ସମାସ କ୍ରମରେ, ଅଭ୍ୟାସ କ୍ରମରେ ଆମେ ଚତୁର୍ଥ ଦିବସ ଏଇଠି ଉପସ୍ଥିତ ହେବା। କୃଷ୍ଣ ଜନ୍ମ ପର୍ଯ୍ୟନ୍ତ କାଲି ଯେମିତି ହେଲେ ଯିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଏଇ ଚରିତ୍ରରୁ ଏଇ ପୃଥୁଙ୍କର ରାଜ୍ୟ ଶାସନ ଆରମ୍ଭ ହେବ। ଏଇଠାରୁ ଆମେ ଆସନ୍ତାକାଲି ବିଚାର କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧା ରମଣ ଲାଲ କି ଜୟ। ଜୟ ଜୟ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ।
श्रीमद् भागवत महापुराण की जय। राधा का नाम अनमोल, बोलो राधे राधे। राधे का नाम अनमोल, बोलो राधे राधे। राधे का नाम अनमोल, बोलो राधे राधे।
राधा का नाम अनमोल, बोलो राधे राधे। राधा का नाम अनमोल, बोलो राधे राधे।
गोकुल में बोले राधे, मधुबन में बोले राधे।
गोकुल में बोले राधे, बोले राधे।
गोकुल में बोले राधे, मधुबन में बोले राधे।
गोकुल में बोले राधे,
आ वृंदावन से आवाज आई राधे राधे। वृंदावन धाम से आवाज आई राधे राधे। राधा का नाम अनमोल, बोलो राधे राधे।
राधा का नाम अनमोल, बोलो राधे।
आ गैया भी बोले राधे, बछड़े भी बोले राधे। गैया भी बोले राधे, बछड़ा भी बोले राधे। कान्हा की मुरली से आवाज आई राधे राधे। राधे का नाम अनमोल, बोलो।
राधे राधे। राधा का नाम अनमोल, बोलो राधे राधे।
कुंजन में बोले राधे, बंसी बट बोले राधे। कुंजन में बोले राधे, बंसी बट बोले राधे। जमुना की धारा से आवाज आई राधे राधे।
राधा का नाम
अनमोल, बोलो राधे राधे।
राधा
जय हो बोल वृंदावन बिहारी लाल की।
बोलो राधे राधे।
कोयल भी बोले राधे, तोता भी बोले राधे। कोयल भी बोले राधे, तोता भी बोले राधे। साधु भी बोले राधे, प्रेमी भी बोले राधे। भक्तों के मुख से आवाज आई राधे राधे।
राधा का नाम अनमोल, बोलो राधे राधे।
जय हो। राधा का नाम अनमोल, बोलो राधे राधे। राधा का नाम अनमोल, बोलो राधे राधे। राधा का नाम अनमोल, राधे राधे। राधा का कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। गले वैजयंती माला, गले में वैजयंती माला, बजावे मुरली मधुर बाला, श्रवण में कुंडल झलकाला। श्री आनंद कंद वृंदावन चंद, मोहन ब्रज चंद, राधिका रमण बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। आरती। गगन सम अंग कांति काली, राधिका चमक रही आली, लतन में ठाढ़े बनमाली, भ्रमर सी अलक कस्तूरी तिलक, चंद्र सी झलक, ललित छवि श्यामा प्यारे की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की।
गिरिधर कृष्ण मुरारी की, श्री गिरिधर कृष्ण मुरारी की।
शीश पे मोर मुकुट बिलसे, देवता दर्शन को तरसे, गगन में सुमन बहुत बरसे, बजे मृग चंद मधुर मृदंग, ग्वालिनी संग, अतुल रति गोप कुमारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। जहाँ से प्रगट भई गंगा, कलुष कलि हरणी श्री गंगा, स्मरण से मोह होत भंगा, बसी शिव शिष जटा के बीच, हरे अघ खिस चरण छवि श्री बनवारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। चमक रही उज्ज्वल तट रेणु, बाज रही वृंदावन वेणु, चहो दिश गोप ग्वाल धेनु, हसत मृदु मंद चांदिनी चंद, कटत भव फंद टेर सुन दीन